ମୁଁ ପ୍ରଦୀପ, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ସେସନ୍ ଆମେ କ'ଣ ଦେଖିବା ନା MCQ power pointer session 2 ବା ଆମର ଭିଡ଼ିଓ 2। ଅଲରେଡ଼ି ଆମେ ଭିଡ଼ିଓ 1ଟାକୁ ଆମେ ଡେଲିଭର କରିସାରିଛୁ, ଆପଣମାନେ ସବୁ ଦେଖିଛନ୍ତି। ତ ଫ୍ରେଣ୍ଡସ୍, ତ ଡେଫିନେଟଲି ଏ 71ରୁ 150 ପର୍ଯ୍ୟନ୍ତ ଆମେ ଯେଉଁ କ୍ୱେଶ୍ଚନ୍ କରି ଡିସ୍କସ୍ କରିବା, ଆପଣଙ୍କୁ ପ୍ରଥମ ଭିଡ଼ିଓ ଭଳିଆ ବି ବହୁତ ହି ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମ ଭିଡ଼ିଓରେ ବି କହିଥିଲି, ତ ପ୍ରଥମ ଭିଡ଼ିଓ ଯେମିତି ଲେନ୍ଦି ହେଇଛି, ଏ ସେକେଣ୍ଡ ଭିଡ଼ିଓ ବି ଆପଣଙ୍କୁ ବହୁତ ଲେନ୍ଦି ହେବ। କାହିଁକିନା ଫ୍ରେଣ୍ଡସ୍, ମୁଁ ଆକୁ ଚେଷ୍ଟା କରିଛି ଯେ ବିଟ୍ ବାଇ ବିଟ୍ ଆପଣମାନଙ୍କୁ ବୁଝିବା ପାଇଁ। ଖାଲି ଯେ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଇଣ୍ଟରଭ୍ୟୁ ଦେଉଛନ୍ତି ସେଇମାନଙ୍କ ପାଇଁ ନୁହଁ, ନର୍ମାଲ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯଦି ଏ ଭିଡ଼ିଓକୁ ଦେଖନ୍ତି, ଡେଫିନେଟଲି ସେମାନଙ୍କର ବହୁତ ହି ଭଲ ନଲେଜ ହେବ। ତ ଫ୍ରେଣ୍ଡସ୍, ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ତ ଭିଡ଼ିଓ ଯେତେବେଳେ ମୁଁ ଆପଣଙ୍କୁ ବନାଉଛି, ସ୍ପେଶିଆଲି ଆପଣମାନଙ୍କ ପାଇଁ ମୁଁ ବନାଉଛି। ତ ପ୍ଲିଜ୍ ଆପଣମାନଙ୍କର ବି ଗୋଟେ ରହୁଛି ଯେ ଆପଣମାନେ ମୋତେ କାଇଣ୍ଡଲି ସପୋର୍ଟ କରନ୍ତୁ ଏବଂ ଏହାକୁ କ'ଣ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ସେସନକୁ ଷ୍ଟାର୍ଟ କରିବା।
Friend, 71 କ'ଣ? To edit the text within the boxes of an organization chart you. ତ ଅର୍ଗାନାଇଜେସନ୍ ଚାର୍ଟ ଭିତରେ ଯେଉଁ ବକ୍ସ ଗୁଡ଼ାକ ଅଛି, ଟେକ୍ସଟ ବକ୍ସ, ସେଇ ଟେକ୍ସଟ ବକ୍ସକୁ ଯଦି ଆମେ କିଛି ଏଡିଟ୍ କରିବାକୁ ଚାହୁଁଛନ୍ତି କିଛି ଟେକ୍ସଟକୁ, ତାହେଲେ ଆମେ କ'ଣ କରିପାରିବା? ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ, select the box and text, then make changes. Okay, ତ ଫ୍ରେଣ୍ଡସ୍, ଏବେ ଆମେ ସେ ଡେମୋ ସ୍ଲାଇଡ୍କୁ ଯିବା। ସେ ଡେମୋ ସ୍ଲାଇଡ୍ରେ ଆମେ ଏଟାକୁ ଟେଷ୍ଟ କରିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ମୋ ଡେମୋ ସ୍ଲାଇଡ୍। ଜଷ୍ଟ ମୁଁ ଆପଣଙ୍କୁ ବୁଝିବା ପାଇଁ ସ୍ଲାଇଡ୍ଟାକୁ ବନେଇଛି, ଛୋଟ ସ୍ଲାଇଡ୍ଟା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯାଆନ୍ତୁ କେଉଁଠିକି? ଇନସର୍ଟକୁ। ଓକେ, ଦେଖନ୍ତୁ, ଇନସର୍ଟ ଟ୍ୟାବ୍କୁ ଯାଆନ୍ତୁ। ଇନସର୍ଟ ଟ୍ୟାବ୍ରେ ଏଇଠି ଦେଖନ୍ତୁ, ଇଲୁଷ୍ଟ୍ରେସନ୍ ଗ୍ରୁପ୍ ଅଛି। ଇଲୁଷ୍ଟ୍ରେସନ୍ ଗ୍ରୁପ୍ରେ ଏଠି ହେଉଛି ସ୍ମାର୍ଟ ଆର୍ଟ। ଏ ସ୍ମାର୍ଟ ଆର୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ମାର୍ଟ ଆର୍ଟ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୁଡ଼ାଏ ଅପସନ୍ ଅଛି। ଲାଇକ୍ ଦେଖନ୍ତୁ, ଏଠି ଅଲ୍ ଅଛି, ସ୍ମାର୍ଟ ଚାର୍ଟ ଲିଷ୍ଟ ଅଛି, ପ୍ରୋସେସ୍ ଅଛି, ସାଇକେଲ ଅଛି, ହାଇରାର୍କି ଅଛି, ରିଲେସନସିପ୍, ମାଟ୍ରିକ୍ସ, ପିରାମିଡ୍, ପିକ୍ଚର। ତ ଆପଣଙ୍କୁ ଏବେ ହାଇରାର୍କି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଏଇ ଯେଉଁ ହାଇରାର୍କି ଅଛି, ହାଇରାର୍କି ଉପରେ କ୍ଲିକ୍ କରନ୍ତୁ। ଓକେ, ହାଇରାର୍କି ଉପରେ କ୍ଲିକ୍ କଲା ପରେ ଏଠି ଏବେ କ'ଣ କରନ୍ତୁ ନା ଓକେ ଅଛି, ଏ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଲା। ଇଏ ହେଉଛି ଆମର କ'ଣ? Organisation chart. Organisation ଚାର୍ଟରେ ଏଠି ହେଉଛି ଆପଣ କ'ଣ ଦେଖନ୍ତୁ, ବକ୍ସ ଅଛି କେତେ ବାଇ ଡିଫଲ୍ଟ ନା ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଅଛି। ଓକେ, ସପୋଜ ମୁଁ କ'ଣ କରୁଛି, ଏଇଟାକୁ ସିଲେକ୍ଟ କଲି। ଦେଖନ୍ତୁ, ଏଇଟା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ଲେଖୁଛି ସପୋଜ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ଚାର୍ଟ ଆମର ହେଇଗଲା। ଏପଟେ ଦେଖନ୍ତୁ, ଯେଉଁ ଟେକ୍ସଟ ପେନ୍ରେ ଏଠି ମୁଁ ସପୋଜ କ୍ଲିକ୍ କରୁଛି। ଏଠି ଆପଣ ଦେଖୁଛନ୍ତି ରୁଟ୍ ୱାନ୍। ଦେଖନ୍ତୁ, ଏଠି ରୁଟ୍ ୱାନ୍, ଏଠି ହେଲା ଆପଣଙ୍କର କ'ଣ? ଇଏ ହେଲା ରୁଟ୍ ଟୁ। ରୁଟ୍ ୱାନ୍, ରୁଟ୍ର ଇଏ ହେଉଛି ଅର୍ଗାନାଇଜେସନ୍ ୱାନ୍, ଇଏ ହେଲା ଅର୍ଗାନାଇଜେସନ୍ ଟୁ, ଅର୍ଗାନାଇଜେସନ୍ ଥ୍ରୀ, ଇଏ ହେଲା କ'ଣ ତା ବ୍ରାଞ୍ଚ। ଓକେ, ତ ଆପଣ କ'ଣ କରିବେ? କ୍ୱେଶ୍ଚିନ୍ ଥିଲା ଯେ ଆମେ କେମିତି ତାକୁ ଏଡିଟ୍ କରିବା। ତ ଫ୍ରେଣ୍ଡସ୍, ଆପଣ ଏ ଜାଗାରେ କ୍ଲିକ୍ କରିକି ଏଡିଟ୍ କରିପାରିବେ ବା ଡାଇରେକ୍ଟ ବକ୍ସରେ କ୍ଲିକ୍ କରିକି ଏଡିଟ୍ କରିପାରିବେ। କେମିତି? ସପୋଜ ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଁ ଆକୁ ବ୍ରାଞ୍ଚ କରିବି। ତ ଏଇଠି ଲେଖନ୍ତୁ, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା ଲେଖିଦେବେ ବ୍ରାଞ୍ଚ। ଓକେ ଫ୍ରେଣ୍ଡସ୍, ବ୍ରାଞ୍ଚ ଲେଖିଦେଲେ। ତ ଏ ଜାଗାରେ ବି ସେମିତି ବ୍ରାଞ୍ଚ ଲେଖିପାରିବେ। ତ ଏଠି ବି ସିଲେକ୍ଟ କରିପାରିବେ। ତାପରେ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଜଷ୍ଟ ଏଠି ବି ମୁଁ ଆଉ ଟିକେ ତାକୁ ନଲେଜ ଦେବାକୁ ଚାହୁଁଛି। ସପୋଜ ଏଇଠି ଦେଖନ୍ତୁ, ଆଡ୍ ସେପ୍ ଅଛି। ଓକେ, ସୋ ଡିଜାଇନର ଏ ଆଡ୍ ସେପ୍ ଅଛି। ଏ ଆଡ୍ ସେପ୍କୁ ଯାଆନ୍ତୁ। ଦେଖନ୍ତୁ, ଆଡ୍ ସେପ୍ରେ ଏଠି ଦେଖନ୍ତୁ, add shape after, add shape before. Okay friends, ତ ସପୋଜ ମୁଁ ଏଇଟାକୁ ସିଲେକ୍ଟ କଲି। ତାପରେ ଏଠି କ'ଣ କରୁଛି ନା ଏଇ କ୍ଲିକ୍ କରୁଛି, କ'ଣ ନା ଆଡ୍ ସେପ୍ ଆଫ୍ଟର କଲି। ଦେଖନ୍ତୁ, ଆଫ୍ଟର କଲା ପରେ କ'ଣ ନା ତାପରେ ଆ ପରେ ଯେଉଁଟା ଏଇଟା ହିଁ ସେ ଆଡ଼୍ ହେଇଗଲା। ଓକେ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆପଣ ତାକୁ କ'ଣ କରିପାରିବେ ନା ଏଡିଟ୍ କରିପାରିବେ। Friends, question number 72. 72 କ'ଣ? Which of the following allow you to select more than one slide in a presentation? Suppose ଆପଣ ଗୋଟେ ସ୍ଲାଇଡ୍ରେ, ଗୋଟେ ପ୍ରେଜେଣ୍ଟେସନରେ ଆପଣ ମୋର୍ ଦେନ୍ ୱାନ୍ ସ୍ଲାଇଡ୍କୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ତ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ତା ଆନ୍ସରଟା କ'ଣ? ଆନ୍ସର ହେଉଛି କ'ଣ? Shift plus click each slide. Okay, ପ୍ରଥମେ ଆପଣ ସିଫ୍ଟକୁ ପ୍ରେସ୍ କରିବେ, ତାପରେ କ'ଣ କରିବେ ନା ଆପଣ କ୍ଲିକ୍ କରିବେ। ଯେଉଁ ସ୍ଲାଇଡ୍କୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଆପଣ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସପୋଜ ମୁଁ ସେ ଡେମୋ ସ୍ଲାଇଡ୍କୁ ଯାଉଛି। ଡେମୋ ସ୍ଲାଇଡ୍ରେ ଫ୍ରେଣ୍ଡସ୍, ଏଇପଟେ ଦେଖନ୍ତୁ, ମୁଁ କ'ଣ କରୁଛି ନା ସ୍ଲାଇଡ୍ 1, 2, 3 ସିଲେକ୍ଟ କରିବି। ଦେଖନ୍ତୁ, ଅଲରେଡ଼ି ଯଦି ୱାନ୍ ଦେଖାଉଛି, ଆପଣ ଏଇ ଜାଗାକୁ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଏଇଟା ଦେଖନ୍ତୁ, ସିଲେକ୍ଟ ହେଇକି ଅଛି। ମୁଁ ଏଠି କ'ଣ କଲି? ସିଫ୍ଟରେ ପ୍ରେସ୍ କଲି, ତାପରେ ଦେଖନ୍ତୁ ଏଠି ପ୍ରେସ୍ କଲି। ଓକେ ଫ୍ରେଣ୍ଡସ୍, ତାପରେ ଏଠି ସ୍ଲାଇଡ୍ ନମ୍ବର 3ରେ ପ୍ରେସ୍ କଲି। ଓକେ, ମୁଁ ଜୁମ୍ ଆଉଟ୍ କରୁଛି। ଦେଖନ୍ତୁ, ଏବେ ମାନେ 1, 2, 3 ଏ ତିନିଟାଙ୍କ ସିଲେକ୍ଟ ହେଇଗଲା। ସିଲେକ୍ଟ ହେଲା ପରେ ଆପଣ ଏବେ କିଛି ଅପରେସନ୍ କରିପାରିବେ। ସପୋଜ ମୁଁ ତିନିଟାଙ୍କ ଡିଲିଟ୍ କରିବାକୁ ଚାହୁଁଛି, ମୁଁ କ'ଣ କଲି? ଏବେ ଡିଲିଟ୍ ବଟନ୍ରେ ପ୍ରେସ୍ କଲି। ଓକେ, ଦେଖନ୍ତୁ, ଡିଲିଟ୍ ହେଇଗଲା। Okay friends, question number 73. 73 କ'ଣ?
The view that displays the slides on a presentation as miniature representations of the slide is called. Suppose ଆମର ଏ ସ୍ଲାଇଡ୍ ଯେଉଁ ମୁଁ ଆପଣଙ୍କୁ ପଢ଼ଉଛି, ଏଥିରେ ପାଖାପାଖି 150ଟା ଖଣ୍ଡ ସ୍ଲାଇଡ୍ ଅଛି ଏ ପ୍ରେଜେଣ୍ଟେସନରେ। ମୁଁ ଚାହୁଁଛି କ'ଣ କରୁଛି, ତାକୁ ମିନିଏଚର ନେଚରରେ ସବୁ ଯାକ ଛୋଟ ଛୋଟ ସ୍ଲାଇଡ୍ କରିକି ସେ ଗୋଟେ ଜାଗାରେ ସେ ଆମକୁ ଦେଖେଇବ। ତାହେଲେ ସେଇଟାକୁ ଆମେ କ'ଣ କହିବା ଫ୍ରେଣ୍ଡସ୍? ଦେଖନ୍ତୁ ତ, ସ୍ଲାଇଡ୍ ସଟର ଭ୍ୟୁ। ଆମେ ଯଦି ସ୍ଲାଇଡ୍ ସଟର ଭ୍ୟୁ ୟୁଜ୍ କରିବା, ତାହେଲେ ଆମକୁ କ'ଣ କରିବ ନା ସବୁ ଦେଖେଇବ। ଯେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣ ଆଟ୍ ଏ ଟାଇମ୍ କେତେ ନା ଏଠି ଦେଖନ୍ତୁ, ଜଷ୍ଟ ଗୋଟିଏ ଆପଣ ଦେଖିପାରୁଛନ୍ତି। ଓକେ, ଏ ଯେଉଁ ସ୍ଲାଇଡ୍ ପେନ୍କୁ ଦେଖୁଛନ୍ତି, ଏଠି କେତେ ଆଟ୍ ଏ ଟାଇମ୍ ମାତ୍ର ଚାରିଟା ଦେଖିପାରୁଛନ୍ତି। ଏପଟେ ଯେଉଁ ପେନ୍ଟା ରହୁଛି, ଓକେ, ଏଠି ଆପଣ ଗୋଟିଏ ଦେଖିପାରୁଛନ୍ତି। ମୁଁ ଚାହୁଁଛି କ'ଣ ନା ଏକାଥରେ ସବୁ ଯାକ ଦେଖିବ। ତ କ'ଣ କରିବେ ଆପଣ ଫ୍ରେଣ୍ଡସ୍? ପ୍ରଥମେ ଆପଣ କ'ଣ କରନ୍ତୁ, ଏ ଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ଭ୍ୟୁ ଟ୍ୟାବ୍ର ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ କ'ଣ ଅଛି ନା ନର୍ମାଲ ଭ୍ୟୁ। ଏଇଟା ଯେଉଁଟା ଅଛି ଦେଖନ୍ତୁ ନର୍ମାଲ ଭ୍ୟୁ, କାରଣ ନର୍ମାଲ ଭ୍ୟୁଟା ସିଲେକ୍ଟ ଅଛି। ଏଇଠି ଦେଖନ୍ତୁ ସ୍ଲାଇଡ୍ ସଟର ଅଛି, ନୋଟ୍ସ ପେଜ୍ ଅଛି, ରିଡ଼ିଂ ଭ୍ୟୁ ଅଛି। ତ ଆପଣଙ୍କୁ ଏଇ ସ୍ଲାଇଡ୍ ସଟର, ଜଷ୍ଟ ମୁଁ ଜୁମ୍ କରୁଛି, ଦେଖନ୍ତୁ, ସ୍ଲାଇଡ୍ ସଟର ଭ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ଲାଇଡ୍ ସଟର ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରୁଛନ୍ତି ନା ଆଟ୍ ଏ ଟାଇମ୍ କେତେଟା ଆପଣଙ୍କୁ ସ୍ଲାଇଡ୍ ଦେଖାଉଛି। ଆପଣ ଏଇ ଜାଗାରେ କ'ଣ କରିବେ, ଯେଉଁ ସ୍କ୍ରଲ୍ ବାର୍ ଅଛି, ଏ ସ୍କ୍ରଲ୍ ବାର୍ ସ୍କ୍ରଲ୍ କରିକି ଆପଣ ଆଗକୁ ପଛକୁ ଯାଇପାରିବେ। ତ ଏଠି ସ୍ଲାଇଡ୍ ସଟରରେ ଆପଣ କ'ଣ ଦେଖୁଛନ୍ତି ନା ସେ ମିନିଏଚର ଫର୍ମାଟ୍ରେ ଆଟ୍ ଏ ଟାଇମ୍ ବହୁତ ଗୁଡ଼ିଏ ବା ସବୁ ଯାକ ଆପଣଙ୍କୁ ସେ ସ୍ଲାଇଡ୍ ସେ ଦେଖାଉଛି। ଓକେ ଫ୍ରେଣ୍ଡସ୍, ଏ ଭ୍ୟୁରେ ଆପଣଙ୍କର ଫାଇଦା କ'ଣ ନା ଏ ଭ୍ୟୁରେ ଆପଣ ଏଇଠି ସବୁ ଜାଗା ଦେଖିପାରିବେ ଏବଂ ତାର ଜାଗା ବି ଆପଣ ଚେଞ୍ଜ କରିପାରିବେ, ପୋଜିସନ୍। ଦେଖନ୍ତୁ, ମୁଁ ଜଷ୍ଟ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଇଟା ହେଲା କ'ଣ 89, ଏଇଟା କ'ଣ 341। ସପୋଜ ମୁଁ ଚାହୁଁଛି କ'ଣ କରିବି, ଏ 341ଟାକୁ ଏପଟକୁ ନେଇ ଆସିବି। କେମିତି ନା ଏଇ ଜାଗାରେ କ୍ଲିକ୍ କଲି, ୟାକୁ ଡ୍ରାଗ୍, ଦେଖନ୍ତୁ, ଡ୍ରାଗ୍ ଗୋଟେ ଚାରିକଣିଆ ଆପଣ ଦେଖୁଛି ରେକ୍ଟାଙ୍ଗଲର ଗୋଟେ ସିଲେକ୍ଟ, ଏଇପଟକୁ ମୁଁ ଡ୍ରାଗ୍ କରିକି ନେଇ ଆସିଲି। ଏବେ ଦେଖନ୍ତୁ, ଏ ବାଁ ପଟଟା ହେଲା କ'ଣ 89, ଇଏ ହେଲା କେତେ ଆପଣଙ୍କର 341। ସେଭଳିଆ ଏଠି ଆପଣ କ'ଣ କରିବେ, ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆକୁ ସିଲେକ୍ଟ କଲି ମୁଁ, ଆକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ବି ଆମେ ଡିଲିଟ୍ ବି କରିପାରିବା। Okay friends, question number 74. 74 କ'ଣ? The PowerPoint view that displays only text but no placeholders or any objects. PowerPoint view ଏମିତି କିଛି ଭ୍ୟୁ ଅଛି ଯେଉଁ ଭ୍ୟୁରେ ଆପଣ କେବଳ ସେଠି କେବଳ ଟେକ୍ସଟ ଦେଖିପାରିବେ, ପ୍ଲେସ୍ ହୋଲ୍ଡର ନଥିବ କି କୌଣସି ଅବଜେକ୍ଟ ନଥିବ। ପ୍ଲେସ୍ ହୋଲ୍ଡର ଆଉ ଅବଜେକ୍ଟ ତ ମୁଁ ଅଲରେଡ଼ି ଆପଣଙ୍କୁ ବୁଝେଇ ସାରିଛି। ତ ଦେଖିବା କେବଳ ଟେକ୍ସଟ କେଉଁଠି ଆମେ ଦେଖିପାରିବା। ସୋ ଫ୍ରେଣ୍ଡସ୍, ଏଇ ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଯେଉଁ ଦେଖୁଛନ୍ତି, ଇଏ ହେଲା କ'ଣ ଆପଣଙ୍କ ପ୍ଲେସ୍ ହୋଲ୍ଡର। ଏଠି ମୁଁ ଅବଜେକ୍ଟ, ଏଇଠି ଦେଖନ୍ତୁ, ଆ ତଳେ ଯେଉଁଟା ଦେଖୁଛନ୍ତି, ଯେଉଁ ଲୋଗୋଟା, ଇଏ ହେଉଛି କ'ଣ ଗୋଟେ ଅବଜେକ୍ଟ। ଓକେ, କିନ୍ତୁ ସେଠି ଆମେ କେବଳ ଟେକ୍ସଟ ଦେଖିବା, କିଛି ଅବଜେକ୍ଟ ଦେଖିପାରିବାନି। ଓକେ, ତ କେଉଁଠି ଯିବା ନା ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ ସ୍ଲାଇଡ୍ ଅଛି, ଏଇଠି ଦେଖନ୍ତୁ, ଯେଉଁ ସ୍ଲାଇଡ୍ ପେନ୍ ଅଛି, ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଠି କ'ଣ ଅଛି ନା ଆପଣଙ୍କର ଆଉଟଲାଇନ୍। ଇଏ କେଉଁଠି ଅଛି ନା ଆପଣଙ୍କର ସେ ନର୍ମାଲ ଭ୍ୟୁର ଲେଫ୍ଟ ସାଇଡ୍ ପେନ୍ରେ ଅଛି। ତ ଆପଣ ପ୍ରଥମେ କ'ଣ କରନ୍ତୁ, ଏ ଆଉଟଲାଇନ୍ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, କ୍ଲିକ୍ କଲେ, ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣ କ'ଣ ଦେଖୁଛନ୍ତି ନା ଏଠି ଆପଣଙ୍କୁ କ'ଣ ଦେଖାଉଛି ନା କେବଳ ଟେକ୍ସଟ ଦେଖାଉଛି, ଏଠି କିଛି ଅବଜେକ୍ଟ ନାହିଁ କି କୌଣସି ପ୍ଲେସ୍ ହୋଲ୍ଡର ନାହିଁ। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ଏ କୋଶ୍ଚିନ୍ଟାକୁ ଆମେ ଡିସ୍କସନ୍ କରିଥିଲେ, କିନ୍ତୁ କୋଶ୍ଚିନ୍ ପଏଣ୍ଟ ଅଫ୍ ଭ୍ୟୁ ଏଇଟା ହେଉଛି ଟିକେ ଡିଫରେଣ୍ଟ ଟାଇପ୍ର। କିନ୍ତୁ ଏଠି କ'ଣ ଅଛି ନା ପ୍ଲେସ୍ ହୋଲ୍ଡର ଆମେ ୟାକୁ ୟୁଜ୍ କରିପାରିବା ନାହିଁ। ଓକେ, ତ ଫ୍ରେଣ୍ଡସ୍, ନେକ୍ସଟ ଆସୁଛି କ'ଣ ନା 75। 75ରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା ଦେଖନ୍ତୁ, In Microsoft PowerPoint, the entry effect as one slide replaces another in a show is called a. ତ ଫ୍ରେଣ୍ଡସ୍, ଆନ୍ସର କ'ଣ ନା ଦେଖନ୍ତୁ, ସ୍ଲାଇଡ୍ ଟ୍ରାନଜିସନ୍। ଅଲରେଡ଼ି ଆମେ ସ୍ଲାଇଡ୍ ଟ୍ରାନଜିସନ୍ ବିଷୟରେ ଆମେ କ'ଣ ଡିସ୍କସନ୍ କରିସାରିଛନ୍ତି। ସ୍ଲାଇଡ୍ ଟ୍ରାନଜିସନ୍ ଦ୍ୱାରା ଆମେ କ'ଣ କରିପାରିବା, ଏମିତି କିଛି ଇଫେକ୍ଟ ଦେବା ଯେଉଁ ଇଫେକ୍ଟ କି ଗୋଟିଏ ଆମେ ସପୋଜ ସ୍ଲାଇଡ୍ ଚଲାଉଛନ୍ତି, ତାପରେ ନେକ୍ସଟକୁ ଯିବା, ନେକ୍ସଟ ସ୍ଲାଇଡ୍ କ'ଣ ହେବ ନା ସେ ଆଉ ଗୋଟେ କିଛି ଇଫେକ୍ଟ ନେଇକି ଆସିବ। ଓକେ, ସୋ ସେଇଟାକୁ ଆମେ କ'ଣ କହୁଛନ୍ତି ନା ସ୍ଲାଇଡ୍ ଟ୍ରାନଜିସନ୍। ତ ଫ୍ରେଣ୍ଡ, ନେକ୍ସଟ ଏଠି ଦେଖନ୍ତୁ 76। 76 ହେଉଛି କ'ଣ friends? How many views available in MS PowerPoint? ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆମେ ଯେଉଁ ପଢ଼ଉଛନ୍ତି, ତ ୟା ଭିତରେ କେତେ ପ୍ରକାରିଆ ଭ୍ୟୁ ଅଛି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆନ୍ସର ହେଉଛି କେତେ ପ୍ରକାର ନା ଚାରି ପ୍ରକାର। କ'ଣ କ'ଣ ଚାରି ପ୍ରକାର? ଅଲରେଡ଼ି ଆମେ କିଛି ଦେଖିଛନ୍ତି, ତାପରେ ଆଉ କିଛି ଏବେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭ୍ୟୁକୁ ଯିବେ। ଭ୍ୟୁ ଟ୍ୟାବ୍ ଗଲା ପରେ ଏଇଠି ସବା ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ପ୍ରେଜେଣ୍ଟେସନ୍ ଭ୍ୟୁରେ ଗୋଟେ ଅଛି ଦେଖନ୍ତୁ ନର୍ମାଲ, ଗୋଟେ ଅଛି ସ୍ଲାଇଡ୍ ସଟର, ଗୋଟେ ହେଉଛି କ'ଣ ନୋଟ୍ ପେଜ୍, ଗୋଟେ ହେଉଛି ରିଡ଼ିଂ। ଫ୍ରେଣ୍ଡସ୍, ଆମେ ନର୍ମାଲ ତ ଅଲରେଡ଼ି ଦେଖୁଛନ୍ତି ଏବଂ ସ୍ଲାଇଡ୍ ସଟର ଜଷ୍ଟ ଆ ପୂର୍ବରୁ ଦେଖିଲେ। ନୋଟ୍ସ ପେଜ୍ କ'ଣ ଆଉ ରିଡ଼ିଂ ପେଜ୍ କ'ଣ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ମୁଁ ସପୋଜ ସ୍ଲାଇଡ୍ ସଟର କଲି, ଆପଣ ତ ଦେଖିଲେ। ତାପରେ ଦେଖନ୍ତୁ ନୋଟ୍ସ ପେଜ୍କୁ ଗଲି। ନୋଟ୍ସ ପେଜ୍ରେ ଆପଣ କ'ଣ ଦେଖାଉଛି ନା ସପୋଜ ଆପଣ ଗୋଟେ ସ୍ଲାଇଡ୍ରେ କିଛି ନୋଟ୍ ରଖିଛନ୍ତି, ତାହେଲେ ସେ ନୋଟ୍, ସେଇ ସ୍ଲାଇଡ୍ର ନୋଟ୍ଟାକୁ ଆପଣ ସେଇ ଯେତେବେଳେ ରନ୍ କରୁଛନ୍ତି ସେତେବେଳେ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଏଇ ଜାଗାକୁ ଆସି ଆପଣ ଦେଖିପାରିବେ। ଓକେ, କେମିତି ନା ସବୁ ଫ୍ରେଣ୍ଡସ୍, ମୁଁ ଏଇ ପ୍ରେଜେଣ୍ଟେସନ୍ କଥା କହୁଛି। ସବା ତଳେ ଦେଖନ୍ତୁ। ଓକେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା click add to notes. Suppose ଲେଖିଦେଲି କ'ଣ? My note. Okay friends, my notes ଲେଖିଦେଲି। ତ ଫ୍ରେଣ୍ଡସ୍, ଏବେ କେଉଁଠିକି ଯିବା ଆମେ? ସେଇ ଜାଗା କେଉଁଠିକି? ସ୍ଲାଇଡ୍ ସର୍ଟରକୁ, ସ୍ଲାଇଡ୍ ନୋଟ୍ସ ପେଜ୍କୁ ଯିବା। ନୋଟ୍ସ ପେଜ୍ରେ ଏବେ ଦେଖନ୍ତୁ ଏଠି କ'ଣ ଲେଖା ହେଉଛି ନା ମାଇ ନୋଟ୍ସ। ଏଇଟା ମୁଁ ଲେଖିଲି ବୋଲି ସେ ଆସୁଛି। ତ ଏମିତି ବହୁତ ସମୟରେ କ'ଣ ହୁଏ, ଆମେ ଏଠି ପ୍ରେଜେଣ୍ଟେସନ୍ ଦେଲାବେଳେ କିଛି ଲେଖନ୍ତି, ତାକୁ ଆମେ ବୁଝାନ୍ତି, ତାର ଡିଟେଲ୍ସଟାକୁ ଆମେ ନୋଟ୍ସରେ ବି ଲେଖନ୍ତି। ଓକେ, ସେଇ ଡିଟେଲ୍ସଟାକୁ ଆମେ ଚାହିଁଲେ ନୋଟ୍ସରେ ଲେଖିପାରିବା। ତ ଏ ନୋଟ୍ସ ପେଜ୍ର କାମ କ'ଣ ହେଲା ନା ଆମକୁ ଏମିତି ଦେଖେଇବ। ତ ଫ୍ରେଣ୍ଡସ୍, ତାପରେ ନେକ୍ସଟ କ'ଣ ହେଉଛି ନା ଆପଣ ରିଡ଼ିଂ ଭ୍ୟୁଜ୍। ତ ଫ୍ରେଣ୍ଡସ୍, ମୁଁ ଏବେ ରିଡ଼ିଂ ଭ୍ୟୁରେ କ୍ଲିକ୍ କରୁଛି। ଦେଖନ୍ତୁ, ରିଡ଼ିଂ ଭ୍ୟୁରେ ଆପଣ କ'ଣ ଦେଖୁଛନ୍ତି ନା ରିଡ଼ିଂ ଭ୍ୟୁରେ ଆପଣଙ୍କୁ ସେ ଜଷ୍ଟ କ'ଣ ରନ୍ କଲା ଭଳି ଆପଣଙ୍କୁ ଦେଖାଉଛି। ଏଠି ଆପଣ କ'ଣ ରିଡ଼ିଂ କରିପାରିବେ। ଦେଖନ୍ତୁ, ଏମିତି ଭାବରେ ରିଡ଼ିଂ କରିପାରିବେ। Okay friends, question number 77। 77 ହେଉଛି କ'ଣ? Presentation designs regulate the formatting and layout for the slide are commonly called. Friends, ଆପଣମାନେ ଆମେ ଯେଉଁ ୟୁଜ୍ କରୁଛନ୍ତି କ'ଣ ଯେଉଁ ପ୍ରେଜେଣ୍ଟେସନ୍ ଡିଜାଇନଟା, ତ ସେଇ ଯେଉଁ ଲେଆଉଟଟାକୁ ଆମେ କ'ଣ କହିବା? ତ ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ ନା ଟେମ୍ପଲେଟ୍। ଓକେ, ଟେମ୍ପଲେଟ୍ କ'ଣ ମୁଁ ଆପଣଙ୍କୁ ସେଠି ଯାଇକି ଜଷ୍ଟ କହୁଛି। ଦେଖନ୍ତୁ, ହୋମ୍ ଟ୍ୟାବ୍କୁ ଯାଆନ୍ତୁ। ହୋମ୍ ଟ୍ୟାବ୍କୁ ଗଲା ପରେ ଏଠି ଦେଖନ୍ତୁ ଯେଉଁ ନ୍ୟୁ ସ୍ଲାଇଡ୍ ଅଛି, ଏ ନ୍ୟୁ ସ୍ଲାଇଡ୍ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ନ୍ୟୁ ସ୍ଲାଇଡ୍ରେ କ୍ଲିକ୍ କଲା ପରେ ଏଇଟା ଆପଣ କ'ଣ ଦେଖୁଛି? ଇଏ ହେଉଛି ଆପଣଙ୍କର କ'ଣ ଲେଆଉଟଟା। ତ ଏଇଟା ଏଇସବୁ ଇଏ ହେଲା କ'ଣ ଦୁଇଟା ପ୍ଲେସ୍ ହୋଲ୍ଡର ଅଛି। ଏଠି କେତେ ଆପଣଙ୍କର? ଏଠି ବି ଦୁଇଟା ଅଛି, ଏଠି ଦୁଇଟା ଅଛି, ଏଠି ତିନିଟା ଅଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମର ଲେଆଉଟ୍ ହେଇଛି। ତ ଏଇ ଯେଉଁ ଲେଆଉଟ୍ ଆମେ ଦେଇଛନ୍ତି, ଏ କମ୍ପ୍ଲିଟ୍ ଲେଆଉଟ୍ଟାକୁ ଆମେ କ'ଣ କହୁଛନ୍ତି ନା ଗୋଟେ ଟେମ୍ପଲେଟ୍। ଟେମ୍ପଲେଟ୍ ମାନେ ଆପଣ ଯଦି ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଆପଣ ଭଲସେ ବୁଝିପାରିବେ। ଟେମ୍ପଲେଟ୍ ମାନେ ଫ୍ରେଣ୍ଡସ୍ କ'ଣ ନା ଛାଞ୍ଚ। ମନେକର ଯେଉଁ ମୂର୍ତ୍ତି କରୁଛନ୍ତି ଫ୍ରେଣ୍ଡସ୍, ଗଣେଶ ପୂଜା ହେଉ ବା ଆମର ମା ସରସ୍ୱତୀ ପୂଜା ହେଉ, ଆମେ ଜଷ୍ଟ କ'ଣ କରୁଛନ୍ତି, ସେ ମୂର୍ତ୍ତି ଯେଉଁ ତାଙ୍କ ମୁଖଟାକୁ କ'ଣ କରୁଛନ୍ତି ନା ଗୋଟେ ଟେମ୍ପଲେଟ୍ ଦ୍ୱାରା, ଗୋଟେ ଛାଞ୍ଚ ଦ୍ୱାରା ଗୋଟେ ତିଆରି କରୁଛନ୍ତି। ସପୋଜ ଗୋଟେ ଛାଞ୍ଚ ନେଇକି ଆମେ 100ଟା ଗଣେଶ ମୂର୍ତ୍ତି କରିଦେଲେ, କିନ୍ତୁ ତାକୁ ଯେତେବେଳେ ଫାଇନାଲି ଆମେ କ'ଣ ତାକୁ ଯେତେବେଳେ ରଙ୍ଗ ଫଙ୍ଗ ଦେଇ ଦେଉଛନ୍ତି, ସେ ନିଶ୍ଚିତ ଭାବରେ କିଛି କିଛି ଡିଫରେଣ୍ଟ ଡିଫରେଣ୍ଟ ଦେଖୁଛନ୍ତି। ତ ଟେମ୍ପଲେଟ୍ ହେଉଛି ଗୋଟିଏ, ଛାଞ୍ଚ ହେଉଛି ଗୋଟିଏ, ତାକୁ ଆମେ ବନେଇଲା ବେଳକୁ ନା ଡିଫରେଣ୍ଟ ରହୁଛନ୍ତି। ତ ଏଇ ଜିନିଷଟା କ'ଣ କହୁଛନ୍ତି ନା ଇଏ ହେଉଛି ଆମର କ'ଣ template. Okay friends, question number 78. To add a header or footer to your handout, you can use. ଆପଣଙ୍କର ହ୍ୟାଣ୍ଡ ଆଉଟ୍କୁ ୟୁଜ୍, ଆପଣଙ୍କ ହ୍ୟାଣ୍ଡ ଆଉଟ୍ରେ ହେଡର ଆଉ ଫୁଟର ୟୁଜ୍ କରିବା ପାଇଁ ହେଲେ ତାହେଲେ ଆପଣ କ'ଣ କରିପାରିବେ? କେଉଁ ଜାଗାରେ ଯାଇକି ହେଡର ଫୁଟର ୟୁଜ୍ କରିପାରିବେ? ଫ୍ରେଣ୍ଡସ୍ ଦେଖନ୍ତୁ, ଅପସନ୍ ହେଉଛି କ'ଣ? The title master, the slide master, the handout master, all of the above. ତ ଫ୍ରେଣ୍ଡସ୍, ଆନ୍ସର କ'ଣ ନା ଦ ହ୍ୟାଣ୍ଡ ଆଉଟ୍ ମାଷ୍ଟର। ତ ହ୍ୟାଣ୍ଡ ଆଉଟ୍ ମାଷ୍ଟର କହିବାକୁ ଗଲେ, କହିବା ପୂର୍ବରୁ ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ଆକ୍ଚୁଆଲି ହ୍ୟାଣ୍ଡ ଆଉଟ୍ଟା କ'ଣ? ଇଏ ତ ଆପଣ ଦେଖୁଛନ୍ତି ଗୋଟେ ସ୍ଲାଇଡ୍, ଏଇଟା ହେଉଛି କମ୍ପ୍ଲିଟଲି କ'ଣ ଗୋଟେ ସ୍ଲାଇଡ୍। ଓକେ, ତ ଇଏ ହେଉଛି ସ୍ଲାଇଡ୍, ଇଏ ଆମର କ'ଣ କିଛି ଆମେ କିଛି ଲେଖିଛନ୍ତି, ଟେକ୍ସଟ ଲେଖିଛନ୍ତି। ତ ହ୍ୟାଣ୍ଡ ଆଉଟ୍ଟା କ'ଣ? ହ୍ୟାଣ୍ଡ ଆଉଟ୍ ହେଉଛି ଫ୍ରେଣ୍ଡସ୍ କ'ଣ ନା ଏଇ ସ୍ଲାଇଡ୍କୁ ଯଦି ଆମେ ପ୍ରିଣ୍ଟ କରିଦେବା, ତାହେଲେ ସେଇଟାକୁ ଆମେ ହ୍ୟାଣ୍ଡ ଆଉଟ୍ କହିବା। ତ ଦେଖନ୍ତୁ, ସ୍ଲାଇଡ୍କୁ ଯଦି ଆପଣ ପ୍ରିଣ୍ଟ କରିବେ ତାହେଲେ କ'ଣ ହେବ? ଇଏ ମୁଁ ଯଦି ପ୍ରିଣ୍ଟ କରିବି, ଏଇଟା ଗୋଟିଏ ପେଜ୍ରେ ଆସିବ। ଓକେ, ସପୋଜ ଏଥିରେ କ'ଣ ନା ମୋର 150ଟା ସ୍ଲାଇଡ୍ ଅଛି, ମୁଁ ଯଦି ସବୁ ଯାକ ପ୍ରିଣ୍ଟ କରିବି ତ 150 ପେଜ୍ ମୋର ଦରକାର। ତ ଫ୍ରେଣ୍ଡସ୍, 150 ପେଜ୍ ହେଇଗଲା ବେଳକୁ କ'ଣ ଅଧିକା ହେଇଯାଉଛି। ତ ମୁଁ ଚାହୁଁଛି କ'ଣ ନା ଏ ହ୍ୟାଣ୍ଡ ଆଉଟ୍ ଦ୍ୱାରା କ'ଣ କରିବି ନା ଆଟ୍ ଏ ଟାଇମ୍ ଗୋଟିଏ ପେଜ୍ ନେବି, ସେ ଗୋଟିଏ ପେଜ୍ରେ ପାଖାପାଖି 6ଟା ସ୍ଲାଇଡ୍ ରଖିବି ବା 9ଟା ସ୍ଲାଇଡ୍ ରଖିବି। ଓକେ, ତ ରଖିକି ତାକୁ ମୁଁ କ'ଣ କରିବି ନା ପ୍ରିଣ୍ଟ କରିବି। ତ ଏଥିରେ ଫାଇଦା କ'ଣ ହେବ ନା ଆଟ୍ ଏ ଟାଇମ୍ ଗୋଟାଏ ପେଜ୍ରେ ସପୋଜ ମନେକର ମୁଁ 6ଟା ସ୍ଲାଇଡ୍ ରଖିଲି। ଓକେ, ତାହେଲେ ଯେତେବେଳେ ମୁଁ ଅଧିକା ପେଜ୍କୁ ମାନେ ପ୍ରିଣ୍ଟ କରିବି, ଡେଫିନେଟଲି କ'ଣ ମୋର ପେଜ୍ କମିଯିବ। ତ ପେଜ୍ କମିଗଲା ପରେ ଆମର ଯେଉଁ ଅଡ଼ିଏନ୍ସ ମାନେ ବସିଥିବେ, ଯେଉଁମାନଙ୍କୁ ଆମେ ପ୍ରେଜେଣ୍ଟେସନ୍ ଦେଉଥିବା, ତାଙ୍କୁ ଚାହିଁଲେ ଆମେ ହ୍ୟାଣ୍ଡ ଆଉଟ୍ ଦେଇପାରିବା। ହ୍ୟାଣ୍ଡ ଆଉଟ୍ ମାନେ ସେ ପ୍ରିଣ୍ଟିଂଟାକୁ ଦେଇପାରିବା। ତ ଇଏ ହେଉଛି ଆମର ଫ୍ରେଣ୍ଡସ୍ ହ୍ୟାଣ୍ଡ ଆଉଟ୍। ତ ସେଇ କଥା ସେ କହୁଛି, to add a header or footer to your handout, you can use handout master. କେମିତି ଫ୍ରେଣ୍ଡସ୍? ଏଇଠି ଦେଖନ୍ତୁ, ସପୋଜ ଫ୍ରେଣ୍ଡସ୍ ଆପଣ କ'ଣ ଯାଆନ୍ତୁ ନା ଭ୍ୟୁକୁ ଯାଆନ୍ତୁ। ଦେଖନ୍ତୁ, ଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ଭ୍ୟୁ ଟ୍ୟାବ୍କୁ ଗଲା ପରେ ଏଇଠି ଦେଖନ୍ତୁ ମାଷ୍ଟର ଭ୍ୟୁଜ୍ ଅଛି। ଓକେ, ଅଲରେଡ଼ି ଆମେ ସ୍ଲାଇଡ୍ ମାଷ୍ଟର କଥା ଆମେ ଡିସ୍କସନ୍ କରିଛନ୍ତି। ଏଠି ଦେଖନ୍ତୁ ହ୍ୟାଣ୍ଡ ଆଉଟ୍ ମାଷ୍ଟର। ଏ ହ୍ୟାଣ୍ଡ ଆଉଟ୍ ମାଷ୍ଟରରେ ଆପଣ ଫ୍ରେଣ୍ଡସ୍ କ୍ଲିକ୍ କରନ୍ତୁ। ଓକେ, ହ୍ୟାଣ୍ଡ ଆଉଟ୍ ମାଷ୍ଟରରେ କ୍ଲିକ୍ କଲା ପରେ ଏଠି କ'ଣ ଲକ୍ଷ୍ୟ କରୁଛନ୍ତି? ଇଏ ହେଉଛି ଆମର ସେ ହ୍ୟାଣ୍ଡ ଆଉଟ୍। ଓକେ, ଦେଖନ୍ତୁ ବାଇ ଡିଫଲ୍ଟ ଏଠି କେତେଟା ଅଛି ନା 1, 2, 3, 4, 5, 6, 6ଟା ସ୍ଲାଇଡ୍ ସେ ନେଇପାରିବ। ଆକୁ ଚାହିଁଲେ ଆମେ ଚେଞ୍ଜ ବି କରିପାରିବା। ତ ସିଏ ଆମକୁ ହେଡର ଫୁଟର କଥା ପଚାରୁଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ହେଡର, ଏଇ ଜାଗାରେ ଅଛି ହେଡର। ତ ଆପଣ ଚାହିଁଲେ ଏଠି କ'ଣ କରିବେ, ନିଜ ହେଡର କିଛି ଦେଇପାରିବେ। ସପୋଜ ମୁଁ କ'ଣ କରୁଛି, ଦେଖନ୍ତୁ ବାଇ ଡିଫଲ୍ଟ ଖାଲି ହେଡର ଅଛି, ମୁଁ ଲେଖିଦେଉଛି କ'ଣ ନା ଏଠି ମାଇ ହେଡର। ଓକେ, ସପୋଜ ତଳକୁ ଆସନ୍ତୁ, ଏଠି କ'ଣ ଲେଖା ହେଇଛି ନା ଫୁଟର। ସପୋଜ ଫ୍ରେଣ୍ଡସ୍ ମୁଁ କ'ଣ କରୁଛି ନା ଏଠି ସପୋଜ ଲେଖିଦେଉଛି କ'ଣ ନା ମାଇ ଫୁଟର। ଓକେ, ଠିକ୍ ସେଭଳିଆ ଏଠି କ'ଣ ଡେଟ୍ ଅଛି, ଆପଣ ଡେଟ୍ ବି ଚେଞ୍ଜ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଓକେ ଫ୍ରେଣ୍ଡସ୍, ତ ଏବେ ଆମେ କ'ଣ ନେକ୍ସଟକୁ ଯିବା। ନେକ୍ସଟ ଫ୍ରେଣ୍ଡସ୍ କ'ଣ ନା 79।
79 friends କ'ଣ? Which of the following will not advance the slides in a slide show view? ମାନେ ଏଇଟା କେଉଁ ଅପସନ୍ଟା, ଯେଉଁ ଚାରିଟା ଅପସନ୍ ଦେଇଛି, ଆମେ କେଉଁ ଅପସନ୍ଟାକୁ ୟୁଜ୍ କଲେ ମୁଁ ଏବେ ଯେ ଦେଖନ୍ତୁ, ଆପଣଙ୍କୁ ପଢ଼େଇବା ପାଇଁ କ'ଣ କରୁଛି ନା ସ୍ଲାଇଡ୍ ଶୋ କରୁଛି, ରନ୍ କରୁଛି। ଓକେ, ଏବେ କ'ଣ 79 ସ୍ଲାଇଡ୍ରେ ମୁଁ ଅଛି। ତ ମୁଁ କ'ଣ କଲେ ଯେ ନେକ୍ସଟକୁ ଆଉ ସେ ସ୍ଲାଇଡ୍ଟା ଯିବନି? ଫ୍ରେଣ୍ଡସ୍, ଆନ୍ସର୍ ହେଉଛି କ'ଣ ନା ଏସ୍କେପ୍ କି। ଯଦି ମୁଁ ES କି ବା ଏସ୍କେପ୍ କି ପ୍ରେସ୍ କରିବି, ତ ଯେଉଁ ସ୍ଲାଇଡ୍ ଶୋଟା ଯେଉଁ ହେଉଛି, ସେଟା କ'ଣ ନା ଏକ୍ଜିଟ୍ ହେଇଯିବ। ଓକେ, ଦେଖନ୍ତୁ, ଜଷ୍ଟ ମୁଁ ଆପଣଙ୍କୁ ଏସ୍କେପ୍ ପ୍ରେସ୍ କରୁଛି। ଦେଖନ୍ତୁ, ଏସ୍କେପ୍ ପ୍ରେସ୍ କଲି, ସେ କ'ଣ କଲା ନା ସେ ଆମର ଯେଉଁ ଏକ୍ଜିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏଠି ଅଲରେଡ଼ି ମୁଁ ବାରମ୍ବାର ମୁଁ କ'ଣ କରୁଛି, ଆପଣଙ୍କୁ ବୁଝେଇଲା ବେଳେ ଏମିତି ହିଁ କରୁଛି। ଏସ୍କେପ୍ ପ୍ରେସ୍ କରିକି ମୁଁ କ'ଣ କରୁଛି, ଏ କରୁଛି। ତ ଏବେ ଯିବା ନେକ୍ସଟକୁ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି କେତେ ନା 80। 80 ଫ୍ରେଣ୍ଡସ୍ କ'ଣ? Where can you get animation pane? Friends, ଆପଣ ଆନିମେସନ୍ ପେନ୍ଟାକୁ କେଉଁଠି ପାଇବେ? ଅଲରେଡ଼ି ଆମେ ଏ ଜାଗାରେ ଡିସ୍କସନ୍ କରିସାରିଛନ୍ତି, ଷ୍ଟିଲ୍ ଆମେ ଆଉ ଥରେ ଟିକେ ଦେଖିଦେବା। ତ ଦେଖନ୍ତୁ, ଆନିମେସନ୍ ଟ୍ୟାବ୍କୁ ଯିବେ, ତାପରେ ଆଡ଼ଭାନ୍ସ ଆନିମେସନ୍ ଗ୍ରୁପକୁ ଯିବେ, ତାରି ଅଣ୍ଡରରେ ଆନିମେସନ୍ ପେନ୍ ଅଛି। ତ ଫ୍ରେଣ୍ଡସ୍, ଟିକେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରନ୍ତୁ ନା ଏଇ ଆନିମେସନ୍ ଟ୍ୟାବ୍କୁ ଗଲେ, ତାପରେ ଦେଖନ୍ତୁ, ଏଇ ଆନିମେସନ୍ ଗ୍ରୁପ୍ ଅଛି। ଆନିମେସନ୍ ଗ୍ରୁପ୍ର ଏଠି କ'ଣ ଅଛି ନା ଏଠି ଦେଖନ୍ତୁ, ଆଡ଼ଭାନ୍ସ ଆନିମେସନ୍ ଅଛି। ଏଠି ଦେଖନ୍ତୁ ଆନିମେସନ୍ ପେନ୍। ଓକେ ଫ୍ରେଣ୍ଡସ୍, ଏ ଆନିମେସନ୍ ପେନ୍ ଯଦି ଆମେ କ୍ଲିକ୍ କରିବା, ତାହେଲେ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ରେ ଯେଉଁଟା ଆସୁଛି, ଇଏ ହେଉଛି ଆମର ସେଇ କ'ଣ ନା animation pane. PowerPoint, to play a PowerPoint show, for previewing the show, select. Suppose ଦେଖନ୍ତୁ, ଏ ପାୱାର ପଏଣ୍ଟଟାକୁ ଆମେ ଡେଭଲପ୍ କରୁଛନ୍ତି, ମୁଁ ଯେଉଁ ଆପଣମାନଙ୍କୁ ପଢ଼ଉଛି ବା ଆପଣ ଡିସ୍କସନ୍ କରୁଛି କ'ଣ, ତାକୁ ମୁଁ ରନ୍ କରୁଛି ବା ସେ ଶୋଟାକୁ ମୁଁ ପ୍ରେଜେଣ୍ଟ କରୁଛି, ତାହେଲେ ଆମେ କେଉଁ ଅପସନ୍କୁ ଯିବା? ତ ଫ୍ରେଣ୍ଡସ୍, ଭେରି ସିମ୍ପଲ୍। ଆପଣ କ'ଣ ଏଇ ଯେଉଁ ସିଟା ଅଛି ଦେଖନ୍ତୁ, C, slide show, then start slide show, then from beginning. Okay, କେମିତି ନା ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏ ଅପସନ୍ ଆପଣ ସ୍ଲାଇଡ୍ ଶୋ ଟ୍ୟାବ୍କୁ ଯାଆନ୍ତୁ। ସ୍ଲାଇଡ୍ ଶୋ ଟ୍ୟାବ୍ରେ ଏଠି ଷ୍ଟାର୍ଟ ସ୍ଲାଇଡ୍ ଶୋ, ଏଠି ଦେଖନ୍ତୁ from beginning, from current. From beginning ମାନେ ଏଠି ଦେଖନ୍ତୁ ମୁଁ କେତେ ନମ୍ବର ସ୍ଲାଇଡ୍ରେ ଅଛି ଫ୍ରେଣ୍ଡ, ଦେଖନ୍ତୁ 80 ନମ୍ବର ଅଛି। ଓକେ, ସପୋଜ ଏଠି ମୁଁ କ'ଣ ବିଗିନିଂରେ କ୍ଲିକ୍ କରିଦେବି, ତାହେଲେ ପ୍ରଥମ ୱାନ୍ରୁ ଷ୍ଟାର୍ଟ ହେବ। ଯଦି ଫ୍ରମ୍ କରେଣ୍ଟ ସ୍ଲାଇଡ୍ରୁ କରିଦେବି, ତାହେଲେ ଏଇଠି ସେ ଷ୍ଟାର୍ଟ ହେବ। Okay friends, question number 82। 82 କ'ଣ ଦେଖନ୍ତୁ, what is the shortcut key to go to the home tab? Friends, answer କ'ଣ ଦେଖନ୍ତୁ ନା Alt H। Okay, Alt H ଦ୍ୱାରା ଆମେ କ'ଣ କରିପାରିବା ନା ହୋମ୍ ଟ୍ୟାବ୍କୁ ଯାଇପାରିବା। କେମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ସବୁ ଟ୍ୟାବ୍ ଗୁଡ଼ାକ ଅଛି। ଏ କ'ଣ ହୋମ୍ ଟ୍ୟାବ୍, ଇନସର୍ଟ ଟ୍ୟାବ୍, ଏଠି ଆପଣ ଡିଜାଇନ୍ ଟ୍ୟାବ୍, ଏଗୁଡ଼ା ସବୁ ଅଛି। ସପୋଜ ମୁଁ କିବୋର୍ଡ଼ରେ କ'ଣ ପ୍ରେସ୍ କଲେ, ମୁଁ ତ ଏଠି ଡାଇରେକ୍ଟ ଏଠି କ୍ଲିକ୍ କରିଦେବି, ଦେଖନ୍ତୁ ହୋମ୍ ଟ୍ୟାବ୍କୁ ପଳେଇ ଆସିଲି। ସପୋଜ ମୁଁ ଏବେ ବାହାରକୁ ପଳେଇ ଆସୁଛି, ସ୍ଲାଇଡ୍ ଶୋକୁ ପଳେଇ ଆସୁଛି। ଓକେ, ମୁଁ କ'ଣ କରିବି ନା ଅଲ୍ଟ ପ୍ଲସ୍ ଏଚ୍ରେ କ୍ଲିକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି କେଉଁଠି ନା ହୋମ୍ ଟ୍ୟାବ୍କୁ। ଆପଣ ଦେଖନ୍ତୁ, ଏଠି କ'ଣ ସବୁ ଯାକ ଡିସିଲେକ୍ଟ ଅଛି, କେବଳ ହୋମ୍ଟା ହିଁ ସିଲେକ୍ଟ ହେଇକି ଅଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ତାପରେ ଏବେ ଯଦି ଆପଣ ଏକ୍ସରେ ପ୍ରେସ୍ କରିବେ, ତାହେଲେ କ'ଣ କଟ୍ ହେବ। ଏଠି ଦେଖନ୍ତୁ, ସିରେ ପ୍ରେସ୍ କଲେ କପି ହେବ, ଏଠି ଭିରେ ପ୍ରେସ୍ କଲେ କ'ଣ ହେବ, ପେଷ୍ଟ ହେବ। ଏଠି ଏଫ୍ ପି ପ୍ରେସ୍ କରିବେ, ତାହେଲେ କ'ଣ ଫର୍ମାଟ୍ ପେଣ୍ଟର ହେବ। ତ ଏଠି ଡିଜାଇନ୍ ହେଲେ, ଏଇଟା ଲେଆଉଟ୍ ହେଲେ ଏଲ୍ ପ୍ରେସ୍ କରିବେ। ତ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଏଠି ଅପସନ୍ ଅଛି, ଆପଣ ଚାହିଁଲେ କ'ଣ ଆକୁ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଯଦି ମାଉସ୍ କାମ କରୁନି, ଯଦି ଆପଣ କିବୋର୍ଡ଼ରେ କାମ କରିବେ, କିବୋର୍ଡ଼ରେ ଆପଣ ଏମିତି ଭାବେ କାମ କରିବେ ଏବଂ ଏକ୍ସପର୍ଟ ହିଁ ହେଇଯିବେ। ଓକେ, କିନ୍ତୁ ସେଥିପାଇଁ କ'ଣ ନା ଆପଣଙ୍କୁ ପ୍ରାକ୍ଟିସ୍ ଦରକାର। Okay friends, question number 83। 83 କ'ଣ? How many types of animation available in PowerPoint? ଆମେ ଯେଉଁ ବି ଆନିମେସନ୍ କିଛି ଦେଖିକି ଆସିଲେ, ଓକେ, ତ କେତେ ପ୍ରକାର ଆନିମେସନ୍ ପାୱାର ପଏଣ୍ଟ ଆମକୁ ସପ୍ଲାଇ କରିଛି? ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ ନା ଚାରି ପ୍ରକାର। ତ କେମିତି ଚାରି ପ୍ରକାର, ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି। ଆପଣ ଏଇ ଆନିମେସନ୍ ଟ୍ୟାବ୍କୁ ଯାଆନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆନିମେସନ୍ ଟ୍ୟାବ୍କୁ ଯାଆନ୍ତୁ, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ଏଇ ଜାଗାକୁ ଆସନ୍ତୁ, ମୋର୍କୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ମୋର୍କୁ ଆସନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କ'ଣ ହେଉଛି ନା ଦେଖନ୍ତୁ, ପ୍ରଥମେ ଆପଣ କ'ଣ କ'ଣ ଆସୁଛି ନା ଏଣ୍ଟ୍ରାନ୍ସ, ଲକ୍ଷ୍ୟ କରନ୍ତୁ, ଇଏ ହେଲା ଏଣ୍ଟ୍ରାନ୍ସ, ତାପରେ କ'ଣ ଏମ୍ଫାସିସ୍, ତାପରେ ହେଲା କ'ଣ ଏକ୍ଜିଟ୍, ତାପରେ ଏଠି କ'ଣ ହେଲା ମୋସନ୍ ପାଥ୍। ତ ଫ୍ରେଣ୍ଡସ୍, ଏଇଭଳିଆ ଚାରି ପ୍ରକାରିଆ ଆମକୁ ଆନିମେସନ୍ ସପ୍ଲାଇ କରାହେଇଛି। ତ ସେଇ ଚାରି ପ୍ରକାରିଆ ଭିତରକୁ ଆମେ କ'ଣ ତାକୁ ୟୁଜ୍ କରିପାରିବା। Okay friends, question number 84। 84 କ'ଣ? How can you create duplicate PowerPoint file except using save as option? ତ ଫ୍ରେଣ୍ଡସ୍, ସପୋଜ ଯେତେବେଳେ ଆମେ ଚାହୁଁଛୁ ଗୋଟେ ଡୁପ୍ଲିକେଟ୍ ଫାଇଲ୍ ବନେଇବା, ସପୋଜ ମୁଁ ଗୋଟେ ଫାଇଲ୍ଟା ବନେଇଛି, ତାର ଜଷ୍ଟ ଗୋଟେ ଡୁପ୍ଲିକେଟ୍ ଫାଇଲ୍ଟା ଆମେ ବନେଇବା। ତ କେମିତି ବନେଇବା ନା ଆମେ ଯିବା କେଉଁଠିକି ନା ଫାଇଲ୍କୁ ଯିବା, ଫାଇଲ୍କୁ ଯାଇ ସେଭ୍ ଆଜ୍ କ୍ଲିକ୍ କରିବା। ସେଭ୍ ଆଜ୍ କ୍ଲିକ୍ କଲେ ଆଉ ଗୋଟେ ଆମେ କ'ଣ କରିବା, ତାକୁ ଅପସନ୍ ଦେବା ବା ତା ନାଁଟା ଦେଇକି ଆମେ କ'ଣ କରିବା, ତା ଡୁପ୍ଲିକେଟ୍ କରିପାରିବା। କିନ୍ତୁ ଆମେ ସେଭ୍ ଆଜ୍ ୟୁଜ୍ କରିବା ନାହିଁ, କେମିତି କ'ଣ ଡୁପ୍ଲିକେଟ୍ କରିପାରିବା? ତ ଆନ୍ସର ଫ୍ରେଣ୍ଡ ଦେଖନ୍ତୁ, ଭ୍ୟୁ ଟ୍ୟାବ୍କୁ ଯିବେ, ତାପରେ ୱିଣ୍ଡୋ ଗ୍ରୁପକୁ ଯିବେ, ଦେନ୍ ନ୍ୟୁ ୱିଣ୍ଡୋ ଅଛି, ସେଠି ଆପଣ କ୍ଲିକ୍ କରିବେ।
ତ ଫ୍ରେଣ୍ଡସ୍, ଆମେ ଏଟାକୁ ଚେକ୍ କରିଦେବା। ଦେଖନ୍ତୁ, ଆମେ ଭ୍ୟୁ ଟ୍ୟାବ୍କୁ ଗଲେ ପ୍ରଥମେ। ଦେଖନ୍ତୁ ଫ୍ରେଣ୍ଡସ୍, ଭ୍ୟୁ ଟ୍ୟାବ୍କୁ ଗଲି। ଭ୍ୟୁ ଟ୍ୟାବ୍କୁ ଗଲା ପରେ ଏଠି ଦେଖନ୍ତୁ ଆପଣ କ'ଣ ଅଛି ନା ଏଠି ୱିଣ୍ଡୋକୁ ଆସନ୍ତୁ। ୱିଣ୍ଡୋକୁ ଆସିଲା ପରେ ଏଠି ଦେଖନ୍ତୁ ନ୍ୟୁ ୱିଣ୍ଡୋ। ଏଇ ଜାଗାରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଜାଗାରେ ଅଛି କ'ଣ? New window. ଏ ନ୍ୟୁ ୱିଣ୍ଡୋରେ ଆପଣ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋମେଟିକାଲି ସେ କ'ଣ କଲା ନା ଆସିଗଲା। ଦେଖନ୍ତୁ, ଏଇଠି କ'ଣ ହେଉଛି ନା ମୋର ଆକ୍ଚୁଆଲି ଫାଇଲ୍ର ନାଁ କ'ଣ ଥିଲା? MCQ power point. କିନ୍ତୁ ଏଠି ସେ କ'ଣ କରିଦେଲା ନା ଆପଣଙ୍କର MCQ power point 2 କରିଦେଲା। କେମିତି ନା ଜଷ୍ଟ ଆପଣ ଟାସ୍କ ବାରକୁ ଆସନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାକୁ ଦେଖନ୍ତୁ, ମୁଁ ଏଇ ଜାଗାକୁ ଆସୁଛି। ଓକେ, ଏଇ ଜାଗାକୁ ଆସନ୍ତୁ। ଦେଖନ୍ତୁ ଆପଣ କ'ଣ ନା ଅଲରେଡ଼ି ଆମର ଦୁଇଟା ଥିଲା। ଗୋଟେ ବୁଝିବା ପାଇଁ ମୁଁ ଏଇଟା ବନେଇଥିଲି, ଓକେ, ଡେମୋ ସ୍ଲାଇଡ୍ଟା। ଏଇଟା ହେଲା କ'ଣ ମୋର ଏଇଟା ନିଜର ସ୍ଲାଇଡ୍ଟା। ଏବେ କ'ଣ ହେଲା? ଏବେ ଏଇଟା ହେଇଗଲା। ଓକେ, ତ ଏମିତି ଭାବରେ ଆପଣ କ'ଣ କରିପାରିବେ? ଗୋଟେ ଡୁପ୍ଲିକେଟ୍ ପାୱାର ପଏଣ୍ଟ ଫାଇଲ୍କୁ ବନେଇ ପାରିବେ। Friends, question number 85. 85 କ'ଣ? Shortcut to exit the PowerPoint application you should. Suppose ଏ ଯେଉଁ ପାୱାର ପଏଣ୍ଟ ଆପ୍ଲିକେସନ୍ ଆମର କ'ଣ ଏବେ ଡେଭଲପ୍ ହେଇଛି, ମୁଁ ଯେଉଁ ରନ୍ କରୁଛି, ଆମେ କ'ଣ କଲେ ଆମେ ତାକୁ ଏକ୍ଜିଟ୍ କରିପାରିବା? ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ ଦେଉଛି ନା ବୋଥ୍ ଏ ଆଣ୍ଡ ବି। ଏଟା କ'ଣ ଆସୁଛି ନା ଦେଖନ୍ତୁ ଫ୍ରେଣ୍ଡସ୍, ନା Alt plus F4 ଯଦି ଆମେ ପ୍ରେସ୍ କରିବା ବା ଅଲ୍ଟ ପ୍ଲସ୍ ଏଫ୍ ତାପରେ ଏକ୍ସ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମେ ଏକ୍ଜିଟ୍ ହେଇପାରିବା। କେମିତି? ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମୁଁ କେଉଁଠି ଗଲି? ମୋ ଡେମୋ ଫାଇଲ୍କୁ ଗଲି। ଓକେ, ଡେମୋ ପ୍ରେଜେଣ୍ଟେସନକୁ ଗଲି। ଏଠି ମୁଁ କ'ଣ କରୁଛି? ଯଦି ଆପଣ ଏଇ ଜାଗାରେ ଏଇ ଯେଉଁ ଅଛି କେଉଁଟା, ଏ କ୍ରସ୍ ଚିହ୍ନଟା ଅଛି, ଏଇଟା ହେଉଛି କ୍ଲୋଜ୍। ଆପଣ ଏଇ ଜାଗାରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ? କ୍ଲୋଜ୍ କରିପାରିବେ। ବା ଏଠି ଦେଖନ୍ତୁ, ଫାଇଲ୍କୁ ଯିବେ ଫ୍ରେଣ୍ଡସ୍। ଫାଇଲ୍କୁ ଗଲା ପରେ ଏଇ ଜାଗାରେ ଦେଖନ୍ତୁ ଏକ୍ଜିଟ୍ ଅଛି। ଏକ୍ଜିଟ୍ରେ କ୍ଲିକ୍ କଲେ ବି ଆପଣ ଏକ୍ଜିଟ୍ କରିପାରିବେ। ବା ଆପଣ କ'ଣ କରିପାରିବେ ନା ଅଲ୍ଟ F4। ଦେଖନ୍ତୁ, ଅଲ୍ଟ F4 press କଲେ ଆପଣଙ୍କର ହେଇଯିବ। ଦେଖନ୍ତୁ, ଅଲ୍ଟ F4 ମୁଁ ତ ପ୍ରେସ୍ କରୁଛି, ସେ ମୋତେ କ'ଣ କିଛି ମେସେଜ୍ ଦେଖାଉଛି, "Do you want to save the changes you made to PPT demo?" Okay, ଯଦି ମୁଁ ୟେସ୍ କରିବି ତାହେଲେ କ'ଣ ହେବ? ସେ ସେଭ୍, ଯାହା ମୁଁ କିଛି ଚେଞ୍ଜ କରିଥିଲି ସେ ସେଭ୍ ହେଇଯିବ। ଯଦି don't save କରିବି ତାହେଲେ ଅଟୋମେଟିକାଲି ହେଇଯିବ। ସପୋଜ ମୁଁ ୟେସ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ ୟେସ୍ କରିବି ତାହେଲେ କ'ଣ ହେଉଛି ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ସେ ଫାଇଲଟା ଆମର କ'ଣ କ୍ଲୋଜ୍ ହେଇଗଲା। ଓକେ, ଦେଖନ୍ତୁ, ଏଇଠି ମୁଁ ଆସୁଛି କେଉଁଠି? ଟାସ୍କ ବାରକୁ। ଟାସ୍କ ବାର ଦେଖନ୍ତୁ, କେବଳ ଗୋଟିଏ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଆଣିଲା ବେଳକୁ ଗୋଟିଏ ଦେଖାଉଛି। ଯେଉଁଟା ଆଉ ପୂର୍ବଟା ଡେମୋଟା ଥିଲା, ଡେମୋଟା କ'ଣ କ୍ଲୋଜ୍ ହେଇଗଲା। ସେମିତି ଭାବରେ ଆପଣ କ'ଣ କରିବେ ନା ଅଲ୍ଟ ଏଫ୍ ଆଉ ଏକ୍ସଟାକୁ ଆପଣ ନିଜେ ଚେକ୍ କରିବେ। Okay friends, 86, question number 86 କ'ଣ? Shortcut to create a new presentation. Okay, ଏଇଟା ଭାରି ସିମ୍ପଲ୍, ଭାରି ସହଜଟା। କ'ଣ ନା ଗୋଟେ ଆମେ ଖାଲି ପ୍ରେଜେଣ୍ଟେସନ୍ ନୁହଁ, MS ଅଫିସରେ ଯେଉଁ ଆମେ କାମ କରୁଛନ୍ତି, ଏକ୍ସେଲ୍ ହଉ, ପାୱାର ପଏଣ୍ଟ ହଉ ବା ଆପଣଙ୍କର ୱାର୍ଡ଼ ହଉ, ଆପଣ ଯଦି କଣ୍ଟ୍ରୋଲ ଏନ୍ ପ୍ରେସ୍ କରିବେ, ଦେଖନ୍ତୁ, କଣ୍ଟ୍ରୋଲ ଏନ୍ ପ୍ରେସ୍ କରିବେ, ତାହେଲେ ଅଟୋମେଟିକାଲି ନୂଆ ଫାଇଲ୍ଟି ତିଆରି ହେବ। ଏଠି କ'ଣ ହେଉଛି ନା ଆମର ନ୍ୟୁ ପ୍ରେଜେଣ୍ଟେସନ୍ ହେବ। କେମିତି ନା ଫ୍ରେଣ୍ଡସ୍, ମୁଁ ଆଉ ଏସ୍କେପ୍ କରିକି ପଳାଉଛି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି, କଣ୍ଟ୍ରୋଲ ଏନ୍ ପ୍ରେସ୍ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଦେଖିଲେ ଏଠି କ'ଣ ନା ନୂଆ ଫାଇଲ୍ଟି ଏଠି ତିଆରି ହେଇଗଲା। ତ ନୂଆ ପ୍ରେଜେଣ୍ଟେସନ୍ ହେଇଗଲା। ଆମେ ଚାହିଁଲେ ତାକୁ କ'ଣ କରିବା? ନୂଆ ପ୍ରଥମରୁ ହିଁ ତାକୁ ଷ୍ଟାର୍ଟ କରିବା। Okay friends, question number 87. 87 କ'ଣ ଆସୁଛି? Which of the following options in the printer dialog box would you select to print slides 5 and 12 in a presentation? Question କ'ଣ ଫ୍ରେଣ୍ଡସ୍ ନା ସପୋଜ ଦେଖନ୍ତୁ, ଏଇ ପ୍ରେଜେଣ୍ଟେସନରେ ମୋର 150ଟା ସ୍ଲାଇଡ୍ ଅଛି। ଏ 150ଟା ସ୍ଲାଇଡ୍ ଭିତରୁ ମୁଁ ଚାହୁଁଛି କେବଳ 5 ନମ୍ବର ସ୍ଲାଇଡ୍ଟା। ଦେଖନ୍ତୁ, 5 ନମ୍ବର ସ୍ଲାଇଡ୍ ଏବଂ 12 ନମ୍ବର ସ୍ଲାଇଡ୍, ଏ ଦୁଇଟାଙ୍କ ସ୍ଲାଇଡ୍କୁ ମୁଁ କ'ଣ କରିବି? କେବଳ ପ୍ରିଣ୍ଟ କରିବି। ତାହେଲେ ମୁଁ କ'ଣ କରିବି? କେଉଁ ଅପସନ୍ରେ ଗଲେ ମୁଁ ସେଇଟାକୁ ପ୍ରିଣ୍ଟ କରିପାରିବି? ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ ନା ସ୍ଲାଇଡ୍ସ। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଯିବି କେଉଁଠି? ସେ ଜାଗାକୁ ଆମେ ଯାଇ ଟେଷ୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ପ୍ରିଣ୍ଟରକୁ ଯିବା ପୂର୍ବରୁ ଆପଣ କ'ଣ କରିବେ ନା ପ୍ରଥମେ ଏଇ ଫାଇଲ୍ ମେନୁରେ କ୍ଲିକ୍ କରିବେ। ଫାଇଲ୍ ମେନୁରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ତଳେ ଅଛି କ'ଣ ନା ପ୍ରିଣ୍ଟ। ଏଇ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡ, ପ୍ରିଣ୍ଟ ଅଛି। ଓକେ, ଏ ପ୍ରିଣ୍ଟ ଉପରେ ଆପଣ ଏବେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ଇଏ ଟୋଟାଲଟା ଆସିଯାଉଛି କ'ଣ ପ୍ରିଣ୍ଟ ପାଇଁ। ଏଇଠି କ'ଣ ଆମର ଆନ୍ସର କ'ଣ ଫ୍ରେଣ୍ଡ ଆସିଥିଲା ନା ସ୍ଲାଇଡ୍ସ। ଏଠି ଦେଖନ୍ତୁ, ସେଟିଂରେ, ପ୍ରିଣ୍ଟର ସେଟିଂରେ କ'ଣ ପ୍ରିଣ୍ଟ ଅଲ୍ ସ୍ଲାଇଡ୍ସ। ଏଠି ଯଦି ମୁଁ କ୍ଲିକ୍ କରିବି ତାହେଲେ କ'ଣ ହେବ ନା ସବୁ ଯାକ ସ୍ଲାଇଡ୍ ଯେଉଁ 150ଟା ଅଛି ସବୁ ଯାକ ସେ ହେଇଯିବ। ତ ସପୋଜ ଫ୍ରେଣ୍ଡସ୍, ମୁଁ କ'ଣ କଲି? ଏଠି 5 ଦେଲି। ତାପରେ ଏଠି କମା ଦେଇକି କ'ଣ କରିବି ନା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କ'ଣ ଲେଖିଲି ନା 5 ଆଉ 12। ଦେଖ, 5 କମା 12। ଏଇଠି ଦେଖନ୍ତୁ, 5 କମା 12 ଦେଲା ମାନେ ସେ ଏଠି ରାଇଟ୍ ସାଇଡ଼୍କି ଆପଣ ଆସନ୍ତୁ, ଯେଉଁ ପ୍ରିଣ୍ଟ ପେଜ୍ ହେଉଛି, ଏଇଠି ଦେଖନ୍ତୁ, ଏଇଟା 5 ମାନେ ଏଇଟା ହେଲା question number 4। Okay, question number 4 ହେଲା କ'ଣ? Slide number 5। ତାପରେ ଏପଟେ ଦେଖନ୍ତୁ କ'ଣ ନା ଏଠି ଆପଣ ତଳକୁ ଡ୍ରାଗ୍ କରନ୍ତୁ। ଓକେ, ଯେଉଁ ଭର୍ଟିକାଲ ବାରଟା, ଏଠି ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 11। 11 ମାନେ ଏଇଟା ଆପଣଙ୍କର କ'ଣ ହେଲା ନା 12 ନମ୍ବର ସ୍ଲାଇଡ୍ଟା। ତ ମୁଁ ଦେଇଥିଲି ଯେଉଁ 5 ଆଉ 12, ସେ ଦୁଇଟାଙ୍କ ଅଛି, କିନ୍ତୁ ଅଧିକା ନାହିଁ। ଓକେ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଏଠି ମୁଁ କ'ଣ ସ୍ଲାଇଡ୍ରେ 5 ଆଉ 12 ଲେଖିଦେଲି, ସେ ଅଟୋମେଟିକାଲି ଏଠି କ'ଣ କଲା ନା ଏଠି ଦେଖନ୍ତୁ, ସେଟିଂରେ କଷ୍ଟମ୍ ରେଞ୍ଜ ପଳେଇ ଆସିଲା। କଷ୍ଟମ୍ ରେଞ୍ଜ ମାନେ, କଷ୍ଟମ୍ ମାନେ କ'ଣ ନା ୟୁଜର ଯାହା ଚାହେଁ। ୟୁଜର ମାନେ ଆମେ ମାନେ ଯେଉଁ ୟୁଜ୍ କରୁଛନ୍ତି। ଅଟୋମେଟିକାଲି କ'ଣ ହେଲା? କଷ୍ଟମ୍ ରେଞ୍ଜ ପଳେଇ ଆସିଲା। ଏଠି ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ଲାଇଡ୍ସରେ ପ୍ରିଣ୍ଟ ଅଲ୍ ସ୍ଲାଇଡ୍ସ ଅଛି, ପ୍ରିଣ୍ଟ ସିଲେକ୍ସନ୍ ଅଛି, ପ୍ରିଣ୍ଟ କରେଣ୍ଟ ସ୍ଲାଇଡ୍ ଅଛି, କଷ୍ଟମ୍ ପେଜ୍ ଅଛି। ଓକେ, ଏମିତି ଭାବରେ ଆପଣ କ'ଣ କରିପାରିବେ ନା ତାକୁ ପ୍ରିଣ୍ଟ କରିବେ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 88 କ'ଣ? Which of the following tab provides different options in various master views? ତ ଯେଉଁ ମାଷ୍ଟର ଭ୍ୟୁ ଆମେ ଯେଉଁ ଦେଖିଲେ, ସ୍ଲାଇଡ୍ ମାଷ୍ଟର ହଉ, ଓକେ, ବା ହ୍ୟାଙ୍ଗଆଉଟ୍ ହଉ, ଓକେ, ବା ନୋଟ୍ ପେଜ୍ ହଉ, ଏଗୁଡ଼ା ସବୁ କେଉଁ ଟ୍ୟାବ୍ରେ ଅଛି? ଫ୍ରେଣ୍ଡସ୍, ଆନ୍ସର କ'ଣ ନା ଭ୍ୟୁ ଟ୍ୟାବ୍ରେ ଅଛି। କେମିତି? ଜଷ୍ଟ ମୁଁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଏଇ ଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କଲି? ଏ ଭ୍ୟୁ ଟ୍ୟାବ୍ରେ କ୍ଲିକ୍ କଲି। ଭ୍ୟୁ ଟ୍ୟାବ୍ରେ ଏଠି ଦେଖନ୍ତୁ, ଏଠି ସବୁ କ'ଣ ଅଛି? ଏଇ ମାଷ୍ଟର ଭ୍ୟୁର ମାଷ୍ଟର ଭ୍ୟୁରେ ସ୍ଲାଇଡ୍ ଭ୍ୟୁ ଅଛି, ହ୍ୟାଣ୍ଡ ଆଉଟ୍ ଅଛି, ନୋଟ୍ସ ଅଛି। Okay friends, question number 89, spin animation is available in which type of animation? Okay, जो ଆମେ ଆନିମେସନ୍ ଦେଖିଲେ ଯେ ଚାରି ପ୍ରକାର ଅଛି ଆନିମେସନ୍। ଓକେ, ତ ଚାରି ପ୍ରକାର ଭିତରୁ କାହା ଭିତରେ ନା ସ୍ପିନ୍ ଆନିମେସନଟା ଅଛି? ଆନ୍ସର ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ? ଏମ୍ଫାସିସ୍। ଓକେ, ତ ଏଠି ଦେଖନ୍ତୁ, ଚାରି ପ୍ରକାର ଅଛି। କ'ଣ ନା ଗୋଟେ ଏଣ୍ଟ୍ରାନ୍ସ, ଗୋଟେ ଏମ୍ଫାସିସ୍, ଗୋଟେ ହେଲା କ'ଣ ଏକ୍ଜିଟ୍, ଗୋଟେ ହେଲା ମୋସନ୍ ପାଥ୍। ଅଲରେଡ଼ି ଆମେ ଜଷ୍ଟ ଟିକେ ଡିସ୍କସନ୍ କରିଥିଲେ। ଏମ୍ଫାସିସ୍ ଅଣ୍ଡରରେ କ'ଣ ଅଛି ନା ଆମର ସ୍ପିନ୍ ଆନିମେସନ୍। ଜଷ୍ଟ ଆମେ ଚେକ୍ କରିଦେବା ଫ୍ରେଣ୍ଡସ୍। ଏବେ କ'ଣ ନା ମୁଁ ଆନିମେସନକୁ ଯାଉଛି। ଦେଖନ୍ତୁ, ଆନିମେସନକୁ ଗଲି। ଆନିମେସନକୁ ଗଲା ପରେ ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ମୋରରେ କ୍ଲିକ୍ କରୁଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ସ୍ପିନ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଚାରି ପ୍ରକାର। ଓକେ, ଇଏ ପ୍ରଥମ କ'ଣ ଏଣ୍ଟ୍ରାନ୍ସ, ଗୋଟେ କ'ଣ ଏମ୍ଫାସିସ୍। ଏଇ ଦେଖନ୍ତୁ ଏମ୍ଫାସିସ୍। ଏମ୍ଫାସିସ୍ ଅଣ୍ଡରରେ ଦେଖନ୍ତୁ ସ୍ପିନ୍ ଅଛି। ଏଇଟା ହେଲା ସ୍ପିନ୍। ଓକେ ଫ୍ରେଣ୍ଡସ୍, ଏବେ ଯିବା କୋଉଠିକି ନା କ୍ୱେଶ୍ଚନ୍ ନମ୍ବର 90। 90 କ'ଣ friends? All commands can be found on the. ତ ଯାହା ସବୁ ଆପଣ କାମ କରୁଛନ୍ତି, ଯେଉଁ ଅପସନ୍ ଗୁଡ଼ାକ ବା କମାଣ୍ଡ ଗୁଡ଼ାକ, ସେ କମାଣ୍ଡ ଗୁଡ଼ାକ ଆକ୍ଚୁଆଲି ଅଛି କେଉଁଠି? ତ ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ ନା ribbon, file menu, quick access tool bar, standard tool bar, ribbon. ତ ରିବନ୍ ଭିତରେ ଆପଣ କ'ଣ ନା ସବୁ ଯାକ ପାଇପାରିବେ। କ'ଣ ନା କମାଣ୍ଡ ଗୁଡ଼ାକ। ଅଲରେଡ଼ି ଏଇଟା ଆପଣ ଜାଣନ୍ତି। Very silly question and very silly answer. ତ ଏଇ ଜାଗାଟା ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କମ୍ପ୍ଲିଟଟା କ'ଣ ଆମର ନା ରିବନ୍ଟା। ଓକେ, ଦେଖନ୍ତୁ, ଇଏ ହେଲା ଆମର କମ୍ପ୍ଲିଟ୍ ରିବନ୍ଟା। ଓକେ, ଏଇ ରିବନ୍ ଭିତରେ ହିଁ ଆପଣ କ'ଣ ସବୁ ଅପସନ୍ ପାଇବେ। ଏଠି ମନେକର ମୁଁ ହୋମ୍ ଟ୍ୟାବ୍ରେ କ୍ଲିକ୍ କଲି, ବା ଏଠି ଆପଣଙ୍କର କ'ଣ ମୁଁ ଇନସର୍ଟରେ କ୍ଲିକ୍ କଲି, ବା ଏଠି ଆପଣ ଟ୍ରାନଜିସନ୍ରେ କ୍ଲିକ୍ କଲି। ତ ଏଇ ଜାଗାକୁ ଯାଇକି ଆପଣ କ'ଣ କରିପାରିବେ ନା ସବୁ ଯାକ ଅପସନ୍ ଯାଇପାରିବେ, ପାଇପାରିବେ। ତ ୟାକୁ ଆମେ କ'ଣ କହୁଛନ୍ତି ନା ଇଏ ହେଉଛି ଆମର ribbon. Okay friends, question number କେତେ? 91. Bounce animation is available in which type of animation? Bounce ଯେଉଁ ଆନିମେସନଟା, ସେ କେଉଁ ଟାଇପ୍ର ଆନିମେସନ୍ ଭିତରେ ଅଛି? ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା ଏକ୍ଜିଟ୍। ଓକେ, ଏକ୍ଜିଟ୍ ମାନେ ସେ ଆପଣଙ୍କର ଯେଉଁ ଆନିମେସନଟା ଦେଲେ, ସେ ବାଉନ୍ସ ହେଇକା ବା ଡେଇଁ ଡେଇଁକା ସେ ଜଷ୍ଟକୁ ଏକ୍ଜିଟ୍ ହେଇଯିବ। କେମିତି ସାର୍ ଆପଣ ଦେଖିପାରିବେ କେମିତି ନା ମୁଁ ପ୍ରଥମେ ଯାଉଛି କେଉଁଠିକି? ସେଠିକି ଆପଣ ଯାଆନ୍ତୁ ଏଇ କେଉଁଠିକି? ଆନିମେସନକୁ। ଆନିମେସନକୁ ଗଲା ପରେ ତ ଏଇ ଜାଗାରେ କ୍ଲିକ୍ କରନ୍ତୁ। ପ୍ରଥମେ ସ୍ଲାଇଡ୍ରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ ଏଇ ଜାଗାରେ କ୍ଲିକ୍, ମୋରରେ କ୍ଲିକ୍ କରନ୍ତୁ। ତ ମୋରରେ ଏକ୍ଜିଟ୍ ଦେଖନ୍ତୁ, ଏଇ ଜାଗାଟା ହେଉଛି ଏକ୍ଜିଟ୍। ଫ୍ରେଣ୍ଡସ୍, ଦେଖନ୍ତୁ ଏକ୍ଜିଟ୍। ଏକ୍ଜିଟ୍ରେ ଏଠି ଫେଡ୍, ଫ୍ଲାଏ ଆଉଟ୍ ଅଛି। ଓକେ, ଲାଷ୍ଟ ଆଡ଼କୁ ଦେଖିବା। ଓକେ ଫ୍ରେଣ୍ଡସ୍, ତ ଏଇ ଜାଗାରେ ଏକ୍ଜିଟ୍, ଏଇ ଦେଖନ୍ତୁ, ତଳଟା ହେଉଛି ବାଉନ୍ସ। ଫ୍ରେଣ୍ଡସ୍, ଦେଖନ୍ତୁ ଏ ବାଉନ୍ସ। ସପୋଜ ଏଇଟାକୁ ମୁଁ କ'ଣ କରିବି ନା କ୍ଲିକ୍ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସପୋଜ ଏଇଟା ମୁଁ କ୍ଲିକ୍ କରିଦେବି, ତାହେଲେ ଆପଣ ଦେଖନ୍ତୁ, ଏ ବାଉନ୍ସ ହେଇ କ'ଣ ହେଲା ନା ଏକ୍ଜିଟ୍ ହେଇଗଲା। Okay friends, question number 92, where can you hide the slide background image? Friends, ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଏବେ ଏଟାକୁ ବୁଝଉଛି, ତ ସେଥିରେ କ'ଣ ହେଉଛି ନା ଏଇ କିଛି ମୁଁ ମୋର ଏଇ ଲୋଗୋ ଦେଇଛି। ଓକେ, ସ୍ଲାଇଡ୍ର ବ୍ୟାକଗ୍ରାଉଣ୍ଡରେ ମୁଁ ଗୋଟେ ଲୋଗୋ ଦେଇଛି। ଏଇଟା ଦେଖନ୍ତୁ, ଏଇ ଯେଉଁ ମୁଁ ଦେଇଛି କେଉଁଟା ନା ଫ୍ରେଣ୍ଡସ୍, ଏଇଟା। ଇଏ ହେଉଛି ମୋର କ'ଣ ଲୋଗୋଟା ମୋ ବ୍ୟାକଗ୍ରାଉଣ୍ଡ ଦେଇଛି। ମୁଁ ଚାହୁଁଛି ଆକୁ ହାଇଡ୍ କରିବି। ତ କେମିତି ହାଇଡ୍ କରିପାରିବି ଫ୍ରେଣ୍ଡସ୍? ଦେଖନ୍ତୁ, ଆନ୍ସର କ'ଣ ଆସୁଛି ନା ଡିଜାଇନ୍ ଟ୍ୟାବ୍କୁ ଆମକୁ ଯିବାକୁ ପଡ଼ିବ। ଦେନ୍ ବ୍ୟାକଗ୍ରାଉଣ୍ଡକୁ ଯିବା, ଦେନ୍ ଏଠି ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଯିବା। ଓକେ ଫ୍ରେଣ୍ଡସ୍, ତ ଆପଣ ପ୍ରଥମେ ଡିଜାଇନ୍ ଟ୍ୟାବ୍କୁ ଯାଆନ୍ତୁ। ଓକେ, ଦେଖନ୍ତୁ, ମୁଁ ଡିଜାଇନ୍କୁ ଆସିଲି। ଡିଜାଇନ୍ ଆସିଲା ପରେ ଫ୍ରେଣ୍ଡସ୍, ସବୁ ରାଇଟ୍ ସାଇଡ଼୍କି ଏଇ ଜାଗାକୁ ଆସନ୍ତୁ, ବ୍ୟାକଗ୍ରାଉଣ୍ଡ। ଓକେ, ବ୍ୟାକଗ୍ରାଉଣ୍ଡ ଗ୍ରୁପକୁ ଆସନ୍ତୁ। ବ୍ୟାକଗ୍ରାଉଣ୍ଡ ଗ୍ରୁପ୍ର ସବୁ ଏଇ ଯେଉଁ ଉପରଟା ଲକ୍ଷ୍ୟ କରନ୍ତୁ, କ'ଣ ନା ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଅଛି। ଏଠି କ'ଣ ହେଲା ଗୋଟେ ଅଛି ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଅଛି। ଓକେ, ତା ପୂର୍ବରୁ ଆପଣ ଦେଖି ନିଅନ୍ତୁ ଯେ ଏଇ ଜାଗାରେ ମୋର କ'ଣ ଦେଖାଉଛି, କ'ଣ ଦେଖାଉଛି ନା ଲୋଗୋଟା ଦେଖାଉଛି। ମୁଁ ଜଷ୍ଟ ଏଇ ଜାଗାରେ କ୍ଲିୟର କଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇ ଯେଉଁ ଜାଗାରେ ମୋର ଥିଲା କ'ଣ ଇମେଜଟା, ସେ ଇମେଜଟା କ'ଣ ହେଲା? ହାଇଡ୍ ହେଇଗଲା। ତାକୁ ସପୋଜ ଆଉ ଥରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ସିଲେକ୍ଟ ହେଇଯାଇଛି ନା। ସପୋଜ ଏଇଟାକୁ ମୁଁ ଚେକ୍ ବକ୍ସଟା ହଟେଇବି କେମିତି ନା ଆଉ ଥରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଯେଉଁ ଆମର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଇମେଜଟା ଥିଲା, ସେ ଇମେଜଟା ମୋର ଅଲରେଡ଼ି କ'ଣ ପଳେଇ ଆସିଲା। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 93 କ'ଣ? Which of the following should used when you want to add a slide to an existing presentation? Friends, suppose ଏଇଟା ହେଉଛି ମୋର ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ୍, ମାନେ ମୁଁ ଅଲରେଡ଼ି ଡେଭଲପ୍ କରିସାରିଛି। ସପୋଜ ମୁଁ ଚାହୁଁଛି ଏ 93 ପରେ ଆଉ ଗୋଟେ ସ୍ଲାଇଡ୍କୁ ମୁଁ ଆଡ଼୍ କରିବି, ତାହେଲେ ମୁଁ ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସର୍ କ'ଣ ନା ହୋମ୍, ନ୍ୟୁ ସ୍ଲାଇଡ୍। ତ ପ୍ରଥମେ ଦେଖନ୍ତୁ, ସପୋଜ ଏଇ ଜାଗାଟା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, କେଉଁଠି ନା ଇଏ ହେଲା ଆମର 90, ଓକେ, 94, ସ୍ଲାଇଡ୍ ନମ୍ବର 94, କ୍ୱେଶ୍ଚିନ୍ ହେଲା କଥା 93। ତ ଆରି ଭିତରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆରି ଭିତରେ ମୁଁ ଚାହୁଁଛି ଗୋଟେ କ'ଣ ଆ ପରେ ମୁଁ ଗୋଟେ ନୂଆ ସ୍ଲାଇଡ୍କୁ ଆଡ଼୍ କରିବି। କେମିତି ଆଡ଼୍ କରିବି? ତ ପ୍ରଥମେ ଆପଣ ଏଇ ହୋମ୍ ଟ୍ୟାବ୍କୁ ଯାଆନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ହୋମ୍ ଟ୍ୟାବ୍କୁ ଗଲେ, ହୋମ୍ ଟ୍ୟାବ୍କୁ ଗଲା ପରେ ଏଠି ଦେଖନ୍ତୁ ନ୍ୟୁ ସ୍ଲାଇଡ୍ ଅଛି। ଓକେ, ଏ ନ୍ୟୁ ସ୍ଲାଇଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଠି କ'ଣ ନା ଆପଣ ଟେମ୍ପଲେଟ୍ ଦେଖାଉଛି, ଓକେ, ବା ଲେଆଉଟ୍ ଅଛି। ତ ଏଠାକୁ ଯଦି ଆପଣ ଯେକୌଣସି ଗୋଟେ ସିଲେକ୍ଟ କରିବେ, ପର୍ଟିକୁଲାର ସେୟା ହିଁ ଆସିବ। ଯଦି ଆପଣ ଏଠି କୌଣସି ଜାଗାରେ ସିଲେକ୍ଟ ନ କରିବେ, ଡାଇରେକ୍ଟ ଏଇ ଜାଗାରେ କ୍ଲିକ୍ କରିବେ, ବାଇ ଡିଫଲ୍ଟ ସିଏ ପଳେଇ ଆସିବ। କେମିତି ନା ସପୋଜ ମୁଁ ଡାଇରେକ୍ଟ ଏଠି କ୍ଲିକ୍ କରୁଛି। ଓକେ ଫ୍ରେଣ୍ଡସ୍, ନ୍ୟୁ ସ୍ଲାଇଡ୍ରେ କ୍ଲିକ୍ କରି ଏବେ ଆପଣ ଦେଖନ୍ତୁ ଯେ ମୁଁ ଆମର ନ୍ୟୁ ସ୍ଲାଇଡ୍ଟା ଆସିଗଲା। ରାଇଟ୍ ସାଇଡ଼୍ର ଏଇ ପେନ୍ଟା ଦେଖନ୍ତୁ କ'ଣ ନା ନୂଆ ସ୍ଲାଇଡ୍ଟା ଆସିଗଲା। Okay friends, question number 94 କ'ଣ? Which of the following is the default page setup orientation for notes pages, outline and handouts? ଦେଖନ୍ତୁ, ନୋଟ୍ସ ପେଜେସ୍, ଆଉଟଲାଇନ୍ ଆଉ ହ୍ୟାଣ୍ଡଆଉଟ୍ସ, ଏଇମାନଙ୍କର ଡିଫଲ୍ଟ ପେଜ୍ ସେଟଅପ୍ଟା କ'ଣ? ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର କ'ଣ ନା ପୋର୍ଟ୍ରେଟ୍। ତ ଇଏ ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ହେଲା କ'ଣ ନା ଆପଣଙ୍କର ଲ୍ୟାଣ୍ଡସ୍କେପ୍, ମାନେ ଇଏ ହେଉଛି ନର୍ମାଲ ସ୍ଲାଇଡ୍। ନର୍ମାଲ ସ୍ଲାଇଡ୍ଟା ହେଉଛି କ'ଣ ତା ବାଇ ଡିଫଲ୍ଟ ଆପଣଙ୍କର ହେଉଛି କ'ଣ ଲ୍ୟାଣ୍ଡସ୍କେପ୍। କିନ୍ତୁ ଆକୁ ଛାଡ଼ିଦେଲା ପରେ ଯେଉଁ ନୋଟ୍ ପେଜ୍ ଆସୁଛି, ଆଉଟଲାଇନ୍ ଆସୁଛି ବା ହ୍ୟାଣ୍ଡ ଆଉଟ୍ ଆସୁଛି, ଏମାନଙ୍କର କ'ଣ ନା ଇଏ ହେଉଛି ପୋର୍ଟ୍ରେଟ୍। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇ ଦେଇଛି ଯେ ଲ୍ୟାଣ୍ଡସ୍କେପ୍ କ'ଣ, ପୋର୍ଟ୍ରେଟ୍ କ'ଣ। ଷ୍ଟିଲ୍ ଏ କ୍ୱେଶ୍ଚିନ୍ର ଆନ୍ସର ମୁଁ ଆପଣଙ୍କୁ ଦେଖାଉଛି କେମିତି ନା ଆପଣ ପ୍ରଥମେ ଏ ଫାଇଲ୍ ମେନୁକୁ ଯାଆନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଏ ଫାଇଲ୍ ମେନୁ, ଓକେ, ଏ ଫାଇଲ୍ ମେନୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଜଷ୍ଟ ଆପଣ କ'ଣ ଯେଉଁ ପ୍ରିଣ୍ଟ ଅଛି, ଏ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରିଣ୍ଟ କଲା ପରେ ଏଠି କ'ଣ ଆସୁଛି ନା ଏଠି ଦେଖନ୍ତୁ ଗୋଟେ ଅଛି କ'ଣ ନା ଫୁଲ୍ ପେଜ୍ ସ୍ଲାଇଡ୍, ଏଇଠି କ୍ଲିକ୍ କରନ୍ତୁ। ଓକେ, ମୋରେ କ୍ଲିକ୍ କରନ୍ତୁ। ଏଠି ଆପଣ କ'ଣ ଦେଖୁଛନ୍ତି ଫ୍ରେଣ୍ଡସ୍ ନା ଫୁଲ୍ ପେଜ୍ ସ୍ଲାଇଡ୍। ସ୍ଲାଇଡ୍ ପାଇଁ ସେ ବାଇ ଡିଫଲ୍ଟ କ'ଣ ହେଉଛି ନା ଏଇ ଜାଗାଟା ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ଓକେ, ଏ ଲ୍ୟାଣ୍ଡସ୍କେପ୍ ଦେଖାଉଛି। ଏଠି ବି ଆପଣ ଚେକ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏ ଲ୍ୟାଣ୍ଡସ୍କେପ୍ ଷ୍ଟାଇଲ୍ର ଅଛି। କିନ୍ତୁ ଏଠି ଦେଖନ୍ତୁ କ'ଣ ନେକ୍ସଟ ଅଛି ନା କ'ଣ ନୋଟ୍ ପେଜେସ୍, ଆଉଟଲାଇନ୍, ଏଠି ଆପଣଙ୍କର କ'ଣ ନା ହ୍ୟାଣ୍ଡ ଆଉଟ୍। ମୁଁ ପ୍ରଥମେ ଏଠି ନୋଟ୍ ପେଜେସ୍ରେ କ୍ଲିକ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟ୍ ପେଜେସ୍। ତ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ ଜିନିଷଟା ଦେଖୁଛନ୍ତି କ'ଣ ନା ଇଏ ଯେଉଁ ଭ୍ୟୁଟା, ଇଏ ହେଲା ଆପଣଙ୍କର କ'ଣ ଓକେ ପୋର୍ଟ୍ରେଟ୍। ତାପରେ ଏବେ ଦେଖିବା ଫ୍ରେଣ୍ଡସ୍, ଆମେ କ'ଣ କରିବା, ନୋଟ୍ସ ପେଜେସ୍ ପରେ ଯିବା ଆଉଟଲାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆଉଟଲାଇନ୍। ଓକେ, ଆଉଟଲାଇନ୍ ଉପରେ ମୁଁ ଏବେ କ'ଣ କରିବି ନା କ୍ଲିକ୍ କରିବି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉଟଲାଇନ୍ ଉପରେ କ୍ଲିକ୍ କଲା ପରେ ତ ବାଇ ଡିଫଲ୍ଟ କ'ଣ ଇଏ ଆସୁଛି ନା ଏଇଟା ହେଉଛି ଆପଣଙ୍କର କ'ଣ ଆଉଟଲାଇନ୍। ଓକେ, କେବଳ ଏଠି କ'ଣ ଲେଖା ଅଛି, କିଛି ଅବଜେକ୍ଟ ନାହିଁ, ଓକେ, ବା କୌଣସି ପ୍ଲେସ୍ ହୋଲ୍ଡର ନାହିଁ। ଇଏ ହେଲା ଆପଣଙ୍କର ସେଇ କ'ଣ ନା ପୋର୍ଟ୍ରେଟ୍। ତାପରେ ଫ୍ରେଣ୍ଡସ୍ ଆସନ୍ତୁ କେଉଁଠିକି ନା ହ୍ୟାଣ୍ଡ ଆଉଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହ୍ୟାଣ୍ଡ ଆଉଟ୍ ଅଛି। ଓକେ, ହ୍ୟାଣ୍ଡ ଆଉଟ୍ର 1 ସ୍ଲାଇଡ୍, 2 ସ୍ଲାଇଡ୍। ସପୋଜ ମୁଁ ଏଠି 6 ସ୍ଲାଇଡ୍ କଲି friends. Okay friends, just 6 ସ୍ଲାଇଡ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଇଏ ହେଲା 6 ସ୍ଲାଇଡ୍, ମାନେ ଗୋଟିଏ ପେଜ୍ରେ 6ଟା ସ୍ଲାଇଡ୍ ଆପଣ ୟୁଜ୍ କରିପାରୁଛନ୍ତି। ଏଇଟାକୁ ଆପଣ କ'ଣ କରୁଛନ୍ତି ନା ହ୍ୟାଣ୍ଡ ଆଉଟ୍। ଓକେ, ତାପରେ ତାକୁ ପ୍ରିଣ୍ଟ କରିଦେବେ, ଇଏ ଗୋଟିଏ ପେଜ୍ରେ କ'ଣ ନା 6ଟା ହିଁ ଆସିବ। Okay friends, question number 95 କ'ଣ? Which of the following is the default page setup orientation for slides in PowerPoint? ତ ଅଲରେଡ଼ି ଆ ବିଷୟରେ ଆମେ ଡିସ୍କସନ୍ କରିସାରିଲେଣି। ଓକେ, ତ ଇଏ ହେଉଛି କ'ଣ ନା ଲ୍ୟାଣ୍ଡସ୍କେପ୍। କେମିତି ଲ୍ୟାଣ୍ଡସ୍କେପ୍ ଫ୍ରେଣ୍ଡସ୍? ଦେଖନ୍ତୁ, ଏଇଠି ମୁଁ ଡିଜାଇନ୍ ଟ୍ୟାବ୍କୁ ଯାଉଛି। ଓକେ, ଡିଜାଇନ୍ ଟ୍ୟାବ୍ ଗଲା ପରେ ଦେଖନ୍ତୁ ଏଠି କ'ଣ ନା ସ୍ଲାଇଡ୍ ଓରିଏଣ୍ଟେସନ୍ ଅଛି। ଓକେ, ଏଇଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ବାଇ ଡିଫଲ୍ଟ କ'ଣ ଅଛି ନା landscape. Okay friends, question number 96 କ'ଣ? How can you delete an animation without animation pane? ଆମେ ସପୋଜ ଗୋଟେ ସ୍ଲାଇଡ୍ରେ ଆନିମେସନ୍ କିଛି ଦେଇଛନ୍ତି, ଆନିମେସନ୍ ପେନ୍କୁ ଯାଇକି ଆମେ କ'ଣ କରିପାରିବା? ଡିଲିଟ୍ କରିପାରିବା। କିନ୍ତୁ ଆନିମେସନ୍ ପେନ୍କୁ ଆମେ ଯିବା ନେଇ, କେମିତି ଆମେ ଅଲ୍ଟରନେଟିଭଲି ଆମେ ତାକୁ ଡିଲିଟ୍ କରିପାରିବା? ଫ୍ରେଣ୍ଡସ୍, ଆନ୍ସରଟା ଆଗେ ଦେଖନ୍ତୁ। Select the applied animation on slide, okay, then press delete key. ତ ଫ୍ରେଣ୍ଡସ୍, କ'ଣ ନା ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଏଇ ଜାଗାଟା ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଠି ମୁଁ କ'ଣ କଲି? ଆନିମେସନରେ କ୍ଲିକ୍ କଲି। ଦେଖନ୍ତୁ, ଆନିମେସନରେ କ୍ଲିକ୍ କଲା ପରେ ଏଠି କ'ଣ ହେଉଛି ନା ଯେଉଁ ଜାଗାରେ ଆନିମେସନ୍ ଅଛି, ମାନେ ଏଇ ଜାଗାରେ ମୁଁ ଆନିମେସନ୍ ଦେଇଥିଲି, ଆପଣଙ୍କୁ ସେ ଆନ୍ସର ଦେଖୁଥିଲା ରେଡ୍ ଲେଟରରେ। ତ ଏଇଟାକୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିବେ, ତାପରେ ଆପଣ ଡିଲିଟ୍ରେ ପ୍ରେସ୍ କରିବେ। ଓକେ, ଇଏ ହେଲା କ'ଣ ଆପଣଙ୍କର ଆନ୍ସର।
କିନ୍ତୁ ଏଇଟାକୁ ବି ଆମେ ଆଉ କେଉଁଠି ଜାଗା କରିପାରିବା ନା ଆମର ଏ ଯେଉଁ ଆନିମେସନ୍ ପେନ୍ ଅଛି, ଦେଖନ୍ତୁ, ଏ ଆନିମେସନ୍ ପେନ୍ ଉପରେ କ୍ଲିକ୍ କଲି ଫ୍ରେଣ୍ଡସ୍। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିପାରିବେ ନା ଏଇଠି ଜଷ୍ଟ ଏଇ ଜାଗାରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ ରିମୁଭ୍ ଅଛି। ଯଦି ଏଇ ରିମୁଭ୍ ଉପରେ ଆପଣ କ୍ଲିକ୍ କରି ଦେଖନ୍ତୁ, ମୁଁ ରିମୁଭ୍ କରିଦେଲି, ପଳେଇଲା। ତାପରେ ଏପଟକୁ ଆସନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଆଉ କ'ଣ ନାହିଁ। ଓକେ ଫ୍ରେଣ୍ଡ, ସପୋଜ ମୁଁ କଣ୍ଟ୍ରୋଲ ଜେଡ୍ କରୁଛି। ଦେଖନ୍ତୁ, କଣ୍ଟ୍ରୋଲ ଜେଡ୍ କଲା ପରେ ଏଠି ଆସିଗଲା। ଓକେ, ତ ସେ ସେଇ କଥା ପଚାରୁଛି ଯେ ଆନିମେସନ୍ ପେନ୍ ବିନା ଆମେ ଏଠିକି ଯିବାନି, ମାନେ ଏ ଆନିମେସନ୍ ପେନ୍କୁ ଯିବାନି, ଏଇଠି କେମିତି ଡିଲିଟ୍ କରିବା? ତ ଫ୍ରେଣ୍ଡସ୍, କେମିତି ଡିଲିଟ୍ କରିବା? ପ୍ରଥମେ ଆପଣ ଏଇଟାକୁ ସିଲେକ୍ଟ କରନ୍ତୁ। କାହାକୁ ନା ଏଇ ଯେଉଁ ଆନିମେସନ୍ ଦିଆହେଇଛି, ତାକୁ ସିଲେକ୍ଟ କରନ୍ତୁ। ଜଷ୍ଟ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏବେ କିବୋର୍ଡ଼ରୁ ଡିଲିଟ୍ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡିଲିଟ୍ ପ୍ରେସ୍ କଲା ପରେ ଆପଣ ଏଇଠି କେଉଁଠି ଏ ଜାଗାରେ ମାନେ ଆନିମେସନ୍ ପେନ୍ ନାହିଁ କି ଏ ଜାଗାରେ ବି ନାହିଁ। Okay friends, question number 97। 97 କ'ଣ? What are symbols used to identify items in a list? Suppose ଗୋଟେ ଲିଷ୍ଟରେ କିଛି ଆଇଟମ୍ ଆମେ ରଖିଛନ୍ତି, ଯେମିତି ଏମିତି ଦେଖନ୍ତୁ, ଏଇ ଯେଉଁ ମୁଁ ଏଠି ଆପଣଙ୍କର ଚାରିଟା ଆନ୍ସର ଦେଖୁଛି, କ'ଣ ନା icon, markers, bullet, graphics. Okay, ତ ତାକୁ ଆମେ କେମିତି ଚିହ୍ନି ପାରିବା? ତ ଆନ୍ସର କ'ଣ ନା ଫ୍ରେଣ୍ଡସ୍, ନା ଇଏ ଆନ୍ସର ହେଉଛି କ'ଣ ନା ବୁଲେଟ୍ସ। କେମିତି ଫ୍ରେଣ୍ଡସ୍? ଜଷ୍ଟ ଏଠି ମୁଁ କ'ଣ କରୁଛି ନା ମୁଁ ଜଷ୍ଟ ଗୋଟେ ନୂଆ ସ୍ଲାଇଡ୍ ନେଲି। ସ୍ଲାଇଡ୍ ନେଇକି ସପୋଜ କିଛି ଏଠି ମୁଁ ଲେଖିଲି, ତାପରେ ଏଣ୍ଟର କଲି। ଦେଖନ୍ତୁ, ବାଇ ଡିଫଲ୍ଟ ସେ କ'ଣ କରୁଛି ନା ଆପଣ ସେ ବୁଲେଟଟା ଆଡ଼୍ କରୁଛି। ବୁଲେଟ୍ ମାନେ ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଗୋଲ ଗୋଲ ବ୍ଲାକ୍ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର କ'ଣ ବୁଲେଟ୍ସ। ତ ଏଇ ବ୍ଲାକ୍ ଦ୍ୱାରା ଏଇ ଯେଉଁ ଲିଷ୍ଟ ମୁଁ ଚାରିଟା ଦେଲି ବା ପାଞ୍ଚଟା ଦେଲି, ଏଇ ବୁଲେଟ୍ସ ଆମେ ୟାକୁ କ'ଣ କରିବା ନା ଆଇଡେଣ୍ଟିଫାଇ କରିବା। Okay friends, question number 98 କ'ଣ? Objects on the slide that hold text are called. ତ ଏଇ ଯେଉଁ ସ୍ଲାଇଡ୍ ଆମେ ରଖିଛନ୍ତି, ଏ ସ୍ଲାଇଡ୍ର ଗୋଟେ ଅବଜେକ୍ଟ କଥା କୁହନ୍ତୁ, ଯେଉଁ ଅବଜେକ୍ଟରେ ଆମେ କ'ଣ କରିପାରିବା ନା କିଛି ଟେକ୍ସଟକୁ ଆଡ଼୍ କରିପାରିବା। ଓକେ, ତ ଅଲରେଡ଼ି ଏ ବିଷୟରେ ଆମେ ଡିସ୍କସନ୍ କରିଛନ୍ତି ଫ୍ରେଣ୍ଡସ୍। ସେ ଆନ୍ସର କ'ଣ ନା ପ୍ଲେସ୍ ହୋଲ୍ଡର୍ସ। ଓକେ, ତାପରେ ନେକ୍ସଟକୁ ଯିବା। ନେକ୍ସଟ କ'ଣ ନା 99 friends, how many types of transitions available in MS Word, MS PowerPoint? ତ ଫ୍ରେଣ୍ଡସ୍, ଏଇ ଯେଉଁ ପାୱାର ପଏଣ୍ଟର ଯେଉଁ ଟ୍ରାନଜିସନ୍ ଅଛି, ସେ କେତେ ପ୍ରକାର ଟ୍ରାନଜିସନ୍ ଅଛି? ଅଲରେଡ଼ି ଆ ପୂର୍ବରୁ ଆମେ ଡିସ୍କସନ୍ କରିଛନ୍ତି କ'ଣ ଆନିମେସନ୍ କେତେ ପ୍ରକାର ଥିଲା ନା ଚାରି ପ୍ରକାର ଥିଲା। କିନ୍ତୁ ଆମର ଟ୍ରାନଜିସନ୍ଟା କେତେ ପ୍ରକାର ଅଛି ଫ୍ରେଣ୍ଡସ୍? ଦେଖନ୍ତୁ, ତିନି ପ୍ରକାର। ଓକେ, ତିନି ପ୍ରକାର କେମିତି? ଜଷ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣ ପ୍ରଥମେ କ'ଣ କରନ୍ତୁ ନା ଏ ଟ୍ରାନଜିସନ୍କୁ ଯାଆନ୍ତୁ। ଦେଖନ୍ତୁ, ଏ ଟ୍ରାନଜିସନ୍ ଟ୍ୟାବ୍ରେ କ୍ଲିକ୍ କରନ୍ତୁ। ଟ୍ରାନଜିସନ୍ କ୍ଲିକ୍ କଲା ପରେ ଏଇ ଜାଗାରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। କେଉଁଠି ନା ଏଇ ମୋରରେ କ୍ଲିକ୍ କରନ୍ତୁ। ମୋରରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସବଟଲ୍, ଏକ୍ଜିଷ୍ଟିଂ। ଓକେ, ତାପରେ ଏଠି କ'ଣ ହେଲା ନା ଡାଇନାମିକ୍ କଣ୍ଟେଣ୍ଟ। ଓକେ ଫ୍ରେଣ୍ଡସ୍, କ'ଣ କ'ଣ ଦେଖିଲେ ନା ସବଟଲ୍, ଏକ୍ସାଇଟିଂ। ଓକେ, ଇଏ ହେଲା କ'ଣ ନା ଡାଇନାମିକ୍ କଣ୍ଟେଣ୍ଟ। ତିନି ପ୍ରକାର ଅଛି। Okay friends, question number 100। 100 କ'ଣ? Can the PowerPoint application have a facility to convert a PPT file into PDF file? ମାନେ ଏଇ ଯେଉଁ ଫାଇଲଟା ମୁଁ ଏବେ ଦେଖୁଛି, ହେଲା କ'ଣ ନା PPT file ବା ପାୱାର ପଏଣ୍ଟ ଫାଇଲ୍। ମୁଁ ଚାହୁଁଛି ୟାକୁ କ'ଣ କରିବି ନା PDFରେ କନଭର୍ଟ କରିବି। ଓକେ, ତ ଏଟାକୁ କେମିତି କରିପାରିବି ନା ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ? ୟେସ୍, ମୁଁ କରିପାରିବି। ଓକେ, ତ ଆମକୁ ଏ MS Word, MS PowerPoint ଫାଇଲଟାକୁ save କରିକି ଇଣ୍ଟରନେଟକୁ ଯାଇକି ଫ୍ରିରେ ଆମେ କ'ଣ କରିବା ଯେ ଅନଲାଇନରେ ଆମେ କ'ଣ କରିପାରିବା ଯେ ଆକୁ ଚାହିଁଲେ PDFକୁ କନଭର୍ଟ କରିବା ନା ସେମିତି କିଛି ଆବଶ୍ୟକ ନାହିଁ। ଡାଇରେକ୍ଟଲି ଆମେ ଏଇଠି କରିପାରିବା। କେମିତି କରିବା ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ। ଓକେ, ମୁଁ ଏସ୍କେପ୍ କଲି। ଏସ୍କେପ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଫାଇଲକୁ ଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇଲକୁ ଗଲି। ଫାଇଲକୁ ଗଲା ପରେ ଏଠି ସେଭ୍ ଆଜରେ କ୍ଲିକ୍ କରିବି। ଦେଖନ୍ତୁ, ସେଭ୍ ଆଜରେ କ୍ଲିକ୍ କଲି। ସେଭ୍ ଆଜରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ କ'ଣ ହେଉଛି ନା ସପୋଜ ମୁଁ କ'ଣ କରୁଛି ଏଠି ପ୍ରଥମେ କ'ଣ କରୁନି, ଡେସ୍କଟପ୍ ସିଲେକ୍ଟ କଲି ଫ୍ରେଣ୍ଡସ୍। ଓକେ, ଡେସ୍କଟପ୍ ଲୋକେସନଟା ହେଲା ଡେସ୍କଟପ୍, ମାନେ ଡେସ୍କଟପ୍ରେ ମୋର ସେଭ୍ ହେବ। ଫାଇଲ୍ ନେମ୍ କ'ଣ ନା MCQ suppose PowerPoint suppose X ଦେଲି। ଓକେ, ଦେଲା ପରେ ତାପରେ ଏଠି ଦେଖନ୍ତୁ, ସେଭ୍ ଆଜ୍ ଟାଇପ୍ରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ମାନେ PowerPoint presentation by default ଅଛି। ମୁଁ ଯଦି ଏଇଟାକୁ ସିଲେକ୍ଟ କରିଦେବି, ତାହେଲେ କ'ଣ ହେବ? ଆମର PPT ହେଇକି ସେ ରହିବ। କିନ୍ତୁ ସପୋଜ ମୁଁ ଏଇ ଜାଗାରେ କ୍ଲିକ୍ କଲି। ଏଇ ଜାଗାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ସେ କ'ଣ ଦେଖାଉଛି ନା ଡିଫରେଣ୍ଟ ଟାଇପ୍ର ଆପ୍ଲିକେସନ୍ ଦେଖାଉଛି। ତ ଏ ଡିଫରେଣ୍ଟ ଟାଇପ୍ର ଆପ୍ଲିକେସନ୍ ଦ୍ୱାରା ଆମେ କ'ଣ କରିପାରିବା? ତାକୁ ସେଭ୍ କରିପାରିବା। ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, କ'ଣ ନା ଦେଖାଉଛି PPT, ସରି, PDF ଦେଖାଉଛି। ଏଠି ଦେଖନ୍ତୁ PDF। ଏ PDFକୁ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ସପୋଜ ମୁଁ PDFକୁ ସିଲେକ୍ଟ କଲି। ଦେଖନ୍ତୁ, PDFକୁ ସିଲେକ୍ଟ କଲା ପରେ ଏଠି କ'ଣ ଆସିଗଲା ନା ବାଇ ଡିଫଲ୍ଟ କ'ଣ PDF ଆସିଗଲା। ଆମେ ରଖିଲେ କେଉଁଠି ନା ଡେସ୍କଟପ୍ରେ ରଖିଲେ। ତାକୁ କେଉଁ type save as type PDF ଦେଲି, ମାନେ ଏଇ ଯେଉଁ ପାୱାର ପଏଣ୍ଟ ଫାଇଲଟା ସେ PDF ହେବ। ଓକେ, ତାପରେ ଏବେ ସେଭ୍ରେ କ୍ଲିକ୍ କରିବି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସେଭ୍ରେ କ୍ଲିକ୍ କଲି। ସେଭ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ପବ୍ଲିସିଂ ହେଉଛି, ମାନେ ସେଭ୍ ହେଉଛି କେଉଁ PPT ଦ୍ୱାରା। ଟିକେ ଆପଣ ୱେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ପବ୍ଲିଶ ହେଉଛି। ଓକେ, ପବ୍ଲିଶ ହେଇସାରିଲା। ପବ୍ଲିଶ ହେଇସାରିଲା ପରେ ଏବେ ଆମେ କ'ଣ କରିବା ନା ଆମେ ଯିବା କେଉଁଠିକି ନା ଡେସ୍କଟପ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଡେସ୍କଟପ୍ର ଏଇ ଜାଗାରେ ମୁଁ କ'ଣ କରୁଛି ନା ଦେଖନ୍ତୁ, PPT demo. Okay, PPT demo ହେଇଗଲା। ଆପଣ ଏଇଟା କ'ଣ କରିପାରିବେ ନା କ୍ଲୋଜ୍, ଓପନ୍ କରିପାରିବେ। ଓପନ୍ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିପିଟି ଡେମୋ ନୁ, ପିପିଟି ଡେମୋଟା ଆକ୍ଚୁଆଲି କ'ଣ ନା ପାୱାର ପଏଣ୍ଟ ଫାଇଲ୍। ତ ଆମେ ତା ନାଁ କ'ଣ ଦେଇଥିଲେ? ଜଷ୍ଟ ଦେଖନ୍ତୁ, ଏସ୍ ଦେଖ, ଏଇଠି ଉପରେ MCQ power point X। ତ ଫ୍ରେଣ୍ଡସ୍, ଇଏ ହେଲା କ'ଣ ଆମର ପାୱାର ପଏଣ୍ଟ କ'ଣ ନା PDF file. ଆପଣ ଆଗକୁ ଓପନ୍ କରନ୍ତୁ ଫ୍ରେଣ୍ଡସ୍। ମୁଁ ଡବଲ୍ କ୍ଲିକ୍ କଲି। ଡବଲ୍ କ୍ଲିକ୍ କଲା ପରେ ବସି ଓପନ୍ ହେବ। ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣ ଏବେ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା କ'ଣ ଆମର ସେଇ ଆଡୋବ୍ ରିଡର ଫାଇଲ୍ ବା ପିପିଟି ଫାଇଲ୍ଟା। ଓକେ, ଦେଖନ୍ତୁ, ଇଏ ହେଲା କ'ଣ ଆଡୋବ୍ ରିଡର। ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ଆଡୋବ୍ ରିଡର ବା ଇଏ ହେଲା ଆମର ସେଇ PDF file. Okay friends, ଏବେ କ୍ୱେଶ୍ଚନ୍ ନମ୍ବର କେତେ? 101। ତ ଫ୍ରେଣ୍ଡସ୍, 101କୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହୁଁଛି, ଅଲରେଡ଼ି ଆମେ 100ଟା କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେଣି ଏବଂ ଇଏ ବହୁତ ହି ଟାଇମ୍ ନେଇଛି। ତ ପାଖାପାଖି ମୋତେ ଆହୁରି 40, 45, 50ଟା ଖଣ୍ଡ ଡିସ୍କସନ୍ କରିବାର ଅଛି ଫ୍ରେଣ୍ଡସ୍। ତ ମୁଁ ଆପଣଙ୍କୁ ଏ କଥା କହିବାକୁ ଚାହୁଁଛି, ପ୍ଲିଜ୍ ଯଦି ଆପଣ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ୟାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଆପଣମାନଙ୍କର ସହଯୋଗରେ ଡେଫିନେଟଲି ମୁଁ ଅଧିକା ଭିଡ଼ିଓ କରିପାରିବି। କାରଣ ଆପଣ ଯଦି ଲାଇକ୍, କମେଣ୍ଟ, ସେୟାର କରିବେ ବା ସବସ୍କ୍ରାଇବ୍ କରିବେ ତ ଡେଫିନେଟଲି କ'ଣ ମୋ ମନୋବଳଟା ବଢ଼ିବ। ମନୋବଳ ବଢ଼ିଲେ ଯେମିତି ମୁଁ ଭିଡ଼ିଓ କରୁଛି, ଆହୁରି ବି ଅଧିକା ଭିଡ଼ିଓ କରିପାରିବି। କାହିଁକି ନା ଆକ୍ଚୁଆଲି ମୁଁ ହେଉଛି କ'ଣ ନା ଗୋଟେ କ୍ଲାସରୁମ୍ ଟିଚର ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଜଷ୍ଟ କ'ଣ ଲାପଟପ୍ରେ ପଢ଼ଉଛି ଆଉ ସୁଟିଂ କରିକି ଆପଣମାନଙ୍କୁ ଦେଖାଉଛି। ଓକେ, ତ ଯଦି ମୋର ଭିଡ଼ିଓ ବହୁତ ଭଲ ହିଁ ଚାଲିବ ତ ଇନ୍ ଫ୍ୟୁଚରରେ ମୋର ପ୍ଲାନିଂ ଅଛି କ'ଣ ତ ୟାପରେ ମୁଁ କ'ଣ ଜାଭା ପଢ଼େଇବି। ଓକେ, ଜାଭାର ଯେଉଁ କମ୍ପ୍ଲିଟ୍ ଅଛି, ପାଖାପାଖି ମୋତେ 5 ବର୍ଷରୁ ଉର୍ଦ୍ଧ୍ୱ ହିଁ ଲାଗିବ ତାକୁ ପଢ଼େଇବା ପାଇଁ। ମୁଁ ସବୁ ଜାଗା ବା ଜାଭାର ଏଣ୍ଟାୟାର ପ୍ୟାକେଜଟାକୁ ମୁଁ ଆପଣଙ୍କୁ ପଢ଼େଇବି ଏବଂ ସେଟାକୁ କ୍ଲାସରୁମ୍ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି, ମାନେ ହ୍ୱାଇଟ୍ ବୋର୍ଡ଼ରେ ପଢ଼ିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ଏବେ ଆମେ ଯିବା କ'ଣ ନା where can you enable or disable live preview? Friends, ଆମର ଯେଉଁ ଲାଇଭ୍ ପ୍ରିଭ୍ୟୁ ଆପଣ ଗୋଟେ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ କ'ଣ ଗୋଟେ ଜାଗାରେ ଅପସନ୍ରେ କ୍ଲିକ୍ କରୁନି, ଜଷ୍ଟ ତା ଉପରକୁ ଜଷ୍ଟ ପଏଣ୍ଟର ନେଉଛି, ସେ ଆମକୁ ଲାଇଭ୍ ପ୍ରିଭ୍ୟୁ ଦେଖାଉଛି। ସେ ଲାଇଭ୍ ପ୍ରିଭ୍ୟୁଟାକୁ ଆମେ କେଉଁ ଜାଗାରେ ଏନାବଲ୍ ଆଉ ଡିଜାବଲ୍ କରିପାରିବେ? ଫ୍ରେଣ୍ଡସ୍, ଆନ୍ସର୍ କ'ଣ ଦେଖନ୍ତୁ ନା file, options, then general, then enable, disable live preview। ତ ପ୍ରଥମେ ଆପଣ ଦେଖିନିଅନ୍ତୁ ଲାଇଭ୍ ପ୍ରିଭ୍ୟୁ ଜିନିଷଟା କ'ଣ। ଫ୍ରେଣ୍ଡ, ସପୋଜ ମୁଁ କ'ଣ କରୁଛି ନା ଏଇଟାକୁ ସିଲେକ୍ଟ କଲି। ଓକେ, ଦେଖନ୍ତୁ, ଏଇଟାକୁ ସିଲେକ୍ଟ କଲା ପରେ ଏଠି ମୋର ଏବେ ହୋମ୍କୁ ଯାଉଛି। ହୋମ୍କୁ ଗଲା ପରେ ଫ୍ରେଣ୍ଡସ୍, ସପୋଜ ମୁଁ କ'ଣ କରୁଛି, ଏଠି ଦେଖନ୍ତୁ, ଏଠି ମୁଁ ଜଷ୍ଟ ଏଠି କ'ଣ କରୁଛି, ରେଡ଼୍ରେ ଜଷ୍ଟ କ୍ଲିକ୍ କରୁନି, ଜଷ୍ଟ ମୁଁ ଏଠି କ'ଣ ରଖୁଛି, ଆମକୁ ରେଡ଼୍ ସେ ଦେଖାଉଛି। ସପୋଜ ଏଇ ଜାଗାକୁ ମୁଁ ଆସିଲି, ଦେଖନ୍ତୁ ଗ୍ରୀନ୍ ଦେଖାଉଛି। ଏଇଟାକୁ ଆମେ କ'ଣ କହନ୍ତି ନା ଲାଇଭ୍ ପ୍ରିଭ୍ୟୁ। ଓକେ, ଏ ଲାଇଭ୍ ପ୍ରିଭ୍ୟୁଟା ଏବେ କ'ଣ ନା ଏନାବଲ୍ ଅଛି ବୋଲି ସେ ଆମକୁ ଲାଇଭ୍ ପ୍ରିଭ୍ୟୁଟା ଦେଖାଉଛି। ତ ମୁଁ ଡିଜାବଲ୍ କରିଦେବି, ତାହେଲେ ଆପଣଙ୍କୁ ଇଏ ଦେଖେଇବ ନାହିଁ। ମୁଁ କୌଣସି ଦେଖନ୍ତୁ, କୌଣସି ଜାଗାରେ ମୁଁ କ୍ଲିକ୍ କରୁନି, ମୁଁ ଖାଲି ଜଷ୍ଟ କ'ଣ ନା ପଏଣ୍ଟରଟାକୁ ବୁଲଉଛି, ସେ କ'ଣ ନା ଚେଞ୍ଜ ହେଇକା ଚାଲୁଛି। ଓକେ ଫ୍ରେଣ୍ଡସ୍, ତ ପ୍ରଥମେ ଆମେ ଦେଖିବା କେଉଁ ଜାଗାରେ ଡିଜାବଲ୍ ଏନାବଲ୍ କରିବା। ତ ଆପଣ ଫାଇଲ୍ ମେନୁକୁ ଯାଆନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଜାଗାରେ ଫାଇଲ୍ ମେନୁକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସବା ତଳକୁ ଆସନ୍ତୁ, କ'ଣ ନା ଅଛି ଆପଣଙ୍କର ଅପସନ୍ସ। ଫ୍ରେଣ୍ଡସ୍, ସେ ଅପସନ୍ରେ କ୍ଲିକ୍ କରନ୍ତୁ। ଓକେ, ଅପସନ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଏଇ ଜେନେରାଲ ଅଛି। ଏ ଜେନେରାଲ କାଟାଗୋରୀରେ ଏଠି କ'ଣ ଆପଣଙ୍କ ଦେଖାଉଛି ନା ଏନାବଲ୍ ଲାଇଭ୍ ପ୍ରିଭ୍ୟୁ। ଓକେ, ଏ ଏନାବଲ୍ ଅଛି ବୋଲି ଆପଣ ଦେଖୁଛି, ଏନାବଲ୍ କରୁଛି। ମୁଁ ଏବେ ସିଲେକ୍ଟ କରିଦେବି, ମାନେ ଡିସିଲେକ୍ଟ କରିଦେବି। ଦେଖନ୍ତୁ, ଡିସିଲେକ୍ଟ କଲି। ଡିସିଲେକ୍ଟ କଲା ପରେ ଏବେ ତଳକୁ ଆସୁଛି, ତଳକୁ ଓକେ କରିଦେଉଛି ଫ୍ରେଣ୍ଡସ୍। ଓକେ କରିଦେଲା ପରେ ମୁଁ ଏବେ କେଉଁଠିକି ଯିବି ନା ସେଇ ଜାଗାକୁ ଯିବି। ସପୋଜ ଦେଖନ୍ତୁ, ଏଇଟା ହିଁ ସିଲେକ୍ଟ, ଆଉ ଥରେ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ମୁଁ କେଉଁଠିକି ଯାଉଛି ନା ସେଇ ଫଣ୍ଟ କଲର୍କୁ ଯାଉଛି। ଫଣ୍ଟ କଲର୍କୁ ଗଲା ପରେ ଦେଖନ୍ତୁ, ଏଠି ମୁଁ ରଖୁଛି ଏ ଯେଉଁ ୟେଲୋ କଲର୍ରେ, ଦେଖନ୍ତୁ କିଛି ଆସୁନାହିଁ। ଏଠି ବ୍ଲାକ୍ କଲର୍କୁ ଆଣିଲି, ଆପଣ ଦେଖନ୍ତୁ ଏଇ ଜାଗାରେ ବ୍ଲାକ୍କୁ ଆଣିଲି। ସପୋଜ ଏଠି ଏ କଲର୍କୁ ଆଣିଲି। ଓକେ, ଏ ଜାଗାକୁ ଆଣିଲି, କିଛି ଲାଇଭ୍ ପ୍ରିଭ୍ୟୁ ହେଉନି। କାହିଁକି ନା ମୁଁ ଏଠି ଲାଇଭ୍ ପ୍ରିଭ୍ୟୁଟାକୁ କ'ଣ କଲି ନା ଡିଜାବଲ୍ କଲି। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର କେତେ? 102। 102 କ'ଣ ନା the view that displays the slides of a presentation as a miniature representation of the slides is called. Already friends, ଆମେ ଏ ବିଷୟରେ ଡିସ୍କସନ୍ କରିସାରିଛନ୍ତି। ସେ ଆନ୍ସର କ'ଣ ନା ଫ୍ରେଣ୍ଡସ୍ ନା ସ୍ଲାଇଡ୍ ସଟର ଭ୍ୟୁ। ଯଦି ସ୍ଲାଇଡ୍ ସଟର ଭ୍ୟୁ ନେବା, ଓକେ, ତା ଦେହରେ କ'ଣ ହେବ ନା ଆଟ୍ ଏ ଟାଇମ୍ ସବୁ ଯାକ ସ୍ଲାଇଡ୍ ସେ ଦେଖେଇବ। କେଉଁଥିରେ ଦେଖେଇବ? ଗୋଟେ ଗ୍ରିଡ୍ ଫର୍ମାଟ୍ରେ ଆପଣଙ୍କୁ ସେ ଦେଖେଇବ। ଆପଣ ସେଇ ଜାଗାରେ ତାକୁ ଚେଞ୍ଜ କରିପାରିବେ ବା ଦେଖିପାରିବେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ friends? Shortcut key for help assistance of PowerPoint is. Friends, suppose ଆମେ ଯେଉଁ ପାୱାର ପଏଣ୍ଟରେ ଏବେ ପାଠ ପଢ଼ୁଛନ୍ତି ବା ପଢ଼ୁଛନ୍ତି, ଆମେ ଚାହୁଁଛୁ କ'ଣ ନା କିଛି ଆମକୁ କିଛି ଅପସନ୍ ଜାଣିବାର ଅଛି ବା କିଛି ଟ୍ରବୁଲ୍ ହେଉଛି, ତ ମୁଁ ହେଲ୍ପ କେମିତି କ'ଣ ବା ହେଲ୍ପ ବା ଆସିଷ୍ଟାନ୍ସ କେମିତି ନେବି? ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା F1। ଦେଖନ୍ତୁ, ଆନ୍ସର କ'ଣ ନା F1। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଖାଲି ପାୱାର ପଏଣ୍ଟ ନୁହଁ, ଆପଣ ଏବେ ୱିଣ୍ଡୋ ଏନଭାୟରମେଣ୍ଟରେ କାମ କରୁଛନ୍ତି। ଓକେ, ଅପରେଟିଂ ସିଷ୍ଟମ୍ ହେଉଛି ଆମର କ'ଣ? ୱିଣ୍ଡୋଜ୍। ତ ଏ ଯେଉଁ ଏବେ ମୁଁ ଆପଣଙ୍କୁ ଯେଉଁ ପଢ଼ଉଛି କ'ଣ ନା MS power point. ଏଇଠି ଦେଖନ୍ତୁ, MS power point. MS କ'ଣ ନା ମାଇକ୍ରୋସଫ୍ଟ। ୱିଣ୍ଡୋଜ୍ ବି ମାଇକ୍ରୋସଫ୍ଟର, ଏଇ ପାୱାର ପଏଣ୍ଟ ବା ଅଫିସ୍ ପ୍ୟାକେଜଟା ବି ମାଇକ୍ରୋସଫ୍ଟର। ତ ୱିଣ୍ଡୋଜରେ କାମ କଲାବେଳେ ଆପଣ F1 press କଲା ମାନେ ଆପଣଙ୍କର ହେଲ୍ପ ଆସିଷ୍ଟାନ୍ସ ହିଁ ଆସିବ। ଯଦି ପାୱାର ପଏଣ୍ଟରେ ଅଛନ୍ତି, ଆପଣ F1 ମାରିଲେ ତାହେଲେ କ'ଣ ହେବ ନା ପାୱାର ପଏଣ୍ଟର ସେ ହେଲ୍ପ ଦେଖିବ। ଯଦି ଆପଣ MS ୱାର୍ଡ଼ରେ ଅଛନ୍ତି, F1 press କଲେ ତାହେଲେ ଆପଣଙ୍କୁ କ'ଣ ସେ କରିବ ନା MS ward related ଦେଖିବ, କ'ଣ ହେଲ୍ପ ଆସିଷ୍ଟାନ୍ସ ଦେଖିବ। ସପୋଜ୍ ମୁଁ କ'ଣ କରୁଛି ନା ଫ୍ରେଣ୍ଡସ୍, ଏବେ ଜଷ୍ଟ F1 press କରୁଛି। ଦେଖନ୍ତୁ ଆପଣ, F1 ମୁଁ ପ୍ରେସ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, F1 press କଲା ପରେ ଆପଣଙ୍କୁ କ'ଣ ଦେଖାଉଛି? Power point help. Okay, power point ହେଲ୍ପରେ ଏଠି ଦେଖନ୍ତୁ, browse PowerPoint help, what's new, activating PowerPoint, file management, working with, ଏମିତି ଗୁଡ଼ାଏ ଅଛି। ତ ଆପଣ କ'ଣ କରିବେ, ଯଦି ଚାହିଁବେ ଏଠି ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ବି ଏଠି ଆପଣଙ୍କର ଆସିଯିବ। ଓକେ, ଏଟା ମୁଁ କ'ଣ ଅଫଲାଇନ୍ରେ ଆମକୁ ଏଠି ଦେଖାଉଛି। ସପୋଜ ବହୁତ ଜିନିଷ ଅଛି ଏଠି ଦେଖାଉନି। ଆପଣ ଯଦି ଅନଲାଇନ୍, ଏଠି ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖୁଛି? ଅଫଲାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ଲେଖୁଛି? ଅଫଲାଇନ୍ ଅଛି। ଓକେ, ତ ଇଣ୍ଟରନେଟ୍ କନେକ୍ସନ୍ ନାହିଁ। ଯଦି ଆପଣ ଇଣ୍ଟରନେଟ୍ କନେକ୍ସନ୍ କରିବେ, ତାହେଲେ ଏଠି କ'ଣ କରିବେ? ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଗୁଡ଼ାଏ ଆପଣଙ୍କ ହେଲ୍ପ ଆପଣ ନେଇପାରିବେ। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର କେତେ? 104। 104 କ'ଣ ଅଛି? Where can you customize ribbon? Okay friends, answer କ'ଣ ଦେଖନ୍ତୁ। ଆନ୍ସର ହେଉଛି କ'ଣ ନା ଫାଇଲ୍ ଅପସନ୍। ଓକେ, ଜଷ୍ଟ ଆ ପୂର୍ବରୁ ଆମେ ଯେଉଁ ଅପସନ୍କୁ ଯାଇଥିଲେ, ଆମେ ଡିଜାବଲ୍ କରିଥିଲେ, ଓକେ, ଲାଇଭ୍ ପ୍ରିଭ୍ୟୁକୁ, ସେ ଅପସନ୍କୁ ଯାଇକି ଆମେ କଷ୍ଟମାଇଜ୍ କରିପାରିବା। ଆକ୍ଚୁଆଲି କଷ୍ଟମାଇଜ୍ଟା କ'ଣ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର କ'ଣ ସେ ରିବନ୍। ଓକେ, ଏ ରିବନ୍ରେ ଆପଣଙ୍କର କ'ଣ ଅଛି ଫ୍ରେଣ୍ଡସ୍ ନା ହୋମ୍ ଟ୍ୟାବ୍ ଅଛି, ଇନସର୍ଟ ଅଛି, ଡିଜାଇନ୍ ଅଛି, ଆପଣଙ୍କର ଏଇସବୁ ଟ୍ୟାବ୍ ଗୁଡ଼ାକ ଅଛି। ଓକେ, ଏଠି ଦେଖନ୍ତୁ ଡେଭଲପର ଟ୍ୟାବ୍ ଅଛି। ସପୋଜ ମୁଁ ଚାହୁଁଛି ଏଠି କିଛି ଟ୍ୟାବ୍କୁ ଆମେ କ'ଣ କରିବା, ହାଇଡ଼୍ କରିଦେବା, ବା ମୁଁ ଚାହୁଁଛି କିଛି ଏନାବଲ୍ କରିବା। ତ କେଉଁଠି ସେଇଟା କରିପାରିବା ଫ୍ରେଣ୍ଡସ୍ ନା ଫାଇଲ୍ରେ। କେମିତି ନା ଆପଣ ଫାଇଲ୍ ମେନୁକୁ ଯାଆନ୍ତୁ। ଫାଇଲ୍ ମେନୁକୁ ଗଲା ପରେ ଆପଣ ଦେଖନ୍ତୁ ଏଠି କ'ଣ ନା ଡେଭଲପର ଟ୍ୟାବ୍ ଅଛି। ମୁଁ ଚାହୁଁଛି ଡେଭଲପର ଟ୍ୟାବ୍ କ'ଣ କରିବି ନା ହାଇଡ଼୍ କରିଦେବି, ଓକେ, ବା ଇନ୍ଆକ୍ଟିଭ୍ କରିଦେବି, ସେଠି ଆମକୁ ଦେଖାହେବନି। ତ ଏଠି ହୋମ୍ ଫାଇଲ୍କୁ ଗଲା ପରେ ଫ୍ରେଣ୍ଡସ୍, ଆପଣ ଏଇ ଅପସନ୍କୁ କ୍ଲିକ୍ କରନ୍ତୁ। ଏଠି ଅପସନ୍ରେ କ୍ଲିକ୍ କରନ୍ତୁ। ଅପସନ୍ରେ କ୍ଲିକ୍ କଲା ପରେ ଏଠି କ'ଣ ଆପଣଙ୍କର ଆସୁଛି ଦେଖନ୍ତୁ, କଷ୍ଟମାଇଜ୍ ରିବନ୍ ଆସୁଛି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ କଷ୍ଟମାଇଜ୍ ରିବନ୍, ଏ କଷ୍ଟମାଇଜ୍ ରିବନ୍ ଉପରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, କଷ୍ଟମାଇଜ୍ ରିବନ୍ ଉପରେ କ୍ଲିକ୍ କଲା ପରେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସବୁ ଅପସନ୍ ଆସୁଛି, ଲକ୍ଷ୍ୟ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ମିନିମାଇଜ୍ କରିଦେଲି। ଦେଖନ୍ତୁ, ହୋମ୍ ଟ୍ୟାବ୍ ଅଛି, ଇନସର୍ଟ ଅଛି, ଡିଜାଇନ୍ ଅଛି, ଟ୍ରାନଜିସନ୍ ଅଛି। ଓକେ, ତାପରେ ଏଠି ଦେଖନ୍ତୁ ଗୋଟେ ଡେଭଲପର, ମୁଁ ଯେଉଁ କହୁଥିଲି ଡେଭଲପରଟା ବି ସିଲେକ୍ଟ ହେଇଛି। ମୁଁ ଆକୁ ଡିସିଲେକ୍ଟ କରିଦେଲି ଫ୍ରେଣ୍ଡସ୍। ଦେଖନ୍ତୁ, ଡିସିଲେକ୍ଟ ହେଇଗଲା। ଡିସିଲେକ୍ଟ ପରେ ଏବେ କ'ଣ କରିବି ନା ଓକେ କରିଦେବି। ଓକେ କଲା ପରେ ଫ୍ରେଣ୍ଡସ୍, ଏବେ ଆମେ ସେଠିକି ଯିବା। କେଉଁଠିକି ନା ଏଇ ଜାଗାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଲାଷ୍ଟକୁ ଭ୍ୟୁର ଲାଷ୍ଟ ସାଇଡ଼୍ରେ କ'ଣ ଥିଲା ନା ଡେଭଲପର ଟ୍ୟାବ୍। ଦେଖନ୍ତୁ, ଡେଭଲପର ଟ୍ୟାବ୍ ନାହିଁ। ତ ଏମିତି ଭାବରେ ଆପଣ କ'ଣ କରିପାରିବେ ନା କଷ୍ଟମାଇଜ୍ କରିପାରିବେ କାହାକୁ ନା ଏଣ୍ଟାୟାର ରିବନଟାକୁ। ମୁଁ ଜଷ୍ଟ ଆପଣଙ୍କୁ ଗୋଟିଏ ଦେଖିଲି, ଆପଣ କ'ଣ କରିବେ, ନିଜେ ଆକୁ ଟେଷ୍ଟ କରିପାରିବେ ଫ୍ରେଣ୍ଡସ୍। ଡେଫିନେଟଲି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ ନା ଏମିତି ବିଭିନ୍ନ ପ୍ରକାର ସବୁ କ'ଣ ଇଣ୍ଟରେଷ୍ଟିଂ ପାଠ ଅଛି। ଆପଣ କାଇଣ୍ଡଲି ୟାକୁ କଣ୍ଟିନ୍ୟୁ କରନ୍ତୁ। ମୁଁ ଯେତେକ ସବୁ ଆପଣଙ୍କର PGDCA course ରହୁଛି ବା ମୋ ଲାଇଫ୍ର ଇଚ୍ଛା ହେଉଛି ଏଇଆ ଯେ ମୁଁ ଦୀର୍ଘ 18-19 ବର୍ଷ ଭିତରେ ଯାହା ସବୁ ଏକ୍ସପିରିଏନ୍ସ କରିଛି, ପାଠ ପଢ଼ିଛି ବା ମୁଁ ଜବ୍ରେ ଯାହା ସବୁ ଶିଖିଛି, ସବୁ ଯାକ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପଢ଼ିବାକୁ ଚାହୁଁଛି। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 105, 105 କ'ଣ ଆସୁଛି ନା macro record can be created under. Macro record ଆମେ କେଉଁ ଜାଗାରେ କ୍ରିଏଟ୍ କରିପାରିବା? View tab, insert tab, home tab. Okay friends, answer ଦେଖନ୍ତୁ ନା ଭ୍ୟୁ ଟ୍ୟାବ୍। ଅଲରେଡ଼ି ଏ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ିଛି କମ୍ପ୍ଲିଟଲି, MS ward ପାଇଁ ଯେଉଁ ଭ୍ୟୁ ଆମର ମାକ୍ରୋ ରେକର୍ଡ଼, ସେଟାକୁ ଆପଣ ଦେଖିପାରିବେ, ଜଷ୍ଟ ରିସେଣ୍ଟଲି ଛାଡ଼ିଛି। ଓକେ, ମାକ୍ରୋ ରେକର୍ଡ଼ ଫ୍ରେଣ୍ଡସ୍ କ'ଣ ନା ମାକ୍ରୋ ରେକର୍ଡ଼ ହେଉଛି କ'ଣ, ସପୋଜ ଏଠି ଦେଖନ୍ତୁ, ଆମେ ଯେମିତି ରେକର୍ଡ଼ିଂରେ କ'ଣ କରୁଛନ୍ତି, ରେକର୍ଡ଼ିଂ କରି କିଛି ଆମେ ଭଏସ୍ ରଖିପାରୁଛନ୍ତି, ସେ ଗୀତ ହେଉ ବା ଆପଣଙ୍କ ଯେ ମାନେ ଆପଣଙ୍କର ନିଜ ଭଏସ୍ ହେଉ, ରେକର୍ଡ଼ିଂ କରିଦେଲେ ଇନ୍ ଫ୍ୟୁଚର୍ ଆପଣ କ'ଣ ତାକୁ ପ୍ଲେ କରିପାରିବେ। ଠିକ୍ ସେଇଭଳିଆ ଏଠି ଯେଉଁ ଅପସନ୍ ମୁଁ କରୁଛି, ମନେକର ଏଠି ବାରମ୍ବାର ମୁଁ ବି ଏଇ ଭ୍ୟୁ ଟ୍ୟାବ୍ ଲେଖୁଛି ବା ଏଇ ଇନସର୍ଟ ଟ୍ୟାବ୍ ଲେଖୁଛି ବା କିଛି ଜିନିଷ ଲେଖୁଛି, ତ ବାରମ୍ବାର ମୋତେ ଟାଇପ୍ କରିବା ଦରକାର ନାହିଁ। ମୁଁ ଜଷ୍ଟ ଗୋଟେ ରେକର୍ଡ଼ିଂ ମାକ୍ରୋ ରେକର୍ଡ଼ ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ କରିଦେଲା ପରେ କ'ଣ ହେବ ନା ମୁଁ ଏତିକ ତାକୁ ଲେଖିଦେଲି। ଲେଖିଦେଲା ପରେ ତାକୁ ଏଣ୍ଡ କରିଦେବି। ଏଣ୍ଡ କରିଦେଲା ପରେ ସେ କ'ଣ ହେଲା, ମାକ୍ରୋ ରେକର୍ଡ଼ରେ କିଛି କି ଷ୍ଟ୍ରୋକ୍, ମନେକର କଣ୍ଟ୍ରୋଲ ହଉ ବା ସିଫ୍ଟ ହଉ ବା କଣ୍ଟ୍ରୋଲ +1 ହଉ ବା କଣ୍ଟ୍ରୋଲ +Z ହଉ ବା ଏମିତି କିଛି ନେଇକି ମୁଁ ତାକୁ ତିଆରି କରିଦେଲି। ତିଆରି କରିଦେଲା ପରେ ଇନ୍ ଫ୍ୟୁଚର୍ ସେଟା କ'ଣ ହେବ ନା ଆପଣ ତାକୁ ପ୍ଲେ କରିପାରିବେ ବା ସେ ମାକ୍ରୋ ରେକର୍ଡ଼ଟାକୁ ଆପଣ ୟୁଜ୍ କରିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କୁ ବାର ବାର ଆକୁ ୟୁଜ୍ କରିବା ପାଇଁ ଲେଖିବା ପାଇଁ ଆବଶ୍ୟକ ନାହିଁ। ତ ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି କେଉଁଠିକି ନା ଏ ଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ଭ୍ୟୁ ଟ୍ୟାବ୍ରେ ଦେଖନ୍ତୁ ମ୍ୟାକ୍ରୋ ଅଛି। ଓକେ, ଏଇ ମ୍ୟାକ୍ରୋରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ ନା ଗୋଟେ ମ୍ୟାକ୍ରୋ ରେକର୍ଡ଼ କରିପାରିବେ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର କେତେ? 106। 106 କ'ଣ ନା shortcut key for spelling and grammar check. Actually ଆମେ କେଉଁ କିଟା ପ୍ରେସ୍ କଲେ ଆମର ସ୍ପେଲିଂ ଗ୍ରାମାର ଚେକ୍ଟା କ'ଣ ଆକ୍ଟିଭ୍ ହେବ, ଆମେ ତା ଦେହରେ କ'ଣ ଚେକ୍ କରିପାରିବା, ଆମ ସ୍ପେଲିଂ ମିଷ୍ଟେକ୍ ଅଛି କି ଗ୍ରାମାର ମିଷ୍ଟେକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ସ୍ଲାଇଡ଼୍ରେ ହିଁ ମୋର କିଛି ମିଷ୍ଟେକ୍ ଅଛି। କ'ଣ ମିଷ୍ଟେକ୍ ଅଛି ନା ଏଇଠି ଦେଖନ୍ତୁ, ରେଡ଼୍ର ସେ କିଛି କର୍ଭି ଅଣ୍ଡରଲାଇନ୍ ଦେଖାଉଛି।
ଓକେ, ୱେଭି ଅଣ୍ଡରଲାଇନ୍। ଓକେ, ଏଇଟା ହେଉଛି କ'ଣ ରେଡ୍ ଦେଉଛି ମାନେ ଏଇଟା କ'ଣ ଆପଣଙ୍କର ଇଏ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍। ଯଦି ଆପଣଙ୍କର କ'ଣ ଦେବ ନା ଗ୍ରୀନ୍ ଦେବ, ତାହେଲେ ସେ ହେଲା ଆପଣଙ୍କର କ'ଣ ନା ଆପଣଙ୍କର ଗ୍ରାମାର ମିଷ୍ଟେକ୍। ଓକେ, ତ ଏଠି ଯେଉଁ ଦେଉଛି ମାନେ ମୁଁ କ'ଣ F7, ଦେଖନ୍ତୁ ଆନ୍ସର କ'ଣ ହେଉଛି F7। F7 ଦ୍ୱାରା ଆମେ ଏଟାକୁ କ'ଣ କରିପାରିବା ନା ସ୍ପେଲିଂ ଗ୍ରାମାର ଚେକ୍କୁ ଆକ୍ଟିଭ୍ କରିପାରିବା। ଦେଖନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ କ'ଣ କରୁଛି ନା F7 ଏଠି ଆପଣଙ୍କୁ ଫ୍ରେଣ୍ଡସ୍ ପ୍ରେସ୍ କରୁଛି। ଦେଖନ୍ତୁ, F7 press କଲା ପରେ କ'ଣ ହେଉଛି ନା ଦେଖନ୍ତୁ ଫ୍ରେଣ୍ଡସ୍, F7 press କଲି। ପ୍ରେସ୍ କଲା ପରେ ସେ କ'ଣ ନେକ୍ସଟ ସ୍ଲାଇଡ଼କୁ ପଳେଇ ଆସୁଛି। ଏଠି କ'ଣ ପାୱାର ପଏଣ୍ଟ ଆସୁଛି। ଏଠି ଆସିଲା ପରେ କ'ଣ ଆପଣ ଦେଖନ୍ତୁ କ'ଣ ନା ପାୱାର ପଏଣ୍ଟରେ ଏଠି ସଜେସନ୍ ଦେଉଛି। ଓକେ, ପାୱାର ପଏଣ୍ଟ ଏମିତି ଭୁଲ ଅଛି, ତ ଆପଣଙ୍କୁ ଏଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ କ'ଣ କରିବେ? ଚେଞ୍ଜ କରିବେ। ଯଦି ଇଗ୍ନୋର କରିଦେବେ, ଯାହା ଆପଣ ଲେଖିଛନ୍ତି ସେ ସେୟା ହିଁ ନେଇଯିବ। ଓକେ, ସପୋଜ ଏଇ ପାୱାର ପଏଣ୍ଟଟା ଏମିତି ଅଛି। ଦେଖନ୍ତୁ, ଫାର୍ଷ୍ଟ ହେଉଛି କ'ଣ ପିଟା ସ୍ମଲ୍, ସେ ଆମକୁ ଅପସନ୍ କ'ଣ ଦେଖାଉଛି? ଆକ୍ଚୁଆଲି କ୍ୟାପିଟାଲ ହେବା କଥା, ନଚେତ ପାୱାର ଆଉ ପଏଣ୍ଟ ଦୁଇଟାଙ୍କ ଅଲଗା ଅଲଗା ୱାର୍ଡ଼ ହେବା କଥା। ଯଦି ଆପଣ ଏଠି ଇଗ୍ନୋର କରିଦେବେ, ତାହେଲେ କ'ଣ ହେବ? ଇଏ ନେଇଯିବ, ମିନ୍ସ ସେ ଛୋଟ ଅକ୍ଷରଟା ବି, ଛୋଟ ପିଟା ବି ନେଇଯିବ। ସପୋଜ ମୁଁ ଚାହୁଁଛି କ୍ୟାପିଟାଲ ହଉ, ତାହେଲେ ମୁଁ କ'ଣ କରିବି ଫ୍ରେଣ୍ଡସ୍ ନା ଏଠି ଚେଞ୍ଜରେ କ୍ଲିକ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କରିବି ନା ଚେଞ୍ଜରେ, ଏଇ ଯେଉଁ ଚେଞ୍ଜ ନାହିଁ, ଚେଞ୍ଜରେ କ୍ଲିକ୍ କରିବି। ଓକେ, ସପୋଜ ଏଠି ମୁଁ କ'ଣ କଲି ନା ଚେଞ୍ଜରେ କ୍ଲିକ୍ କଲି। ଦେଖନ୍ତୁ, ଚେଞ୍ଜରେ କ୍ଲିକ୍ କଲା ପରେ ସେ କ'ଣ ନେକ୍ସଟ ସ୍ଲାଇଡ଼କୁ ପଳାଉଛି। F7 ମାନେ ଫ୍ରେଣ୍ଡସ୍ କ'ଣ ନା ସେ ପୁରା ନେକ୍ସଟ ନେକ୍ସଟ ହେଇକା ଯିବ। ତ ଆମେ କ'ଣ କେଉଁଠି ଥିଲେ? 108ରେ ଥିଲେ ଫ୍ରେଣ୍ଡସ୍। ଓକେ, ମୁଁ ଜଷ୍ଟ 108କୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ 108ରେ ଏଇ ଯେଉଁ ପାୱାର ପଏଣ୍ଟଟା ଏଇ ଜାଗାଟା କ'ଣ ଥିଲା? ସ୍ମଲ୍ ପି ଥିଲା। ଦେଖନ୍ତୁ, ସ୍ମଲ୍ ପି ଥିଲା, ଇଏ ହେଲା କ'ଣ କ୍ୟାପିଟାଲ ପି ହେଇଗଲା। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ନମ୍ବର 107 କ'ଣ ନା where can you insert current date and time to the slide? Suppose ଏଇ ଦେଖନ୍ତୁ, ଏଠି କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଉପରେ ଦେଖାଉଛି ମେ 21, 2023। ଓକେ, ସପୋଜ ଫ୍ରେଣ୍ଡ ଚାହୁଁଛି ମୁଁ ଏଇ ଜାଗାରେ ସିଲେକ୍ଟ କରିବି ବା ମୁଁ କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ରେ ଇନସର୍ଟ କରିବି, ତ କେମିତି କରିପାରିବି? ତ ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ ନା ଆନ୍ସର ହେଉଛି ଇନସର୍ଟ ଟ୍ୟାବ୍କୁ ଯିବେ, ଦେନ୍ ଟେକ୍ସଟକୁ ଯିବେ, ଟେକ୍ସଟ ପରେ ଡେଟ୍ ଆଣ୍ଡ ଟାଇମ୍କୁ ଯିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯିବା। So insert tab. Okay, insert tab ଗଲା ପରେ ଆପଣ କ'ଣ ଦେଖାଉଥିଲା? ତାପରେ ଆପଣ କ'ଣ ଟେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଟେକ୍ସଟ ଅଣ୍ଡରରେ କ'ଣ ଅଛି ନା ଆପଣଙ୍କର ଡେଟ୍ ଆଣ୍ଡ ଟାଇମ୍। ଓକେ, ତ ପ୍ରଥମେ ଆପଣ ଗୋଟେ ଜାଗାରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡ। ସପୋଜ ଏଇ ଜାଗାରେ ମୁଁ କ୍ଲିକ୍ କଲି, କରିକି ଏଣ୍ଟର କରୁଛି। ଏଣ୍ଟର କଲା ପରେ ଏଠି ମୁଁ କ'ଣ କରୁଛି, ଏଇ ଦେଖନ୍ତୁ text and date and time ଅଛି, ଏଇ ଜାଗାରେ କ୍ଲିକ୍ କଲି। ଦେଖନ୍ତୁ, ତାପରେ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୋଟେ ଅପସନ୍ ଅଛି। ଆଭେଲେବୁଲ୍ ଫର୍ମାଟ୍ 5/21/2023, ସଣ୍ଡେ ମେ 21, ତାପରେ ଆପଣଙ୍କର 2023। ସପୋଜ ଏଇଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କରିବି ନା ଓକେ କରିବି। ଓକେ, ତେବେ ଦେଖନ୍ତୁ, ମୁଁ ସିଲେକ୍ଟ କଲା ପରେ ଓକେ କରୁଛି। ତ ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁ ଷ୍ଟାଇଲଟା ମୁଁ ଚୁଜ୍ କରିଥିଲି ସଣ୍ଡେ ମେ 21, 2023 ଅଲରେଡ଼ି ଆସିଗଲା। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର କେତେ ନା 108, where can you insert an Excel file into PowerPoint? ଏଇ ଯେଉଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆମେ ଡେଭଲପ୍ କରିଛନ୍ତି, ଏଇ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ ମୁଁ ଚାହୁଁଛି ଗୋଟେ ଏକ୍ସେଲ୍ ଫାଇଲ୍କୁ ଆମେ ଏଠି କ'ଣ କରିବା, ଇନସର୍ଟ କରିବା। ତ କେମିତି କରିପାରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଆନ୍ସର କ'ଣ ନା ଇନସର୍ଟ ଟ୍ୟାବ୍କୁ ଯିବା, ଦେନ୍ ସେଇ ଟେକ୍ସଟ ଗ୍ରୁପକୁ ଯିବା, ଦେନ୍ ଅବଜେକ୍ଟସ୍ ଅଛି, ସେଇ ଅବଜେକ୍ଟରେ କ୍ଲିକ୍ କରିକି ଆମେ କ'ଣ କରିପାରିବା ନା ଏଠି ଗୋଟେ ଏକ୍ସେଲ୍ ଫାଇଲ୍କୁ ଇନସର୍ଟ କରିବା। କେମିତି ଫ୍ରେଣ୍ଡସ୍ ଦେଖନ୍ତୁ। ତ ଏଇ ଜାଗାରେ ସପୋଜ ମୁଁ କ୍ଲିକ୍ କଲି ଫ୍ରେଣ୍ଡସ୍, ଜଷ୍ଟ ଏଠି ଏଣ୍ଟର କଲି। ଏଣ୍ଟର କଲା ପରେ ଏଠି ମୁଁ କେଉଁଠି ଯାଉଛି ନା ଇନସର୍ଟକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇନସର୍ଟ, ଏଠି ଇନସର୍ଟରେ କ୍ଲିକ୍ କଲି। ଇନସର୍ଟରେ କ୍ଲିକ୍ କଲା ପରେ ଟେକ୍ସଟକୁ ଆସନ୍ତୁ। ଟେକ୍ସଟର ଏଇ ଦେଖନ୍ତୁ ରାଇଟ୍ ସାଇଡ଼୍ରେ କ'ଣ ଅଛି ନା ଅବଜେକ୍ଟ। ଓକେ, ଏ ଅବଜେକ୍ଟରେ ଆପଣ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଓକେ, ଅବଜେକ୍ଟରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଏଠି ସବୁ ଅବଜେକ୍ଟ ଅଛି। ଖାଲି ଯେ ଆମର ଏକ୍ସେଲ୍ ନୁହଁ, ଏଠି ଆପଣଙ୍କର କ'ଣ ଆକ୍ରୋବାଟ୍ ଡକୁମେଣ୍ଟେସନ୍ କରିପାରିବେ, ସିକ୍ୟୁରିଟି, ଏଠି ଏକ୍ସେଲ୍ ଚାର୍ଟ ଅଛି। ଓକେ, ଗୁଡ଼ାଏ ଜିନିଷ ଅଛି। ଏଠି ଦେଖନ୍ତୁ ଆପଣ କ'ଣ ଅଛି ନା Microsoft Excel 97 2003 worksheet. Suppose ମୁଁ ଏଇଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି କ'ଣ କରୁଛି ନା ଏଠି ଓକେ କରିବି। ଓକେ, ତା ପୂର୍ବରୁ ଦେଖନ୍ତୁ ଏଠି କ'ଣ ନା କ୍ରିଏଟ୍ ନ୍ୟୁ ଗୋଟେ ଅଛି, ଏଠି କ୍ରିଏଟ୍ ଫ୍ରମ୍ ଫାଇଲ୍ ଅଛି। ଆପଣ ଯଦି କ୍ରିଏଟ୍ ଫ୍ରମ୍ ଫାଇଲ୍ ଏଠି କ୍ଲିକ୍ କରିବେ, ତାହେଲେ ଅଲରେଡ଼ି ବାଇ ଡିଫଲ୍ଟ କ'ଣ କରିକି ଆପଣ ରଖିଛନ୍ତି ଏକ୍ସେଲ୍ ଫାଇଲ୍ ଆପଣଙ୍କ କମ୍ପ୍ୟୁଟରରେ, ସେଇଟାକୁ ଯାଇ କ'ଣ ନା ସିଲେକ୍ଟ କରିବେ। ଯଦି କ୍ରିଏଟ୍ ନ୍ୟୁ କରିଦେବେ, ତାହେଲେ କ'ଣ ହେବ ନା ଏଇ ସାଙ୍ଗେ ସାଙ୍ଗେ ଏଇ ଜାଗାରେ ହିଁ ଆପଣ କ୍ରିଏଟ୍ କରିବେ। ସପୋଜ ମୁଁ ଚାହୁଁଛି ଏଇ ଜାଗାରେ ଡାଇରେକ୍ଟଲି ନୂଆ କରିବି, ତ ଏବେ ଆପଣ କ'ଣ କରନ୍ତୁ, ଓକେ କରନ୍ତୁ। ତ ଓକେ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ନା ଏକ୍ସେଲ୍ ଫାଇଲ୍ଟା ଆସିଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ଆପଣଙ୍କର ସେ ଏକ୍ସେଲ୍ ଫାଇଲ୍। ଓକେ, ଏକ୍ସେଲ୍ ଫାଇଲ୍ ଆସିଗଲା। ଏକ୍ସେଲ୍ ଫାଇଲ୍ ଆସିଲା ପରେ ଦେଖନ୍ତୁ ଏଇଟା ଏକ୍ସେଲଟା ଆକ୍ଟିଭ୍ ହେଇଗଲା ଫ୍ରେଣ୍ଡସ୍। ଏଠି ଆକ୍ଟିଭ୍ ହେଲା ପରେ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଏଠି ଯେଉଁ ରିବନଟା ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଯେଉଁ ରିବନ ଦେଖାଉଛି home, insert, page layout, formula ଆଉ ଡାଟା। ଏ ଫର୍ମୁଲା ଆଉ ଡାଟା ଇଏ ହେଉଛି ସ୍ପେଶାଲି ଏକ୍ସେଲର, ସେ ଆକ୍ଚୁଆଲି ଆମର ନୁହଁ। କିନ୍ତୁ ଏଇ ହୋମ୍, ଇନସର୍ଟ, ପେଜ୍, ତାପରେ ଭ୍ୟୁ, ଏମାନେ ସବୁ କାହାର ନା ସମସ୍ତଙ୍କର ମିନ୍ସ MS office package ଯେଉଁଗୁଡ଼ା ରହୁଛି କ'ଣ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ସମସ୍ତଙ୍କର ଏଇ ହୋମ୍, ଇନସର୍ଟ, ଭ୍ୟୁ ଏଗୁଡ଼ାକ ରହୁଛି। କିନ୍ତୁ ଫର୍ମୁଲା ଆଉ ଡାଟା ଇଏ ହେଉଛି କେବଳ କାହାର ନା ଏକ୍ସେଲ୍ର। ଓକେ ଫ୍ରେଣ୍ଡସ୍, ତ ଏବେ କ'ଣ କରିପାରିବେ? ଏଠି ଆପଣ ମନ ଇଚ୍ଛା କ'ଣ ଆପଣ କିଛି ଡାଟା ଦେଇପାରିବେ। ଓକେ, ଦେଖନ୍ତୁ, ମୁଁ କିଛି ଡାଟା ଲେଖିଲି। ଓକେ, ଦେଇପାରିବେ। ଦେଇସାରିଲା ପରେ ସପୋଜ ଏଠି ମୁଁ ବାହାରେ କ୍ଲିକ୍ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ବାହାରେ କ୍ଲିକ୍ କଲା ପରେ କ'ଣ ହେଲା? ଏଇଟା ଇନ୍ଆକ୍ଟିଭ୍ ହେଇଗଲା। ଆପଣଙ୍କର ଅବଜେକ୍ଟଟା ରହିଲା। ଦେଖନ୍ତୁ, ଏଇ ଅବଜେକ୍ଟଟା ଯେଉଁ ରହୁଛି ସେ ରହିଲା, କିନ୍ତୁ ଏଠି ଆପଣଙ୍କର ଯେଉଁ ଟ୍ୟାବ୍ଟା ଥିଲା, ଓକେ, ଏ ଯେଉଁ ଟ୍ୟାବ୍ ଗୁଡ଼ା ଥିଲା, ସେ ଯେଉଁ କେଉଁଟା ଆମ ଫର୍ମୁଲା ଟ୍ୟାବ୍ ଥିଲା, ସେ ଫର୍ମୁଲା ଟ୍ୟାବ୍ ଆଉ ନାହିଁ। ଓକେ ଫ୍ରେଣ୍ଡସ୍, ତ ଆକୁ ଆପଣ କେମିତି କ'ଣ ଡିଲିଟ୍ କରିବେ ନା ଜଷ୍ଟ ଆପଣ ଏଟାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ କ'ଣ କରନ୍ତୁ ନା ଡିଲିଟ୍ରେ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଡିଲିଟ୍ ହେଇଗଲା। ଓକେ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର ହେଉଛି 109। 109ଟା କ'ଣ? Where can you insert check box to a slide? ଆପଣ ଜଷ୍ଟ ଏବେ ଦେଖିଛନ୍ତି କ'ଣ ନା ମୁଁ ଯେଉଁ ଇନସର୍ଟ କରୁଥିଲି, କିଛି ଫଟୋ ଇମେଜ୍ ଇନସର୍ଟ କରୁଥିଲି ବା ଜଷ୍ଟ ନର୍ମାଲ ଆପଣଙ୍କ ଟେକ୍ସଟ ବକ୍ସକୁ କରୁଥିଲି। ମୁଁ ସପୋଜ ଚାହୁଁଛି ଚେକ୍ ବକ୍ସକୁ ମୁଁ ଏଠି ଏ ସ୍ଲାଇଡ଼୍ରେ ଇନସର୍ଟ କରିବି, ତ କେମିତି କରିପାରିବି ବା କେଉଁ ଜାଗାରେ ମୁଁ କରିପାରିବି? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖନ୍ତୁ, ଡେଭଲପର ଟ୍ୟାବ୍କୁ ଯିବେ, ଡେଭଲପର ଟ୍ୟାବ୍ରେ କଣ୍ଟ୍ରୋଲ୍ସ ଗ୍ରୁପକୁ ଯିବେ, ସେଠି ଚେକ୍ ବକ୍ସରେ କ୍ଲିକ୍ କରିବେ। ତ ଆପଣ ଏଠି ଚେକ୍ ବକ୍ସଟାକୁ ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ ଯିବା ଏବେ ଦେଖିବା। ତ ଦେଖନ୍ତୁ, ଏଠି ଯେଉଁ ଡେଭଲପର ଟ୍ୟାବ୍, ଓକେ, ଏ ଡେଭଲପର ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖ, ଏଠି କଣ୍ଟ୍ରୋଲ ଅଛି। ଓକେ, କଣ୍ଟ୍ରୋଲ କ'ଣ ନା ଏଇ ଯେଉଁ ଟେକ୍ସଟ ବକ୍ସ ଦେଖୁଛନ୍ତି, ଯେଉଁ ୟୁଜ୍ କରିଥିଲି, ସେଇଟା ହେଉଛି ଆମର କ'ଣ ନା ଗୋଟେ କଣ୍ଟ୍ରୋଲ। ଓକେ, ତ ଏଇ ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା କ'ଣ? ଚେକ୍ ବକ୍ସ। ଏଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏବେ କ'ଣ ଆପଣ କ'ଣ କରିବେ ନା ସପୋଜ ଏଇ ଜାଗାକୁ ମୁଁ ଆସିଲି, ଏଠି ଗୋଟେ ଚେକ୍ ବକ୍ସ ନେଲି। ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ରହିଲା। ତାପରେ ମୁଁ ଆଉ ଥରେ ଯାଉଛି, କ୍ଲିକ୍ କଲି। ସପୋଜ ଏଠି କ'ଣ ହେଲା, ମୁଁ ଆଉ ଏଇଠି ଥରେ ଗୋଟେ ସିଲେକ୍ଟ କରୁଛି। ଓକେ ଫ୍ରେଣ୍ଡସ୍, ତ ଚେକ୍ ବକ୍ସ ଆମେ କ'ଣ ପାଇଁ ୟୁଜ୍ କରନ୍ତି ନା ଜଷ୍ଟ ଫ୍ରେଣ୍ଡସ୍ କ'ଣ ହେଲା, ମୁଁ ଆକୁ ଏବେ ସ୍ଲାଇଡ୍ ଶୋ କରୁଛି। ଓକେ, ଦେଖନ୍ତୁ, ସ୍ଲାଇଡ୍ ଶୋ କଲି। ସ୍ଲାଇଡ୍ ଶୋ କଲା ପରେ ଆପଣ ଏଠି ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆମର ସେଇ ଚେକ୍ ବକ୍ସ। ସପୋଜ ମୁଁ ଏଠି କ୍ଲିକ୍ କଲି, ଦେଖନ୍ତୁ ସିଲେକ୍ଟ ହେଇଗଲା। ସପୋଜ ଏଠି ମୁଁ କ୍ଲିକ୍ କଲି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିଲେକ୍ଟ ହେଇଗଲା। ଓକେ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆମେ ଚେକ୍ ବକ୍ସକୁ ଆଡ଼୍ କରିପାରିବା। ଖାଲି ଚେକ୍ ବକ୍ସ ନୁହଁ, ଲିଷ୍ଟ ବକ୍ସ ଅଛି, ଆଉ ଗୁଡ଼ାଏ କଣ୍ଟ୍ରୋଲ ଅଛି। ଆମେ ଏ କଣ୍ଟ୍ରୋଲକୁ ଆମେ ଏଠି ଆଡ଼୍ କରିପାରିବା। ସେଥିପାଇଁ ପ୍ରୋଗ୍ରାମିଂର ଆବଶ୍ୟକ। ତ ପ୍ରୋଗ୍ରାମିଂ କ'ଣ, ସେଥିପାଇଁ ଆମର ଡେଭଲପର ଟ୍ୟାବ୍ ଗଲେ ପ୍ରୋଗ୍ରାମିଂ କରିବେ। ପ୍ରୋଗ୍ରାମିଂ କଲେ ଏଠି ଆହୁରି ଅଧିକା କିଛି ଅପସନ୍ କାମ କରିପାରିବ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 1110 କ'ଣ ନା which of the following statement is not true? ତ ଯେଉଁ ଚାରିଟା ଆମ ଅପସନ୍ ଦେଇଛି, ତା ଭିତରୁ କେଉଁଟା ଟ୍ରୁ ନୁହଁ ଫ୍ରେଣ୍ଡସ୍? ଦେଖନ୍ତୁ, you can type text directly into a PowerPoint slide, but typing in text box is more convenient. Okay, ତ ଏଇଟା ଆକ୍ଚୁଆଲି କ'ଣ ନା ସେତେ ଆପଣଙ୍କର ଟ୍ରୁ ନୁହଁ, କିନ୍ତୁ ତାକୁ ଛାଡ଼ିଲା ପରେ ଆଉ ଯେଉଁ ତିନିଟା ରହୁଛି, ଇଏ ଆପଣଙ୍କର ଟ୍ରୁ। କ'ଣ? From insert menu, choose picture and then file, then to insert your image into slides. Okay, ତ ଏଇ ଦ୍ୱାରା ଆପଣଙ୍କର ନିଜେ ଆପଣଙ୍କର ପିକ୍ଚରଟାକୁ ଇନସର୍ଟ କରିପାରିବେ। ତାପରେ ସିଟା କ'ଣ ଅଛି? You can view a PowerPoint presentation in normal, slide shutter or notes view. Already ଆମେ ଡିସ୍କସନ୍ କରିସାରିଛନ୍ତି। ନର୍ମାଲ ଭ୍ୟୁ ଆମେ ନେଇପାରିବା, ସ୍ଲାଇଡ୍ ସଟର ଭ୍ୟୁ ନେଇପାରିବା, ନୋଟ୍ସ ଭ୍ୟୁ ନେଇପାରିବା। ଡିରେ କ'ଣ ଅଛି? You can show or hide ruler from view tab. Friends, ଆମର ଯେଉଁ ରୁଲର ରହୁଛି, ସେ ରୁଲରକୁ ଆମେ ଚାହିଁଲେ କ'ଣ କରିବା? ଶୋ କରିପାରିବା, ହାଇଡ୍ କରିପାରିବା। କେମିତି? ଜଷ୍ଟ ଲାଷ୍ଟଟାକୁ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ନା ଏଇଠି ଦେଖନ୍ତୁ, ଭ୍ୟୁକୁ ଯାଉଛି ଫ୍ରେଣ୍ଡସ୍। ଭ୍ୟୁକୁ ଗଲା ପରେ ଏଇଠି ଦେଖନ୍ତୁ, ଆପଣ ରୁଲର ନାହିଁ। ରୁଲର ମାନେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ରୁଲର ଅଛି, ରୁଲର ଥାଏ କ'ଣ ନା ଆପଣ ସ୍କେଲ୍ ଟାଇପ୍ର। ସୋ ଏ ରୁଲରଟାକୁ ମୁଁ କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ କ'ଣ ଦେଖୁଛନ୍ତି ନା ଇଏ ହେଲା ଆମ ରୁଲର। ଦେଖନ୍ତୁ, ମୁଁ ସିଲେକ୍ଟ କଲି, ଏଠି ରୁଲର ଏଠି ସିଲେକ୍ଟ କଲି। ଏଠି ଆପଣ କ'ଣ ସ୍କେଲ୍ ଦେଖୁଛି, ମାନେ ମାର୍ଜିନ୍ ଟାଇପ୍ର ଦେଖୁଛି। ଓକେ, ଏପଟ ଦେଖୁଛି ପ୍ଲସ୍ ଏପଟ ବି ଦେଖୁଛି। ସପୋଜ ଏଟାକୁ ମୁଁ ଡିସିଲେକ୍ଟ କରିଦେଲି ଫ୍ରେଣ୍ଡସ୍। ଦେଖନ୍ତୁ, ରୁଲରଟା କ'ଣ ହେଲା? ଡିସିଲେକ୍ଟ ହେଇଗଲା। Okay friends, question number 111. 111 କ'ଣ ନା in PowerPoint, the header and footer button can be found on the insert tab in which group? Insert tab ଆମେ ଯାଇକି ଆମେ କ'ଣ ହେଡର ଫୁଟର ଗୋଟେ ସ୍ଲାଇଡ୍ରେ ଦେଇପାରିବା। ହେଡର ମାନେ ଆପଣ ଏଇ ଜାଗାଟା, ଫୁଟର ମାନେ ଆପଣଙ୍କ ଏଇ ଜାଗା। ତ ଆପଣ କିଛି ହେଡର ଫୁଟର, ଆପଣମାନେ ଯେଉଁ ଦେଖୁଥିବେ ବୁକ୍ସ ଅଛି, ତ ବୁକ୍ସର ପ୍ରତ୍ୟେକ ବୁକ୍ସର ହେଡର ଅଛି, ଫୁଟର ଅଛି। ସେ ହେଡର ଫୁଟରରେ ଆମେ କିଛି ଆମେ ବହିର ନାଁ ଲେଖି ମାନେ ଟାଇଟେଲ୍ ଲେଖନ୍ତି ବା ଫୁଟରରେ ଆମେ କ'ଣ କରନ୍ତି ନା ତାର ଯେଉଁ ପେଜ୍ର ନମ୍ବରଟା ଦିଅନ୍ତି। ତ ଆମେ ତାକୁ କେଉଁ ଗ୍ରୁପରେ ଆକ୍ଚୁଆଲି କରିପାରିବା ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ, ଟେକ୍ସଟ ଗ୍ରୁପରେ। କେମିତି? ଜଷ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ଫ୍ରେଣ୍ଡସ୍। ଏବେ ଚାଲନ୍ତୁ କେଉଁଠିକି ନା ଇନସର୍ଟକୁ ଚାଲନ୍ତୁ। ଇନସର୍ଟର ଆପଣଙ୍କର ଟେକ୍ସଟ ଗ୍ରୁପ୍ ଦେଖନ୍ତୁ, ଏଇଟା ହେଲା text group. Okay, text group ଅଣ୍ଡରରେ କ'ଣ ଅଛି ନା ଏଠି ହେଡର ଆଣ୍ଡ ଫୁଟର। ଏ ହେଡର ଆଣ୍ଡ ଫୁଟରରେ କ୍ଲିକ୍ କରିକି ଆପଣ କ'ଣ କରିପାରିବେ ନା କିଛି ହେଡର ଫୁଟର ଦେଇପାରିବେ। ଓକେ, ଦେଖନ୍ତୁ, ହେଡର ଫୁଟରରେ ସ୍ଲାଇଡ୍ ନମ୍ବର, ଫୁଟର, ତାପରେ ଆପଣଙ୍କର କ'ଣ ଡେଟ୍ ଆଣ୍ଡ ଟାଇମ୍ ଅଛି। ଏଠି ଦେଖନ୍ତୁ କ'ଣ ଅଛି? ସ୍ଲାଇଡ୍ ଅଛି। ଏଠି ନୋଟ୍ସ ଆଣ୍ଡ ହ୍ୟାଣ୍ଡଆଉଟ୍ସ ଅଛି। ନୋଟ୍ସ ଆଣ୍ଡ ହ୍ୟାଣ୍ଡଆଉଟ୍ସ କ'ଣ? ମୁଁ ଅଲରେଡ଼ି ହ୍ୟାଣ୍ଡଆଉଟ୍ସ କହିଛି ଯେ ଆପଣ ଯେଉଁ ପେଜ୍ ପ୍ରିଣ୍ଟ କରୁଛନ୍ତି, ସେଇ ପେଜ୍ଟା ହେଲା କ'ଣ ନା ହ୍ୟାଣ୍ଡଆଉଟ୍ଟା। ସ୍ଲାଇଡ୍ କ'ଣ ନା ଆମେ ଏଇ ଯେଉଁଟା ଜଷ୍ଟ ମୁଁ କାମ କରୁଛି, ଯେଉଁଟା ଦେଖୁଛନ୍ତି, ଏଇଟା କ'ଣ ଆପଣ ସ୍ଲାଇଡ୍। ଏଇଟା ବାଇ ଡିଫଲ୍ଟ ଦେଖନ୍ତୁ ସ୍ଲାଇଡ୍ ଅଛି। ଏ ସ୍ଲାଇଡ୍ରେ ଆପଣ ଦେଇପାରିବେ। ସପୋଜ ଏଠି ମୁଁ ସ୍ଲାଇଡ୍ ନମ୍ବରଟା ଦେଇଦେଲି। ଓକେ, ସ୍ଲାଇଡ୍ ନମ୍ବରଟା ଦେଇଦେଲି। ଦେଇଦେଲା ପରେ ସପୋଜ ଏଠି ଆପ୍ଲାଏ ଟୁ ଅଲ୍ କରିଦେବି, ତ ସମସ୍ତଙ୍କର କ'ଣ ନା ଆପ୍ଲାଏ ହେଇଯିବ। ଓକେ, ଜଷ୍ଟ ମୁଁ ଆପ୍ଲାଏ ଅଲ୍ କରୁନି, ମୁଁ ଜଷ୍ଟ ଏଇଟାକୁ କଲି। ତାପରେ ଏଠି ଦେଖନ୍ତୁ କ'ଣ ନା ଫୁଟର ଅଛି। ଦେଖନ୍ତୁ, ଫୁଟର ପାର୍ଟରେ ସପୋଜ ଲେଖିଲି ମାଇ ଫୁଟର। ଓକେ ଫ୍ରେଣ୍ଡସ୍, କ'ଣ ଲେଖୁଛି ନା ମାଇ ଫୁଟର। ତାପରେ ଏଠି କ'ଣ କରୁଛି ନା ଆପ୍ଲାଏ। ଏଠି ଆପ୍ଲାଏରେ କ୍ଲିକ୍ କଲେ କେବଳ ଏଇ ସ୍ଲାଇଡ୍, ଯେଉଁ ସ୍ଲାଇଡ୍ରେ କାମ କରୁଛି, ସେଇଥିରେ ଆପ୍ଲାଏ ହେବ। ଆପ୍ଲାଏ ଅଲ୍ କଲେ ସମସ୍ତଙ୍କୁ ହେବ। ମୁଁ ଆପ୍ଲାଏ କରୁଛି। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଦେଖିବା ସେଟା ଆପ୍ଲାଏ ହେଲା କି ନାହିଁ। ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମେ ଯେଉଁଟା ଆଡ଼୍ କଲେ ସେଟା ଆକ୍ଚୁଆଲି ସେ ଆସିଛି ନା ନାହିଁ। ଓକେ, ତ କେମିତି ଆକ୍ଚୁଆଲି ଆମେ ଚେକ୍ କରିପାରିବା? ତ ଫୁଟର ପାର୍ଟକୁ ଯିବା ଫ୍ରେଣ୍ଡସ୍। ଆପଣ ମୁଁ ଜୁମ୍ କରୁଛି। ଜୁମ୍ କଲା ପରେ ଏଠି ଦେଖନ୍ତୁ, ଫୁଟର ପାର୍ଟରେ ମୁଁ ଅଲରେଡ଼ି ମାଷ୍ଟର ସ୍ଲାଇଡ୍ ଏଗୁଡ଼ା ସବୁ ଲେଖିଦେଇଛି, ଯେଉଁଥିପାଇଁ କି ଆପଣଙ୍କୁ ଭଲସେ ଦେଖାଯାଉନି, କିନ୍ତୁ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖା ହେଇଛି ଫ୍ରେଣ୍ଡସ୍ ନା ମାଇ ଫୁଟର। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇନି ମାଇ ଫୁଟର? ତାପରେ ଆପଣ ରାଇଟ୍ ସାଇଡ଼୍କୁ ଆସନ୍ତୁ। ରାଇଟ୍ ସାଇଡ଼୍ ଦେଖନ୍ତୁ, 112, ମାନେ ସ୍ଲାଇଡ୍ ନମ୍ବରଟା ହେଲା କେତେ ଫ୍ରେଣ୍ଡସ୍ ନା 112। ଇଏ ହେଲା ଆପଣଙ୍କର କ'ଣ ନା ଫୁଟର ଏରିଆ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯେଉଁ 112 ଦେଖାଉଥିଲା, ଓକେ, ଯେଉଁ 112 ଦେଖାଉଥିଲା, ଆପଣ ଏଇ ସ୍ଲାଇଡ୍କୁ ଆସନ୍ତୁ। ଏଇଟା କେତେ ନା 112। ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ସ୍ଲାଇଡ୍ ନମ୍ବର କେତେ? 112। କିନ୍ତୁ ଆମର କ୍ୱେଶ୍ଚିନ୍ ନମ୍ବର ହେଉଛି 111, ମାନେ 111। କାହିଁକି ନା ଫାଷ୍ଟ ଯେଉଁ ସ୍ଲାଇଡ୍ଟା ମୁଁ ନେଇଛି, ସେ ସ୍ଲାଇଡ୍ରେ କ'ଣ ନା ମୁଁ ଜଷ୍ଟ କ'ଣ ନା ଇଣ୍ଟ୍ରୋଡକ୍ସନଟା ରଖିଛି। ତାପରେ ନେକ୍ସଟ ସ୍ଲାଇଡ୍ରୁ, ମାନେ ସେକେଣ୍ଡ ସ୍ଲାଇଡ୍ରୁ ମୁଁ କ'ଣ କରିଛି ନା କ୍ୱେଶ୍ଚିନ୍ ନମ୍ବରଟାକୁ ସବୁ ଆଡ଼୍ କରିଛି। Okay friends, question number 112, which is not the valid edition of MS PowerPoint? Friends, ଏ ଯେଉଁ କିଛି ଯେଉଁ ଏଡିସନ୍ ମୁଁ ଦେଖାଉଛି, ଓକେ, ତ MS PowerPoint 2003, 2007, 2010, 2020। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କେଉଁଟା ଭିତରୁ ଭ୍ୟାଲିଡ୍ ନୁହଁ? ତ ଆନ୍ସର ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ? ପାୱାର ପଏଣ୍ଟ 2020 ତ ଭ୍ୟାଲିଡ୍ ନୁହଁ। କାହିଁକି ନା ମୁଁ ଆପଣଙ୍କୁ ଯେଉଁଟା ପଢ଼ଉଛି ହେଲା କ'ଣ, ଇଏ କେଉଁ ଭର୍ସନ୍ ନା ଇଏ ଭର୍ସନ୍ ହେଲା କ'ଣ 2010। ଓକେ, ତ ଲାଟେଷ୍ଟଟା ଫ୍ରେଣ୍ଡସ୍ କ'ଣ ନା 2021। ଓକେ, 2021 ପରେ 2013 ଆସିଥିଲା। ତାପରେ ଆଉ ଗୋଟେ ଭର୍ସନ୍ ଆସିଥିଲା, ଏତେ ମନେ ପଡ଼ୁନି, ବୋଧେ 17 ହେବ। କିନ୍ତୁ ତାପରେ ଆସିଲା କ'ଣ ନା ଫ୍ରେଣ୍ଡସ୍ 19, okay, sorry, 2021। 21 ପରେ ଏବେ କେତେ ଚାଲିଛି? 2023। 2023 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନୂଆ ଆସିନାହିଁ। ଲାଟେଷ୍ଟ ହେଉଛି କେତେ? 2021। କିନ୍ତୁ 2020ଟା କ'ଣ ନା ଆମର ଭ୍ୟାଲିଡ୍ ନୁହଁ। ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା? ନେକ୍ସଟକୁ ଯିବା। ଦେଖନ୍ତୁ, ନେକ୍ସଟ କେତେ? 113। 113 ଫ୍ରେଣ୍ଡସ୍ କ'ଣ? Dash is a presentation program. ଆ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟା ଗୋଟେ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ? ପ୍ରଥମଟା କ'ଣ ଅଛି ନା ୟୁ ଟରେଣ୍ଟ, ତାପରେ Mozilla Firefox, MS PowerPoint, then slide panel. Friends, answer ହେଉଛି କ'ଣ ନା MS power point. ଏ ମୋଜିଲା ଫାୟାରଫକ୍ସ କ'ଣ ଆପଣଙ୍କର? ଇଏ ହେଉଛି ଆପଣଙ୍କର ବ୍ରାଉଜର। ଓକେ, ସିଏ ଆପଣଙ୍କର କ'ଣ ନା ଆପଣଙ୍କର ପ୍ରେଜେଣ୍ଟେସନ୍ ନୁହଁ। MS power point ଆମେ ଯେଉଁ ପଢ଼ୁଛନ୍ତି, ଇଏ ହେଲା ଆମର କ'ଣ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ। ନେକ୍ସଟ ଯିବା ଫ୍ରେଣ୍ଡ। ନେକ୍ସଟ କ'ଣ? 114। ଦେଖନ୍ତୁ, ଟାଇମ୍ସ ନ୍ୟୁ ରୋମାନ, ତାପରେ କ'ଣ ହେଲା Cambria, Arial are the example of. ଇଏ ହେଉଛି କ'ଣ ନା ଫଣ୍ଟ। ଓକେ, ଫଣ୍ଟ ବା ଆମେ ଯେଉଁ ଟେକ୍ସଟ ଲେଖୁଛନ୍ତି, ଇଏ ଫଣ୍ଟ ବା ଟେକ୍ସଟର କ'ଣ ଆକ୍ଚୁଆଲି ଫ୍ରେଣ୍ଡସ୍? ଇଏ ହେଉଛି କ'ଣ ନା ଫେସ୍, ଫଣ୍ଟ ଫେସ୍। ଓକେ, ତ ଟାଇମ୍ସ ନ୍ୟୁ ରୋମାନ, କ୍ୟାମ୍ବ୍ରିଆ, ଆରିଏଲ୍ ଏଗୁଡ଼ା ସବୁ ଫଣ୍ଟ ଫେସ୍। ଆକ୍ଚୁଆଲି ଅଛି କେଉଁଠି, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି ଫ୍ରେଣ୍ଡସ୍। ଦେଖନ୍ତୁ, ସପୋଜ ମୁଁ ଏ ଫଣ୍ଟ ଫେସ୍ଟାକୁ ସିଲେକ୍ଟ କଲି ବା ସପୋଜ ମୁଁ ଏ ତିନିଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ଏ ହୋମ୍କୁ ଯାଆନ୍ତୁ ଫ୍ରେଣ୍ଡସ୍। ହୋମ୍କୁ ଗଲା ପରେ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଇଏ ହେଲା ଆପଣଙ୍କର କ'ଣ ନା ଫଣ୍ଟ ଫେସ୍। ଦେଖନ୍ତୁ, ମୁଁ ଏଠି ଚେଞ୍ଜ କରୁଛି। ଚେଞ୍ଜ କଲା ପରେ ସେ କ'ଣ ହେଉଛି ନା ଏଠି ଚେଞ୍ଜ ହେଉଛି। ଦେଖନ୍ତୁ, ଓକେ, ଦେଖୁଛନ୍ତି ନା ଫ୍ରେଣ୍ଡସ୍? ଓକେ, ୟାକୁ ଆମେ କ'ଣ କହନ୍ତି ନା ଇଏ ହେଲା font face. Okay friends, question number 115. Okay, 115 question କ'ଣ ଆସୁଛି ନା what is the default PowerPoint standard layout? ତ ଷ୍ଟାଣ୍ଡାର୍ଡ ଲେଆଉଟ୍, ଡିଫଲ୍ଟ ଷ୍ଟାଣ୍ଡାର୍ଡ ଲେଆଉଟ୍ଟା ଆମ ପାୱାର ପଏଣ୍ଟରେ କ'ଣ? ଦେଖନ୍ତୁ, blank, title slide, title only, comparison. Friends, answer କ'ଣ ଆପଣ ଦେଖନ୍ତୁ। ଆନ୍ସର ହେଉଛି କ'ଣ ଫ୍ରେଣ୍ଡସ୍ ନା ଆପଣଙ୍କର ଟାଇଟଲ୍ ସ୍ଲାଇଡ୍। ଓକେ, ତ କେମିତି ଏଟା ଆମେ ଜାଣିବା ନା ଫ୍ରେଣ୍ଡସ୍, ସପୋଜ ମୁଁ କ'ଣ କରୁଛି ନା ଏବେ ମୁଁ କଣ୍ଟ୍ରୋଲ ଏନ୍ ପ୍ରେସ୍ କରୁଛି। ଦେଖନ୍ତୁ, କଣ୍ଟ୍ରୋଲ ଏନ୍ ପ୍ରେସ୍ କଲା ପରେ ଏଠି ବାଇ ଡିଫଲ୍ଟ ଦେଖନ୍ତୁ କ'ଣ ନା ଟାଇଟଲ୍ ଆସିଗଲା। ଓକେ, ଟାଇଟଲ୍ ହେଲା କ'ଣ ସବ୍ ଟାଇଟଲ୍, ଇଏ ହେଉଛି ଆମର କ'ଣ ନା ବାଇ ଡିଫଲ୍ଟ ଆସୁଛି। ତାପରେ ମୁଁ ଆପଣ ସେ ଜାଗାକୁ ଆଉ ଥରେ ବି ଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଗଲା ପରେ ଆପଣଙ୍କର କ'ଣ ହେଉଛି ନା ହୋମ୍ ଟ୍ୟାବ୍କୁ ଗଲି। ହୋମ୍ ଟ୍ୟାବ୍କୁ ଗଲା ପରେ ଦେଖନ୍ତୁ, ଲେଆଉଟ୍କୁ ଗଲି। ଲେଆଉଟ୍ରେ ଯେଉଁ ଏଇଟା ଦେଖୁଛନ୍ତି, ପ୍ରଥମଟା ହେଉଛି ଏଇଟା କ'ଣ ଟାଇଟଲ୍। ଓକେ, ଏଇଟା ହେଉଛି ଆପଣଙ୍କର by default. Okay friends, question number 116। 116 କ'ଣ? To center the selected text, the shortcut keys. Suppose ଏ ଯେଉଁ ଦେଖନ୍ତୁ, ଯେତିକି ଆପଣ ଏ ବି ସି ଡି ମୁଁ ଯେଉଁ ଅପସନ୍ ଦେଇଛି, ଏ ବାଇ ଡିଫଲ୍ଟ କେଉଁଠି ଅଛି ନା ଲେଫ୍ଟ ସାଇଡ଼୍ରେ ଅଛି। ମୁଁ ଚାହୁଁଛି ତାକୁ କ'ଣ ନା ତାକୁ ନେବି କେଉଁଠି? ସେଣ୍ଟରକୁ ନେବି। ତ ତା ପାଇଁ କ'ଣ ସର୍ଟକଟ୍ କିଟା କ'ଣ ଫ୍ରେଣ୍ଡସ୍? ଆନ୍ସର୍ ଦେଖନ୍ତୁ କ'ଣ ନା ଆପଣଙ୍କର Control E. Okay friends, Control E press କଲେ ଆପଣଙ୍କର ସେଣ୍ଟରକୁ ଆସିବ। କେମିତି? ଜଷ୍ଟ ଆମେ ଟେଷ୍ଟ କରିବା ଫ୍ରେଣ୍ଡସ୍। ସପୋଜ୍ ମୁଁ କ'ଣ କଲି, ଏତେକ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ କ'ଣ ଏ ହୋମ୍ ଟ୍ୟାବ୍କୁ ଯିବେ। ଦେଖନ୍ତୁ, ହୋମ୍ ଟ୍ୟାବ୍କୁ ଯାଇକି ଏଇଠି ଯେଉଁ ଅଛି ଲେଫ୍ଟ, ଏଠି ଦେଖନ୍ତୁ ଆପଣ କ'ଣ ସେଣ୍ଟର। ସେଣ୍ଟରରେ ଦେଖନ୍ତୁ କଣ୍ଟ୍ରୋଲ ଇ ଲେଖା ହେଇଛି। ଆପଣ ଏ ଜାଗାରେ କ୍ଲିକ୍ କରିକି ବି କ'ଣ କରିପାରିବେ? ଆପଣ ସେଣ୍ଟରକୁ ନେଇପାରିବେ, କଣ୍ଟ୍ରୋଲ ଇ ପ୍ରେସ୍ କରିକି ବି ନେଇପାରିବେ। ସପୋଜ ଆମେ କ'ଣ କରିବା ନା କଣ୍ଟ୍ରୋଲ ଇ ପ୍ରେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମିଡ଼ିଲକୁ ଆସିଗଲା ବା ସେଣ୍ଟରକୁ ଆସିଗଲା। ଓକେ ଫ୍ରେଣ୍ଡସ୍, 117ଟା କ'ଣ? Which type of view is not present in MS PowerPoint? ତ ପାୱାର ପଏଣ୍ଟର ଯେଉଁ ବାଇ ଡିଫଲ୍ଟ ଚାରିଟା ଭ୍ୟୁ ଅଛି, ତା ଭିତରୁ କେଉଁ ଭ୍ୟୁଟା ଆକ୍ଚୁଆଲି ନାହିଁ? କେଉଁଥିରେ? ପାୱାର ପଏଣ୍ଟରେ ନାହିଁ। ତ ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ ନା ଆନିମେସନ୍। ଆକ୍ଚୁଆଲି ଆନିମେସନ୍ଟା ହେଉଛି କ'ଣ ଗୋଟେ ଇଫେକ୍ଟ ଗୋଟେ। ଓକେ, ସେଟା ଗୋଟେ ଟ୍ୟାବ୍, କିନ୍ତୁ ସେ ଗୋଟେ ଭ୍ୟୁ ନୁହଁ। ଭ୍ୟୁ ଆକ୍ଚୁଆଲି କିଏ? ଦେଖନ୍ତୁ, slide show, slide shutter, slide normal, ଏମାନେ ହେଲେ କ'ଣ ନା ଭ୍ୟୁ। ଓକେ ଫ୍ରେଣ୍ଡସ୍, ନେକ୍ସଟକୁ ଯିବା। ନେକ୍ସଟ କ'ଣ? Which feature is not in MS PowerPoint? ତ MS power ପଏଣ୍ଟରେ କେଉଁ ଫିଚର ସେଠି ନାହିଁ? ଦେଖନ୍ତୁ, ଚାରିଟା ଆମକୁ ଅପସନ୍ ଦେଇଛି ବା ଚାରିଟା ଫିଚର ଦେଇଛି, ତା ଭିତରୁ କେଉଁଟା ନୁହଁ? ଦେଖନ୍ତୁ, scan a virus, zoom, background colour, slide show. Friends, answer କ'ଣ ନା ସ୍କାନ୍ ଏ ଭାଇରସ୍। ଫ୍ରେଣ୍ଡସ୍ ଦେଖନ୍ତୁ, scan a virus. Actually virus ସ୍କାନିଂଟା ସେ ଗୋଟେ ଅଲଗା ସଫ୍ଟୱେୟାର। ସେଥିରେ କ'ଣ ହୁଏ ନା ଭାଇରସକୁ ସେ ସ୍କାନିଂ କରେ, ସ୍କାନିଂ କରି ସେ କ'ଣ କରେ? ଡିଲିଟ୍ କରେ। କିନ୍ତୁ ଆମର ଏ ଯେଉଁ ପାୱାର ପଏଣ୍ଟ ଆମେ ଏବେ ପଢ଼ୁଛନ୍ତି, ପାୱାର ପଏଣ୍ଟଟା କ'ଣ ନା ଗୋଟେ ଆପଣଙ୍କ ପ୍ରେଜେଣ୍ଟେସନ୍ ପ୍ୟାକେଜ୍। ଜଷ୍ଟ ମୁଁ ଯେଉଁ ଆପଣଙ୍କୁ ପଢ଼େଇବା ପାଇଁ ଯିବା ପାଇଁ ବା ଆପଣଙ୍କୁ ଯେଉଁ ବୁଝେଇବା ପାଇଁ ମୁଁ ଆପଣଙ୍କୁ କ'ଣ ନା ପାୱାର ପଏଣ୍ଟ। ଅବଶ୍ୟ ମୁଁ ପାୱାର ପଏଣ୍ଟ ଆପଣଙ୍କୁ ପଢ଼ଉଛି, ଆଜିର ଟପିକ୍ ହେଉଛି ପାୱାର ପଏଣ୍ଟ, ସେଥିପାଇଁ ଡାଇରେକ୍ଟ ପାୱାର ପଏଣ୍ଟରେ ମୁଁ ଦେଖାଉଛି। କିନ୍ତୁ ଆ ପୂର୍ବରୁ ଯେଉଁ ଆପଣଙ୍କୁ ପଢ଼ଉଥିଲି MS ward ହଉ ବା ଏକ୍ସେଲ୍ ହଉ, କିନ୍ତୁ ତାକୁ ଫାଇନାଲି କେଉଁଠି ପ୍ରେଜେଣ୍ଟ କରୁଥିଲି? ଏଇ ପାୱାର ପଏଣ୍ଟରେ ହିଁ ପ୍ରେଜେଣ୍ଟ କରୁଥିଲି। ଓକେ, ତ ତା ଭିତରେ ଦେଖନ୍ତୁ ଜୁମ୍ଟା ଅଛି, ଅଲରେଡ଼ି ଆମେ ଜୁମ୍ ଦେଖିଛନ୍ତି। ଓକେ, ସ୍ଲାଇଡ୍ ଶୋ ବି ଆମେ ଅଲରେଡ଼ି ଦେଖି ସାରିଲେଣି। ବ୍ୟାକଗ୍ରାଉଣ୍ଡ କଲର୍ ଆମେ ଦେଖିନାହାନ୍ତି। ମୁଁ ଜଷ୍ଟ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କଲର୍ଟା ମୁଁ ଦେଖେଇ ଦେଉଛି। କେମିତି ନା ଫ୍ରେଣ୍ଡସ୍, ଆପଣ କ'ଣ କରନ୍ତୁ, ଏଇ ଜାଗାରେ ସ୍ଲାଇଡ଼୍ରେ କ୍ଲିକ୍ କରନ୍ତୁ। ସ୍ଲାଇଡ଼୍ର ଯେଉଁ ଜାଗାରେ ଆପଣଙ୍କର ପ୍ଲେସ୍ ହୋଲ୍ଡର ନାହିଁ, ସପୋଜ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାଟା ପ୍ଲେସ୍ ହୋଲ୍ଡର ନାହିଁ, ମୁଁ ଏଇଠି ରାଇଟ୍ କ୍ଲିକ୍ କଲି। ଆସନ୍ତୁ, କ'ଣ ନା ଆପଣଙ୍କର ଦେଖନ୍ତୁ ସବା ତଳ ଅଛି କ'ଣ ନା ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ। ଏଇଠି ଦେଖନ୍ତୁ ଅଛି କ'ଣ ଫର୍ମାଟ୍ ବ୍ୟାକଗ୍ରାଉଣ୍ଡ, ଆ ଜାଗାରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ମାଟ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲା ପରେ ଏଠି କ'ଣ ନା ବିଭିନ୍ନ ପ୍ରକାର ସବୁ କଲର୍ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ, କଲର୍ କ'ଣ ଅଛି ନା ସପୋଜ ମୁଁ କ'ଣ କରୁଛି, ଏଠି ପ୍ୟାଟର୍ନ ଅଛି। ଓକେ, ଏଠି ଅଛି ଏଇ ଷ୍ଟାଇଲଟା ଅଛି। ସପୋଜ ମୁଁ ଏଇଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣ ଏବେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ତା ନିଜ ଏଇ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଗଲା। କାହାର? ଏଇ ଯେଉଁଟା ଆମେ ଦେଲେ। ଦେଖିଲେ ଫ୍ରେଣ୍ଡସ୍, ଏଇଟା ଚେଞ୍ଜ ହେଉଛି, କିନ୍ତୁ ଅଲଗା କାହାର ଚେଞ୍ଜ ହେଉନି। ଓକେ, ତାପରେ ଆମେ କେଉଁଠିକି ଯିବା? 119 କି। ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କ'ଣ ଆସୁଛି ନା which PowerPoint view displays each slide of the presentation as a thumbnail and is useful for rearranging slides? Already friends, ଆମେ ଆକୁ ଡିସ୍କସନ୍ କରିସାରିଛନ୍ତି। ତ ଆନ୍ସର କ'ଣ ନା friends, slide shutter. Slide shutter ଭ୍ୟୁରେ ଆପଣ କ'ଣ ନା ସେ ସବୁ ଯାକ ଦେଖେଇବ। ତା ଭିତରେ ଆପଣ କ'ଣ କରିବେ? ତାକୁ ରିଆରେଞ୍ଜ କରିପାରିବେ। ମାନେ ଗୋଟେ ଯେଉଁ 1 ନମ୍ବର ସ୍ଲାଇଡ୍କୁ ଆପଣ 3 ନମ୍ବର ନେଇପାରିବେ, 5 ନମ୍ବର ନେଇପାରିବେ, 5 ନମ୍ବରକୁ ଆପଣ 2 ନମ୍ବର ଭାବେ ଆପଣ ନେଇପାରିବେ, ତାକୁ କ'ଣ କରିପାରିବେ? ରିଆରେଞ୍ଜ କରିପାରିବେ। ଫ୍ରେଣ୍ଡସ୍, 120 କ'ଣ? Which of the following is the file extension of the PowerPoint application? Friends, PowerPoint ଆମେ ଯେଉଁ ଆପ୍ଲିକେସନ୍ ଏବେ ଦେଖୁଛନ୍ତି, ତାର ଫାଇଲ୍ ଏକ୍ସଟେନସନ୍ଟା କ'ଣ? ଅଲରେଡ଼ି ଆ ଭିତରେ ଆମେ ଡିସ୍କସନ୍ କରୁଛନ୍ତି। ତା ଆନ୍ସରଟା କ'ଣ ଫ୍ରେଣ୍ଡସ୍? ନେକ୍ସଟ କ'ଣ? 121, which of the following is called as page to create a presentation in PowerPoint? Actually ଆମେ MS ୱାର୍ଡରେ କ'ଣ କରିଥିଲେ ନା ଦେଖିଥିଲେ ଯେ ଆମ ପେଜ୍ ଦେଖିଥିଲେ। ଓକେ, ତ MS ୱାର୍ଡରେ ଯେଉଁ ଦେଖୁଛନ୍ତି, ତାକୁ ଆମେ ପେଜ୍ କହୁନାହାନ୍ତି, କିନ୍ତୁ ଆମେ ସେଠି କିଛି ଲେଖୁଛନ୍ତି। ତ ସେଇଟାକୁ ଆମେ କ'ଣ କହୁଛନ୍ତି ନା ଫ୍ରେଣ୍ଡସ୍, ସ୍ଲାଇଡ୍ କହୁଛନ୍ତି। ଯେଉଁ ଏ ଏଣ୍ଟାୟାରଟା ଦେଖୁଛନ୍ତି, ଏ ଏଣ୍ଟାୟାରଟା ହେଉଛି କ'ଣ ନା ସ୍ଲାଇଡ୍। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ? 122, what we have to type in the run dialog box to open PowerPoint program? Friends, suppose A PowerPoint ପ୍ରୋଗ୍ରାମଟାକୁ ମୁଁ ରନ୍ କରିବାକୁ ଚାହୁଁଛି ବା ଓପନ୍ କରିବାକୁ ଚାହୁଁଛି, ତାହେଲେ ତ ମୁଁ ରନ୍ ଡାଇଲଗ୍ ବକ୍ସରେ କ'ଣ ଲେଖିଲେ ସେ ଏଟା ଓପନ୍ ହେବ? ଦେଖନ୍ତୁ, ପାୱାର PT, power point, power point, ଏଠି ହେଲା କ'ଣ ଆପଣଙ୍କର ପାୱାର PNT। Friends, answer କ'ଣ ନା ଆପଣଙ୍କର ପାୱାର PNT। ତ ଫ୍ରେଣ୍ଡସ୍, ଆମେ ତାକୁ ଟିକେ ଟେଷ୍ଟ କରିବା। ଓକେ, ଆମେ ପ୍ରଥମେ କ'ଣ ନା ରନ୍ ଡାଇଲଗ୍ ବକ୍ସକୁ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ୱିଣ୍ଡୋ କି ଆଉ ଆର୍ ପ୍ରେସ୍ କରନ୍ତୁ। R, window key R, window key R press କଲା ପରେ ଦେଖନ୍ତୁ ରନ୍ ଡାଇଲଗ୍ ବକ୍ସ ଆସିଲା।
ଏଠି ଆପଣଙ୍କୁ କ'ଣ ଲେଖିବାର ଅଛି ନା ପାୱାର ପଏଣ୍ଟ ଲେଖିବାର ଅଛି, ପାୱାର PNT। ଦେଖନ୍ତୁ, ପାୱାର PNT ଲେଖିଲେ। ପାୱାର PNT ଲେଖିଲା ପରେ ଏଠି ଆପଣ କ'ଣ କରନ୍ତୁ ନା ଓକେ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଓକେ କଲି। ଦେଖନ୍ତୁ, ଓକେ କଲା ପରେ ଆପଣଙ୍କୁ କ'ଣ ଦେଖାଉଛି ନା ନୂଆ ପାୱାର ପଏଣ୍ଟ ଫାଇଲ୍ରେ ଆସୁଛି। ଏଥିରେ ଆପଣ କ'ଣ କରିପାରିବେ ନା ଆପଣଙ୍କ ପ୍ରେଜେଣ୍ଟେସନଟା କ'ଣ କରିବେ, ତିଆରି କରିବେ। ଓକେ ଫ୍ରେଣ୍ଡସ୍, question number 123 କ'ଣ ନା, which of the following command in PowerPoint is used to bring the user directly to the last slide of the presentation? ମାନେ ଫ୍ରେଣ୍ଡସ୍, ଏଠି ଯେଉଁ ମୁଁ ପାଖାପାଖି 150 ସ୍ଲାଇଡ୍ ମୁଁ ବନେଇଛି, ମୁଁ ଚାହୁଁଛି ଡାଇରେକ୍ଟଲି କେଉଁଠିକି ଯିବି ନା ଲାଷ୍ଟ ସ୍ଲାଇଡ୍କୁ ଯିବି। ତ କେମିତି ଭାବରେ ଯାଇପାରିବି, ତା ପାଇଁ ସର୍ଟକଟ୍ କି କ'ଣ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ହେଲା କଣ୍ଟ୍ରୋଲ ଏନ୍। ଯଦି କଣ୍ଟ୍ରୋଲ ଏନ୍ ମୁଁ ପ୍ରେସ୍ କରନ୍ତି, ମୁଁ ଯେଉଁ ଜାଗାରେ ବି ଚାହେଁ, ଯେଉଁ ସ୍ଲାଇଡ୍ରେ ବି ଥିଲେ ମୁଁ କ'ଣ କରିବି ନା ଲାଷ୍ଟ ସ୍ଲାଇଡ୍କୁ ଯିବି। କେମିତି ଫ୍ରେଣ୍ଡସ୍, ଟିକେ ଟେଷ୍ଟ କରିବା। ସପୋଜ ଏବେ ଦେଖନ୍ତୁ, ଆପଣ ଏବେ କେଉଁଠି ଅଛନ୍ତି ନା ସ୍ଲାଇଡ୍ ନମ୍ବର 124ରେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ଲାଇଡ୍ ନମ୍ବର 124। ତ ସବା ଲାଷ୍ଟକୁ ମୁଁ ଯିବି କେମିତି? ଓକେ ଫ୍ରେଣ୍ଡସ୍, ସବା ଲାଷ୍ଟ କେମିତି ଯିବି ନା କଣ୍ଟ୍ରୋଲ ଆଉ ଏନ୍ ଦେଖନ୍ତୁ ମୁଁ ପ୍ରେସ୍ କରୁଛି। ଦେଖନ୍ତୁ, କଣ୍ଟ୍ରୋଲ ଏନ୍ ପ୍ରେସ୍ କଲା ପରେ ଏଠି କେତେ ନମ୍ବର ସ୍ଲାଇଡ୍କୁ ମୁଁ ଆସିଲି ଫ୍ରେଣ୍ଡସ୍ ନା 148 ସ୍ଲାଇଡ୍କୁ ମୁଁ ଆସିଲି। ତାପରେ ଦେଖନ୍ତୁ, 148 ପରେ ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରୁଛି ଫ୍ରେଣ୍ଡସ୍, ଏ 148 ପରେ ଆଉ ନାହିଁ, କାହିଁକିନା ଏଇଟା ହେଉଛି କ'ଣ ନା last slide. Okay friends, question number 10124. ତ it is possible to apply the same transition on all slides in the PowerPoint presentation. Friends, ଆମେ ଅଲରେଡ଼ି ଟ୍ରାନଜିସନ୍ ବିଷୟରେ ଆମେ ଡିସ୍କସନ୍ କରିସାରିଲେଣି। ତ ମୁଁ ସପୋଜ ଗୋଟେ ସ୍ଲାଇଡ୍ରେ ମୁଁ ପାୱାର ପଏଣ୍ଟର ଯେଉଁ ଟ୍ରାନଜିସନ୍ ଦେଲି, ସେଇ ଟ୍ରାନଜିସନ୍ଟା କ'ଣ ସେଇ ସ୍ଲାଇଡ୍ରେ, ମାନେ ଏଇ କରେଣ୍ଟ ସ୍ଲାଇଡ୍ରେ କ'ଣ ଆପ୍ଲାଏ ହେଲା। ମୁଁ ଚାହୁଁଛି ଅଲ୍ ସ୍ଲାଇଡ୍ରେ ତାକୁ ଆପ୍ଲାଏ କରିବି, ସେଇଟା ହେଇପାରିବ କି? True or false, can't say, may be. Friends, answer କ'ଣ ନା ଟ୍ରୁ। ୟେସ୍, ଆମେ ଆପ୍ଲାଏ କରିପାରିବା। କେମିତି ଆପ୍ଲାଏ କରିବା, ଜଷ୍ଟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ କ'ଣ କଲି ଫ୍ରେଣ୍ଡସ୍ ନା ସପୋଜ ଏଇଟା ହେଲା କ'ଣଟେ 124 ନମ୍ବର କ୍ୱେଶ୍ଚିନ୍। ଏଇ ସ୍ଲାଇଡ୍ରେ ମୁଁ ଗଲି କେଉଁଠିକି ନା ଟ୍ରାନଜିସନ୍କୁ ଗଲି। ଫ୍ରେଣ୍ଡସ୍, ଟ୍ରାନଜିସନ୍କୁ ଗଲା ପରେ ସପୋଜ ଏଠି ଗୋଟେ ଟ୍ରାନଜିସନ୍ ମୁଁ ଦେଉଛି। ସପୋଜ ଫ୍ରେଣ୍ଡସ୍, ଏଇଟା ଦେଲି। ଦେଖନ୍ତୁ, ଏଇଟା ଦେଲି, କେବଳ ଏଇଟା ଏଇ ଜାଗାରେ ଆପ୍ଲାଏ ହେଲା। କେମିତି ମୁଁ ଟେଷ୍ଟ କରିବି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼କୁ ଆସନ୍ତୁ, ଏ ସ୍ଲାଇଡ୍ ପେନ୍ ଅଛି। ଓକେ, ଏଇ ସ୍ଲାଇଡ୍ ପେନ୍ରେ ଦେଖନ୍ତୁ, ମୁଁ ଏଇଠି ଦେଲି, ମୁଁ ଏଇ ଜାଗାରେ କ୍ଲିକ୍ କରିକି କ'ଣ କରିବି ନା ରନ୍ କରିବି। କେମିତି? ଏଇଠି କ୍ଲିକ୍ କଲି। ଓକେ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଇଠି କ'ଣ କରିବି? ମୁଁ ସ୍ଲାଇଡ୍ ଶୋକୁ ଯାଉଛି। ଦେଖନ୍ତୁ, ସ୍ଲାଇଡ୍ ଶୋକୁ ଗଲି। ସ୍ଲାଇଡ୍ ଶୋ ଗଲା ପରେ ଏଇଠି ଦେଖନ୍ତୁ କ'ଣ ଅଛି ନା ଫ୍ରମ୍ କରେଣ୍ଟ ସ୍ଲାଇଡ୍, ଏଇ ଜାଗାରେ ମୁଁ ରନ୍ କରିବି। ଓକେ, ସୋ ଏଇଠି କ୍ଲିକ୍ କଲି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଏବେ କ'ଣ ନେକ୍ସଟ କରୁଛି। ଦେଖନ୍ତୁ, ନେକ୍ସଟ କଲି। ନେକ୍ସଟ କଲା ପରେ ଏବେ କ'ଣ ଆମ ସ୍ଲାଇଡ୍ଟା ଆସିବ, ଯେଉଁଥିରେ ଆମେ କ'ଣ ଟ୍ରାନଜିସନ୍ ଦେଇଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରାନଜିସନ୍ ଆସିଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରନ୍ତୁ, ନେକ୍ସଟକୁ ଆସନ୍ତୁ। ଦେଖନ୍ତୁ, ନେକ୍ସଟ ଯେତେବେଳେ ଆସୁଛି, ସେ ସ୍ଲାଇଡ୍ରେ କ'ଣ ହେଉଛି ନା କିଛି ବି ଆଡ଼୍ ହେଇପାରୁନି। ମିନ୍ସ ମାନେ କେବଳ ସେଇ ପୂର୍ବଟା ହିଁ ଆମେ ଟ୍ରାନଜିସନ୍ ଆଡ଼୍ କରିଛନ୍ତି, କିନ୍ତୁ ସବୁଆଡ଼େ ଆଡ଼୍ କରିନାହାନ୍ତି। ତ ଆମ ଇଚ୍ଛା ଅନୁସାରେ ଆମେ ସବୁଥିରେ ବି ଆଡ଼୍ କରିପାରିବା। କେମିତି ଫ୍ରେଣ୍ଡସ୍ ନା ଟିକେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏ ହେଲା କ'ଣ 124 ନମ୍ବର କ୍ୱେଶ୍ଚିନ୍। ଏଇ ସ୍ଲାଇଡ୍ରେ ଆମେ କ'ଣ ଦେଇଥିଲେ? ଏଇଟା ଦେଇଥିଲେ, ଏଇ ଟ୍ରାନଜିସନ୍ ଦେଇଥିଲେ କ'ଣ? ଫ୍ଲିପ୍। ଓକେ, ତ ଏଠି ସବା ରାଇଟ୍ ସାଇଡ଼୍କୁ ଫ୍ରେଣ୍ଡସ୍ ଆସନ୍ତୁ। ସବା ରାଇଟ୍ ସାଇଡ଼୍ ଦେଖନ୍ତୁ କ'ଣ ଅଛି। ଏ ଟାଇମିଂ ଗ୍ରୁପ୍ରେ ଗୋଟେ ଆପ୍ଲାଏ ଟୁ ଅଲ୍ ଅଛି। ଯଦି ଆପ୍ଲାଏ ଟୁ ଅଲ୍ କରିଦେବେ, ତାହେଲେ କ'ଣ ହେବ? ସବୁ ଯାକ ସେ ଆପ୍ଲାଏ ହେଇଯିବ। ସପୋଜ ମୁଁ ଆପ୍ଲାଏ ଟୁ ଅଲ୍ କରିଦେଲି। Okay friends, apply to all କଲା ପରେ ଏବେ ମୁଁ କ'ଣ କରିବି ନା ମୁଁ ରନ୍ କରିବି। ଫ୍ରେଣ୍ଡସ୍, ସପୋଜ ଏଠି ମୁଁ କ'ଣ କଲି ନା ସ୍ଲାଇଡ୍ ଶୋକୁ ଗଲି, କରେଣ୍ଟରୁ ଆଡ଼୍ କରୁଛି। ଦେଖନ୍ତୁ, ଏଟା ଆସିଲା। ତାପରେ ନେକ୍ସଟକୁ ଯାଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ନେକ୍ସଟ, ଦେଖନ୍ତୁ, ନେକ୍ସଟ ବି ଆସିଲା। 125 ନମ୍ବର ଦେଖନ୍ତୁ ଆସିଲା। ତାପରେ ସପୋଜ ଦେଖନ୍ତୁ ଆଉ ଥରେ କ'ଣ ନା ଏଠି ଦେଖନ୍ତୁ କେତେ 126 ନମ୍ବର ଏଠି ଆସୁଛି। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, 126 ନମ୍ବର ଆସୁଛି। ତାପରେ ସପୋଜ ଆଉ ଥରେ ନେକ୍ସଟକୁ ଯିବି। କ'ଣ ନେକ୍ସଟକୁ ଗଲା ପରେ ଏଠି ଦେଖନ୍ତୁ 127 ନମ୍ବର ଆସିଲା। କାହିଁକି ଆସିଲା ନା ମୁଁ ଆପ୍ଲାଏ ଟୁ ଅଲ୍ କରିଦେଲି। Okay friends, question number 125. We can create a new presentation in PowerPoint. ଆମେ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ନୂଆ ପ୍ରେଜେଣ୍ଟେସନ କରିପାରିବା କେମିତି ନା from blank presentation, from existing presentation, both A and B, neither A or B. Friends, answer ଦେଖନ୍ତୁ କ'ଣ ନା ବୋଥ୍ ଏ ଆଣ୍ଡ ବି। ମାନେ ଆମେ ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ କରିପାରିବା, ଫ୍ରମ୍ ଏକ୍ଜିଷ୍ଟିଂ ପ୍ରେଜେଣ୍ଟେସନ ବି କରିପାରିବା। ଅଲରେଡ଼ି ମୋତେ ଲାଗୁଛି ପ୍ରଥମେ ପ୍ରଥମେ ଏଟାକୁ ମୁଁ ବୁଝେଇ ଦେଇଥିଲି। Question number 126. Which of the following option is correct to insert the chart as part of the PowerPoint presentation? Okay, ତ ଫ୍ରେଣ୍ଡସ୍, ଆମେ କେମିତି କ'ଣ ଏ ଯେଉଁ ପାୱାର ପଏଣ୍ଟରେ ଗୋଟେ ଚାର୍ଟକୁ ଆଡ଼୍ କରିପାରିବା? ତ ଫ୍ରେଣ୍ଡସ୍, ଦେଖନ୍ତୁ ଆନ୍ସର କ'ଣ? Insert chart. Insert ଚାର୍ଟକୁ ଯାଇକି ଆମେ କ'ଣ କରିପାରିବା? ଗୋଟେ ଚାର୍ଟ ଆଡ଼୍ କରିପାରିବା। କେମିତି? ଜଷ୍ଟ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ସପୋଜ ମୁଁ ଏଇ ଜାଗାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ ଇନସର୍ଟକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇନସର୍ଟ ଟ୍ୟାବ୍କୁ ଯାଆନ୍ତୁ। ଇନସର୍ଟ ଟ୍ୟାବ୍ରେ ଦେଖନ୍ତୁ ଚାର୍ଟ ଅଛି। ଓକେ, ଚାର୍ଟରେ ମୁଁ କ୍ଲିକ୍ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଚାର୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ସବୁ ଚାର୍ଟ ଦେଖାଉଛି। ଦେଖନ୍ତୁ, Column chart, line chart, pie chart, okay. ତ ଏଇ କଲମ୍ ଚାର୍ଟରେ ସପୋଜ ଏଇଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଓକେ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଓକେ କଲା ପରେ ଦେଖନ୍ତୁ, ଅଟୋମେଟିକାଲି ସେ ଚାର୍ଟଟା ଆଡ଼୍ ହେଇଯିବ। ଏଇଠି ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି ଗୋଟିଏ MS ଏକ୍ସେଲଟା ଆଡ଼୍ ହେଇଗଲା। ଏଠି କିଛି ଡାଟା ସେ ରଖିଛି। ଏଇଠି ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଡାଟା କିଛି ରଖିଛି, କାଟାଗୋରୀ 1, କାଟାଗୋରୀ 2, କାଟାଗୋରୀ 3, ତାପରେ ସିରିଜ୍ 1, ସିରିଜ୍ 2, ସିରିଜ୍ 3। ଏଇଟାକୁ ସେ ଅଟୋମେଟିକାଲି ସିଲେକ୍ଟ କଲା ଏବଂ ସେଇ ଅନୁସାରେ ଏଠି ଡାଟା ସେ କ'ଣ ହେଲା, ଏଠି ଚାର୍ଟଟାକୁ ସେ ଆଡ଼୍ କରିଦେଲା। ଦେଖନ୍ତୁ, ଇଏ ହେଉଛି ଆମ ଚାର୍ଟଟା। ସପୋଜ ଏଟାକୁ ମୁଁ କ୍ଲୋଜ୍ କରିଦେଉଛି ଫ୍ରେଣ୍ଡସ୍। ଓକେ, କ୍ଲୋଜ୍ କଲା ପରେ ଏଇଠି ଦେଖନ୍ତୁ, ଇଏ ହେଲା ମେନ୍ ଏଇଟା, ଇଏ ହେଲା ଆମର କ'ଣ ନା ଚାର୍ଟଟା ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ହେଉଛି ଚାର୍ଟ। ଏମିତି ଭାବରେ ଆପଣ କ'ଣ କରିବେ, ଚାର୍ଟ ଆଡ଼୍ କରିପାରିବେ। Okay friends, question number 127 କ'ଣ? Which of the following are the types of sound files? Actually ଆମେ ଯେଉଁ ସାଉଣ୍ଡ ଫାଇଲ୍ସ ଆମେ କେଉଁଠି ଆଡ଼୍ କରୁଛନ୍ତି, କେଉଁଠି ଆମ ପାୱାର ପଏଣ୍ଟରେ, ତ ଆ ଭିତରୁ କିଏ ହେଉଛି ଆପଣଙ୍କର ସେ ସାଉଣ୍ଡ ଫାଇଲ୍? ଫ୍ରେଣ୍ଡସ୍, ଆନ୍ସର୍ ଦେଖନ୍ତୁ କ'ଣ ନା ୱାଭ୍। ୱାଭ୍ ଫାଇଲ୍ଟା ହେଉଛି କ'ଣ ନା ଆପଣଙ୍କର ସେ ଯେଉଁ ସାଉଣ୍ଡ ଫାଇଲ୍ଟା। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍? 128। 128 କ'ଣ? What happens when you select first and second slide and then try to insert a new slide? Suppose ଆପଣଙ୍କର ସ୍ଲାଇଡ୍ ପେନ୍ରେ ଯେଉଁ ସ୍ଲାଇଡ୍ ଗୁଡ଼ାକ ସବୁ ରହୁଛି, ଆପଣ ସେଠି କ'ଣ କରୁଛନ୍ତି? ପ୍ରଥମ ଏବଂ ସେକେଣ୍ଡ ଦୁଇଟା ସ୍ଲାଇଡ୍ ଆପଣ ସିଲେକ୍ଟ କରୁଛନ୍ତି ଏବଂ ସେଇ ସେକେଣ୍ଡ ସ୍ଲାଇଡ୍ ଉପରେ କ'ଣ କରୁଛନ୍ତି ନା ରାଇଟ୍ କ୍ଲିକ୍ କରୁଛନ୍ତି। କ୍ଲିକ୍ କଲା ପରେ ଆପଣ କ'ଣ ନା ନ୍ୟୁ ସ୍ଲାଇଡ୍ କ୍ଲିକ୍ କରୁଛନ୍ତି। ଓକେ, ତାହେଲେ ଆପଣ କ'ଣ କରୁଛନ୍ତି? ତ ଏଠି କ'ଣ ହେବ ଫ୍ରେଣ୍ଡସ୍? ଦେଖନ୍ତୁ ଫ୍ରେଣ୍ଡସ୍, ଆନ୍ସର୍ କ'ଣ ଆସୁଛି ନା new slide will be inserted as third slide. Okay, କେମିତି ତ ଆମେ ଫ୍ରେଣ୍ଡସ୍ ଟେଷ୍ଟ କରିବା। ଦେଖନ୍ତୁ, ସପୋଜ ଇଏ ହେଲା କ'ଣ ଆପଣଙ୍କର ସ୍ଲାଇଡ୍ ନମ୍ବର 129, ଇଏ ହେଲା କ'ଣ 130। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସ୍ଲାଇଡ୍ ନମ୍ବର 129, ଇଏ ହେଲା କେତେ? 130। ଓକେ, ସପୋଜ ମୁଁ ଏଟାକୁ ସିଲେକ୍ଟ କଲି, ଦେନ୍ ଏଠି ସିଲେକ୍ଟ କଲି। ଦେଖନ୍ତୁ, ଦୁଇଟା ସିଲେକ୍ଟ କଲି। ସିଲେକ୍ଟ କଲା ପରେ ସପୋଜ ଏଇ ଉପରେ ହେଉ ବା ତଳେ ହେଉ, ସିଲେକ୍ଟ ହେଇଗଲା ମାନେ ଇଏ ହେଲା ଗୋଟିଏ ହେଇଗଲା। ଓକେ, ଆପଣ ତଳେ କ୍ଲିକ୍ କରିପାରିବେ ଏବଂ ଉପରେ ବି କ୍ଲିକ୍ କରିବେ। ସପୋଜ ମୁଁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏବେ ଫ୍ରେଣ୍ଡସ୍ କ'ଣ କରୁଛି? ରାଇଟ୍ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ରାଇଟ୍ କ୍ଲିକ୍ କଲି ଫ୍ରେଣ୍ଡସ୍। ରାଇଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ନ୍ୟୁ ସ୍ଲାଇଡ୍ ଗୋଟେ ଅଛି। ନ୍ୟୁ ସ୍ଲାଇଡ୍ରେ ମୁଁ କ୍ଲିକ୍ କଲି। ଫ୍ରେଣ୍ଡସ୍, ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଦେଖନ୍ତୁ, ଯେଉଁ ଦୁଇଟା ସିଲେକ୍ଟ କରିଥିଲି, ଜଷ୍ଟ ତା ତଳେ, ମାନେ ଇଏ first slide, second slide, third ସ୍ଲାଇଡ୍ରେ ସେ ଗୋଟେ ନୂଆ ସ୍ଲାଇଡ୍ଟା ଆଡ଼୍ କରୁଛି। ଓକେ ଫ୍ରେଣ୍ଡସ୍, ଏବେ ଆସୁଛି କ'ଣ ନା 130। 130 very interesting. କ'ଣ ନା how can the slide show be repeated continuously? ମାନେ ଆମେ କେଉଁ ସେଟିଂଟା କଲେ, ସପୋଜ ମୁଁ ଗୋଟେ ସ୍ଲାଇଡ୍ ଶୋ କରୁଛି, ସେଇ ସ୍ଲାଇଡ୍ ଶୋରେ କ'ଣ ହେଉଛି? ସ୍ଲାଇଡ୍ ଶୋ ଅଟୋମେଟିକାଲି ସେ କଣ୍ଟିନ୍ୟୁ ହେବ। ଓକେ, ସେ ବନ୍ଦ ହିଁ ହେବନି, କଣ୍ଟିନ୍ୟୁ ହେବ। ତ ସେ ଆକ୍ଚୁଆଲି ସେ ଫ୍ୟାସିଲିଟିଟା କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, loop continuously until escape. Okay, loop continuously until escape. ଯଦି ଆପଣ ଏଇଟାକୁ ଚୁଜ୍ କରିବେ, ତାହେଲେ କ'ଣ ଅଟୋମେଟିକାଲି ସେ ହେବ। ତ ଫ୍ରେଣ୍ଡସ୍, ଆକୁ ଆମେ ଟେଷ୍ଟ କରିବା ଟିକେ। ସପୋଜ ଫ୍ରେଣ୍ଡ ଦେଖନ୍ତୁ, ମୋର ଏଇ ଡେମୋ ସ୍ଲାଇଡ୍ଟାକୁ ମୁଁ ଆଣିଲି। ଏଠି ମାତ୍ର ଚାରିଟା ସ୍ଲାଇଡ୍ ଅଛି। ତ ଏଠି ମୁଁ କ'ଣ କରୁଛି ନା ରିହର୍ସ ଟାଇମ୍ ଯେଉଁ ଆପଣଙ୍କୁ ପଢ଼େଇଥିଲି, ସେ ରିହର୍ସ ଟାଇମ୍ ଏଇଟା କହୁଛି। ରିହର୍ସ ଟାଇମ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଜଷ୍ଟ ମୁଁ ଗୋଟିଏ ଗୋଟେ ନେଉଛି, କ'ଣ ଗୋଟିଏ ଗୋଟେ ଟାଇମ୍ ନେଉଛି। ଏଠି କ୍ଲିକ୍ କଲି, ଦେଖ, ସପୋଜ 2 ସେକେଣ୍ଡ। ଏଠି ସପୋଜ କ୍ଲିକ୍ କଲି, ଏଠି କ୍ଲିକ୍ କଲି, ଦେନ୍ ଏଠି କ୍ଲିକ୍ କଲି। ଫ୍ରେଣ୍ଡସ୍, ଏଠି ଗୋଟେ ଆପଣଙ୍କୁ କ'ଣ ନା ଅପସନ୍ ଦେଖାଉଛି କ'ଣ? The total time for the slide show was 10 second. Do you want to keep the new slide timing to use when you view the slide show? ଆପଣ ଚାହୁଁଛନ୍ତି କି ଯେଉଁ 10 ସେକେଣ୍ଡ ଦେଲେ ଚାରିଟା ସ୍ଲାଇଡ୍ ପାଇଁ, ସେଇଟା ଆପଣ କଣ୍ଟିନ୍ୟୁ କରିବ? ୟେସ୍ କରନ୍ତୁ ଫ୍ରେଣ୍ଡସ୍। ଓକେ, ଦେଖନ୍ତୁ, ୟେସ୍ କଲା ପରେ ଇଏ କ'ଣ ଆପଣଙ୍କର ସ୍ଲାଇଡ୍ ସର୍ଟର ଭ୍ୟୁକୁ ନେଇ ଆସିଲା। ଦେଖନ୍ତୁ, ସ୍ଲାଇଡ୍ ସର୍ଟର ଭ୍ୟୁକୁ ନେଇ ଆସିଲା। ଓକେ, ଏଇ ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ ଚାହିଁଲେ କ'ଣ ଏଠି ଚେଞ୍ଜ ବି କରିପାରିବେ। ମନେକର ମୁଁ ଯେଉଁ ଆପଣଙ୍କୁ କହୁଥିଲି, ପ୍ରଥମଟାକୁ ଆପଣ ଲାଷ୍ଟକୁ ନେଇପାରିବେ, ଲାଷ୍ଟକୁ ମଝିକି ନେଇ ଆସିପାରିବେ, ଏ ଏମିତି କରିବେ। ତ ଆମର କୋଶ୍ଚିନ୍ ଆନ୍ସର ଅନୁସାରେ କ'ଣ ନା ଆମେ ଏଠି କ'ଣ ଲୁପ୍ ସେଟିଂ କରିବା। କେମିତି ଲୁପ୍ ସେଟିଂ କରିବା ଫ୍ରେଣ୍ଡସ୍? ଆପଣ ଦେଖନ୍ତୁ, ଏଇ ଜାଗାରେ ଯେଉଁ କ'ଣ ସ୍ଲାଇଡ୍ ଶୋ ଅଛି, ସ୍ଲାଇଡ୍ ଶୋରେ ସେଟଅପ୍ ଗ୍ରୁପରେ ଏଠି ଦେଖନ୍ତୁ କ'ଣ ଅଛି ନା ସେଟଅପ୍ ସ୍ଲାଇଡ୍ ଶୋ ଅଛି। ଏଇ ଜାଗାରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଛି କ'ଣ ନା ଲୁପ୍ କଣ୍ଟିନ୍ୟୁଅସଲି ଅନ୍ଟିଲ୍ ଏସ୍କେପ୍। ମାନେ ଯେପର୍ଯ୍ୟନ୍ତ ଆପଣ ଏସ୍କେପ୍ରେ ପ୍ରେସ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ କ'ଣ ହେବ? ସେ କଣ୍ଟିନ୍ୟୁଅସଲି ଲୁପ୍ କରି ଚାଲିବ। ସୋ ଫ୍ରେଣ୍ଡସ୍, ମୁଁ ଏଟାକୁ ସିଲେକ୍ଟ କରୁଛି। ଓକେ, ସିଲେକ୍ଟ କଲା ପରେ ଏଠି କ'ଣ କରୁଛି ନା ଓକେ କରୁଛି। ଓକେ ଫ୍ରେଣ୍ଡସ୍, ଏବେ ମୁଁ କ'ଣ କରିବି ନା ମୁଁ ସ୍ଲାଇଡ୍ ଶୋକୁ ଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁଠି ସ୍ଲାଇଡ୍ ଶୋକୁ ଗଲି। ଏଠି କ'ଣ କଲି ନା ଫ୍ରମ୍ ବିଗିନିଂ। ଦେଖନ୍ତୁ, ଏଠି ଯେଉଁ ବିଗିନିଂ ଅଛି, ବିଗିନିଂରୁ ଆମର ସ୍ଲାଇଡ୍ ଶୋ ହେବ। ଏ ବିଗିନିଂରେ ମୁଁ କ୍ଲିକ୍ କରିବି। ଓକେ ଫ୍ରେଣ୍ଡସ୍, ବିଗିନିଂରୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଅଟୋମେଟିକାଲି ସେ କ'ଣ ହେବ ନା ରନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଟୋମେଟିକାଲି ସେ କ'ଣ ହେଉଛି ନା ରନ୍ ହେଉଛି। ଓକେ, ଦେଖନ୍ତୁ, ସ୍ଲାଇଡ୍ 3 ଆସିଲା। ଦେଖନ୍ତୁ, ପୁଣି ଆସିଲା "Welcome to Pradeep IT World." Okay, ଦେଖନ୍ତୁ, ପୁଣି ସ୍ଲାଇଡ୍ 1 ଆସିଲା, ସ୍ଲାଇଡ୍ 2 ଆସିଲା, ଦେନ୍ ସ୍ଲାଇଡ୍ 3 ଆସିଲା। ଓକେ, ଏମିତି ସେ କଣ୍ଟିନ୍ୟୁଅସଲି କ'ଣ ନା ସେ ଲୁପିଂ ହେଇ ଚାଲିବ, ସେ ବନ୍ଦ ହିଁ ହେବନି। ତ କେମିତି ବନ୍ଦ ହେବ ଫ୍ରେଣ୍ଡସ୍? ଯଦି ମୁଁ କିବୋର୍ଡ଼ରେ କ'ଣ କରିବି ନା ଏସ୍କେପ୍ କି ପ୍ରେସ୍ କରିବି, ତାହେଲେ ସେ କ'ଣ ହେବ ନା ସେ ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ସପୋଜ ମୁଁ ଏବେ କ'ଣ କରୁଛି ନା ଏସ୍କେପ୍କୁ ପ୍ରେସ୍ କରୁଛି। ଓକେ, ଦେଖନ୍ତୁ ଏବେ କ'ଣ ହେଲା, ବନ୍ଦ ହେଇଗଲା। Okay friends, question number 131 କ'ଣ ନା a file which contains readymade styles, okay, that can be used for a presentation is called. Suppose କିଛି ଅଲରେଡ଼ି ସେ ପ୍ରିଡିଫାଇନ୍ଡ ରେଡିମେଡ୍ ଅଲରେଡ଼ି ଆଭେଲେବଲ୍ ହେଇକି ଅଛି, ଆମେ କ'ଣ ତାକୁ ଜଷ୍ଟ ୟୁଜ୍ କରିବା। ଏଠି ଯେଉଁ ଦେଖନ୍ତୁ, ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ଲେଖାଟାକୁ ମୁଁ ନିଜେ ଲେଖିଛି, ଏ ତଳ ଯେଉଁ ଅପସନ୍ ମୁଁ ନିଜେ ଲେଖିଛି, ତା ତଳେ ଦେଖନ୍ତୁ ଉପରେ ଯେଉଁ ହେଡ଼ର ଅଛି ତାକୁ ବି ମୁଁ ନିଜେ ଲେଖିଛି, ଏଠି ମନେକର ଫୁଟର ଅଛି ତାକୁ ମୁଁ ଲେଖିଛି, ଏବଂ ଏଠି ଯେଉଁ ମୁଁ କ'ଣ ମୋ ଲୋଗୋ ଦେଇଛି ତାକୁ ବି ମୁଁ ନିଜେ କରିଛି। କିନ୍ତୁ ସପୋଜ ମୁଁ ଚାହୁଁଛି କ'ଣ ନା ଅଲରେଡ଼ି ରେଡ଼ିମେଡ଼୍ ଥିବ, ମୁଁ କିଛି ତା ଦେହରେ ନୂଆ ଆଡ଼୍ କରିବା ଦରକାର ନାହିଁ, ସେଇଟାକୁ ମୁଁ ୟୁଜ୍ କରିବି। ତ ସେଇଟାକୁ ଫ୍ରେଣ୍ଡସ୍ ଆମେ କ'ଣ କହିବା ନା ଆନ୍ସର୍ ହେଉଛି କ'ଣ ନା ଫ୍ରେଣ୍ଡସ୍ ଟେମ୍ପଲେଟ୍। ଅଲରେଡ଼ି ଆମେ ଏ ବିଷୟରେ ଡିସ୍କସନ୍ କରିସାରିଛନ୍ତି, ସେଇଟା ଆପଣ ଟେମ୍ପଲେଟ୍ କି ୟୁଜ୍ କରିପାରିବେ। ଜଷ୍ଟ ମୁଁ ଆପଣଙ୍କୁ ଆଉଥରେ ଟିକେ ଜଷ୍ଟ ଦେଖିବାକୁ ଚାହୁଁଛି। ସପୋଜ ଏଇଟାକୁ ମୁଁ କ୍ଲିକ୍ କଲି, କ୍ଲିକ୍ କଲା ପରେ ଆପଣ ଡିଜାଇନକୁ ଯାଆନ୍ତୁ ଫ୍ରେଣ୍ଡସ୍। ଡିଜାଇନରେ ଦେଖନ୍ତୁ ଏଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଡିଜାଇନ୍ ଅଛି। ସପୋଜ ମୁଁ ଏ ଜାଗାରେ ରଖୁଛି, ଦେଖନ୍ତୁ ଏ ଜାଗାରୁ ନେଲି, ଦେଖନ୍ତୁ ଅଟୋମେଟିକାଲି କ'ଣ ନା ସେ ଅଲରେଡ଼ି କିଛି ପ୍ରିଡିଫାଇନ୍ଡ ଡିଜାଇନ୍ ଅଛି। ତ ଏହାକୁ ଆମେ କ'ଣ କହିପାରିବା ନା ପ୍ରିଡିଫାଇନ୍ଡ ଡିଜାଇନ୍ ବା ଆମର ଇଏ ଟେମ୍ପଲେଟ୍। ଓକେ ଫ୍ରେଣ୍ଡସ୍, 132 କ'ଣ ନା Eclipse motion is a predefined dash. Eclipse ମୋସନଟା actually କ'ଣ? ଦେଖନ୍ତୁ ଆମକୁ କିଛି ଅପସନ୍ ଦେଇଛି କ'ଣ design template, colour scheme, animation scheme, none of the. Friends, answer କ'ଣ ନା ଆନ୍ସର ହେଉଛି ଆପଣଙ୍କର କ'ଣ ଆନିମେସନ୍ ସ୍କିମ୍। ଓକେ, ଇଏ ଡିଜାଇନ୍ ଟେମ୍ପଲେଟ୍ ନୁହଁ, ଇଏ ହେଉଛି କ'ଣ ନା ଆନିମେସନ୍ ସ୍କିମ୍। ଆନିମେସନ୍ ସ୍କିମ୍ ଦ୍ୱାରା ଆପଣ କ'ଣ ନା ଇକ୍ଲିପ୍ସକୁ ଆପଣ ପାଇପାରିବେ। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍, 133 କ'ଣ slide sorter of PowerPoint is available on dash tab. Friends, already ଆମେ ବହୁତ ଥର ଡିସ୍କସନ୍ କରିସାରିଲେଣି ଯେ ସ୍ଲାଇଡ୍ ସର୍ଟରଟା କ'ଣ। ଆକ୍ଚୁଆଲି ସ୍ଲାଇଡ୍ ସର୍ଟରଟା କ'ଣ ନା ଭ୍ୟୁ। ଓକେ, ତାକୁ ଆମେ କେଉଁଠି ପାଇବା ନା ପାୱାର ପଏଣ୍ଟର କେଉଁ ଜାଗାରେ ପାଇପାରିବା ନା ଫ୍ରେଣ୍ଡସ୍ ଭ୍ୟୁ ପାଇବା। ଦେଖନ୍ତୁ ଭ୍ୟୁ ଟ୍ୟାବ୍କୁ ଯିବା, ଭ୍ୟୁ ଟ୍ୟାବ୍ରେ ଆପଣ କ'ଣ ନା ସ୍ଲାଇଡ୍ ସର୍ଟର ପାଇପାରିବେ। ଏବେ ନେକ୍ସଟକୁ ଯିବା। ନେକ୍ସଟ କ'ଣ friends, 134, where can you add or remove a tab for ribbon? Friends, ତ କେଉଁ ଯାଇକି ଆମେ କେଉଁ ଜାଗାକୁ ଯାଇକି ଗୋଟେ ରିମୁଭ୍ କରିପାରିବା, କ'ଣ ରିମୁଭ୍ କରିପାରିବା ନା ଗୋଟେ ଟ୍ୟାବ୍କୁ ରିମୁଭ୍ କରିପାରିବା। ଗୋଟେ ରିବନ୍ରୁ, ଆମ ଯେଉଁ ରିବନ୍ ଅଛି ସେ ରିବନ୍ରୁ ଆମେ ଚାହିଁବା ଗୋଟେ ଟ୍ୟାବ୍କୁ ରିମୁଭ୍ କରିବା, କେଉଁ ଜାଗାରେ କରିପାରିବା? ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ ଫାଇଲ୍ ଅପସନ୍। ଅଲରେଡ଼ି ଏ ବିଷୟରେ ବି ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇ ସାରିଛି। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ ଫ୍ରେଣ୍ଡସ୍, 135। 135 କ'ଣ, where can you set slides timing to run for entire presentation? Suppose ଏଠି ଦେଖନ୍ତୁ ଯେଉଁ ଆମେ ରିହର୍ସ ଟାଇମ୍କୁ ମୁଁ ଯାଇଥିଲି, ରିହର୍ସ ଟାଇମିଂରେ କ'ଣ ମୁଁ କିଛି ଟାଇମିଂ ସେଟିଂ କରୁଥିଲି। ସପୋଜ ଚାରିଟା ସ୍ଲାଇଡ୍ ଥିଲା, ଚାରିଟା ସ୍ଲାଇଡ୍ରୁ ଫାର୍ଷ୍ଟ ସ୍ଲାଇଡ୍ଟା ସପୋଜ 5 ସେକେଣ୍ଡ ହେଇଥିଲା, ତାପରେ 2 ସେକେଣ୍ଡ, ସପୋଜ ତାପରେ 2 ସେକେଣ୍ଡ କି ତାପରେ ଲାଷ୍ଟ ହେଉଛି 1 ସେକେଣ୍ଡ। ତ ସେ ଯେଉଁ ଆମ ଗୋଟେ ସ୍ଲାଇଡ୍ ପାଇଁ ଆମେ କେମିତି ଟାଇମିଂଟା କେଉଁଠି ସେଟ୍ କରିପାରିବା? ଫ୍ରେଣ୍ଡସ୍ ଦେଖନ୍ତୁ slide show rehearse timing, already ଆମେ ଏ ବିଷୟରେ ଡିସ୍କସନ୍ କରିସାରିଛନ୍ତି ଏବଂ ମୁଁ ଆପଣଙ୍କୁ କହିସାରିଛି। ଓକେ, ନେକ୍ସଟ କ'ଣ 136, a chart can be put as a part of the presentation using. Friends, answer କ'ଣ ଦେଖନ୍ତୁ ଇନସର୍ଟ ଚାର୍ଟ। ଇନସର୍ଟ ଚାର୍ଟକୁ ଯାଇକି ଆପଣ କ'ଣ କରିପାରିବେ ନା ଚାର୍ଟକୁ ଆଡ୍ କରିପାରିବେ। ଓକେ, ନେକ୍ସଟ କ'ଣ ଫ୍ରେଣ୍ଡସ୍, 137। 137 କ'ଣ, PowerPoint presentation is a collection of dash. ଆମେ ଯେଉଁ ପାୱାର ପ୍ରେଜେଣ୍ଟେସନ୍ ଦେଖୁଛନ୍ତି, ମୁଁ ଯେଉଁ ଆପଣଙ୍କୁ ପଢ଼ଉଛି, ଏଇଟା କ'ଣ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କହନ୍ତି। ଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟା is a collection of what? ତ ଫ୍ରେଣ୍ଡସ୍ ଆନ୍ସର ଦେଖନ୍ତୁ କ'ଣ ଅଲ୍ ଅଫ୍ the above, ମାନେ slides and handouts, speaker notes, then outlines. Slide ତ ଆପଣ ଅଲରେଡ଼ି ବୁଝିସାରିଛନ୍ତି, ହ୍ୟାଣ୍ଡ ଆଉଟ୍ ତ ଅଲରେଡ଼ି ଆପଣ ବୁଝିସାରିଛନ୍ତି, ସ୍ପିକର ନୋଟ୍ସ ମାନେ ଆପଣ ଯେଉଁ କିଛି ଆଡ଼୍ କରୁଥିଲେ, କିଛି ଆପଣଙ୍କର ସାଉଣ୍ଡ ଆଡ଼୍ କରିପାରୁଥିଲେ, ତ ଆପଣ କ'ଣ ଆଉଟଲାଇନ୍ସ, ଅଲରେଡ଼ି ଆଉଟଲାଇନ୍ସ ବି ଆପଣଙ୍କୁ ବୁଝି ଦେଇଛି। ତ all of the above. Okay, ନେକ୍ସଟକୁ ଯିବା ଫ୍ରେଣ୍ଡ 138। 138 କ'ଣ, which option can be used to set custom timings for slides in a presentation? Friends, suppose ମୁଁ ଚାହୁଁଛି କିଛି କଷ୍ଟମ୍ ଟାଇମିଂ ମୁଁ ନେବି ପ୍ରେଜେଣ୍ଟେସନ୍ ପାଇଁ, ତାହେଲେ ମୁଁ କ'ଣ କରିପାରିବି? ଫ୍ରେଣ୍ଡସ୍ ଆନ୍ସର ଦେଖନ୍ତୁ ରିହର୍ସାଲ। ଅଲରେଡ଼ି ସେ ବିଷୟରେ ବି ଆମେ ଡିସ୍କସନ୍ କରିଛୁ। If your presentation contains 100 slides and you want to set from slide 1 to slide 10 for the specific presentation, where can you do this? Friends, ଦେଖନ୍ତୁ ସପୋଜ ଆପଣଙ୍କର ଗୋଟେ ପ୍ରେଜେଣ୍ଟେସନରେ 100ଟା ସ୍ଲାଇଡ୍ ଅଛି, କିନ୍ତୁ ଆପଣ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି କ'ଣ ନା 1ରୁ 10 ପଏଣ୍ଟ ସ୍ଲାଇଡ୍ଟା, କେମିତି ନା ସପୋଜ ଦେଖନ୍ତୁ ଫ୍ରେଣ୍ଡ, ସପୋଜ ଆପଣ ଗୋଟେ ପ୍ରୋଜେକ୍ଟରେ କାମ କରୁଛନ୍ତି। ସେ ପ୍ରୋଜେକ୍ଟରେ ସପୋଜ ଆପଣ 10 ଜଣ କାମ କରୁଛନ୍ତି। 10 ଜଣ ଭିତରୁ 1ରୁ 10 ନମ୍ବର ସ୍ଲାଇଡ୍ ପର୍ଯ୍ୟନ୍ତ ଜଣଙ୍କର କାମ, ଦେନ୍ 11ରୁ 20 ପର୍ଯ୍ୟନ୍ତ ଆଉ ଜଣଙ୍କର କାମ। ଓକେ, ସେମିତି ଆମେ 10 ଜଣ ହିସାବ କରିଦେଲେ 10 10 ସ୍ଲାଇଡ଼ରେ 100ଟା ସ୍ଲାଇଡ୍। ତ ଫ୍ରେଣ୍ଡସ୍, ସପୋଜ ଭାବନ୍ତୁ ମୁଁ ଯେଉଁ ପ୍ରୋଜେକ୍ଟରେ କାମ କରୁଛି ବା ଆପଣ ଯେଉଁ ପ୍ରୋଜେକ୍ଟରେ କାମ କରୁଛନ୍ତି, 1ରୁ 10 ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ନା ଆପଣଙ୍କ ଗ୍ରୁପକୁ ପ୍ରେଜେଣ୍ଟ କରିବାର ଅଛି। ତେଣୁ ଆପଣ କ'ଣ କରିବେ? ସବୁ ଯାକ କରିବା ଦରକାର ନାହିଁ, ଜଷ୍ଟ 1ରୁ 10 ପର୍ଯ୍ୟନ୍ତ କରିବେ। ତ କେମିତି ଫ୍ରେଣ୍ଡସ୍ କରିବେ? ଦେଖନ୍ତୁ, କେଉଁ ଅପସନ୍ରେ ଦେଖନ୍ତୁ, ସ୍ଲାଇଡ୍ ଶୋକୁ ଯିବେ, ସେଟ୍ ସ୍ଲାଇଡ୍ ଶୋକୁ ଯିବେ, ଦେନ୍ କଷ୍ଟମ୍ ସ୍ଲାଇଡ୍ ଶୋକୁ ଯିବେ। ଓକେ, ଏଇଠି ଆମେ ଦେଖିବା 1ରୁ 10 ପର୍ଯ୍ୟନ୍ତ ଆମେ କେମିତି କରିପାରିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗଲି କେଉଁଠିକି ନା ଏଇଠି ଦେଖନ୍ତୁ, କେଉଁଠି ଗଲି ନା ସ୍ଲାଇଡ୍ ଶୋକୁ ଗଲି। ଏଇଠି ଦେଖନ୍ତୁ, ସ୍ଲାଇଡ୍ ଶୋ ଉପରେ ଏଇଠି କ'ଣ ହେଉଛି ନା ଷ୍ଟାର୍ଟ ସ୍ଲାଇଡ୍ ଶୋ। ତାପରେ ଦେଖନ୍ତୁ, କଷ୍ଟମ୍ ସ୍ଲାଇଡ୍ ଶୋ ଗୋଟେ ଅଛି, ଏଇ ଜାଗାରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ ଏଠି କଷ୍ଟମ୍ ଶୋଜରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। କଷ୍ଟମ୍ ଶୋଜରେ ଦେଖନ୍ତୁ, ନ୍ୟୁ, ବାଇ ଡିଫଲ୍ଟ ଏଠି ନ୍ୟୁ ଅଛି, ଏଇ ନ୍ୟୁରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ନ୍ୟୁରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, 1 ନମ୍ବର ସ୍ଲାଇଡ୍, 2 ନମ୍ବର ସ୍ଲାଇଡ୍, 3 ନମ୍ବର, 10 ନମ୍ବର ପର୍ଯ୍ୟନ୍ତ ଅଛି। ସପୋଜ ମୁଁ ଏଠି 1ରେ କ୍ଲିକ୍ କଲି, ସପୋଜ ଆଡ଼୍ କଲି। ଦେନ୍ ଏଠି 2ରେ କ୍ଲିକ୍ କଲି, ସପୋଜ ଏଠି କ'ଣ କଲି? ଆଡ଼୍ କଲି। ସପୋଜ ଫ୍ରେଣ୍ଡସ୍, ଏଠି କ'ଣ କଲି ନା 3ରେ କ୍ଲିକ୍ କଲି, ଆଡ଼୍ କଲି। ଓକେ, ସପୋଜ 4ରେ କ୍ଲିକ୍ କଲି, ସପୋଜ ଆଡ଼୍ କଲି। ଫ୍ରେଣ୍ଡସ୍, ଏମିତି ତ ଆପଣ 10 ପର୍ଯ୍ୟନ୍ତ ଯିବେ। ମୁଁ ଜଷ୍ଟ 4 ପାଇଁ ଏଇ ପାଇଁ ନେଉଛି ଯେ ଏଥିରେ କ'ଣ ନା ମୋତେ ବହୁତ ଟାଇମ୍ ଲାଗୁଛି ନା, ଭିଡ଼ିଓ ଲେନ୍ଦି ହେଉଛି, ସେଥିପାଇଁ ଜଷ୍ଟ ମୁଁ 4 ପାଇଁ ଦେଲି। ଆପଣ ଚାହିଁଲେ 10 କ'ଣ ଯେତେ ପାଇଁ ନେଇପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଓକେ କରନ୍ତୁ। ଓକେ, ଶୁଣନ୍ତୁ, ଓକେ କରିବା ପୂର୍ବରୁ ଆପଣ ଦେଖନ୍ତୁ, ସ୍ଲାଇଡ୍ ଶୋ ଯେଉଁ ନେମ୍ଟା ଅଛି ଏଠି, ଦେଖନ୍ତୁ, ସ୍ଲାଇଡ୍ ଶୋ ନେମ୍ ଅଛି ଏଠି କ'ଣ ନା custom show 1 by default ଅଛି। ଆପଣ ଚାହିଁଲେ କ'ଣ ନା ନିଜେ ନେଇପାରିବେ। ସପୋଜ ଏ କଷ୍ଟମ୍ ଶୋଟା ଥାଉ, ମୁଁ ଏବେ କ'ଣ କରୁଛି ନା ଓକେରେ କ୍ଲିକ୍ କରୁଛି। ଓକେ ଫ୍ରେଣ୍ଡସ୍, ଓକେ କଲା ପରେ ଏବେ କ'ଣ କରୁଛି? ଏ ଶୋରେ କ୍ଲିକ୍ କରିକି ଆପଣ କରିପାରିବେ ବା ଆପଣ ଏଠି କ'ଣ କରିବେ, ଜଷ୍ଟ କ୍ଲୋଜ୍ ବି କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଏଠି କେଉଁଠି ଯିବେ? ଏଇ କଷ୍ଟମ୍ ଶୋକୁ ଯିବେ। ଦେଖନ୍ତୁ, କଷ୍ଟମ୍ ଶୋକୁ ଗଲେ, ଦେଖନ୍ତୁ, କଷ୍ଟମ୍ ଶୋକୁ ଗଲା ପରେ ଏଠି କଷ୍ଟମ୍ ଶୋ 1 ଯେଉଁଟା ମୁଁ ଅଲରେଡ଼ି ଡେଭଲପ୍ କରିଛି ସେଇଟା ଦେଖାଉଛି। ଆଉ କଷ୍ଟମ୍ ଶୋକୁ ଯାଇକି ନୂଆ ବି ଆପଣ କରିପାରିବେ। କଷ୍ଟମ୍ ଶୋଟା ଆମେ ଏଇଟା ତିଆରି କରିଥିଲେ। ତ ଏବେ ଏଇଟାକୁ କ୍ଲିକ୍ କରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କଲା ପରେ ଅଟୋମେଟିକାଲି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଇଏ ହେଲା କ'ଣ ସ୍ଲାଇଡ୍ ନମ୍ବର 1। ମୁଁ ଏବେ ନେକ୍ସଟକୁ ଯାଉଛି। ଦେଖନ୍ତୁ, ସ୍ଲାଇଡ୍ ନମ୍ବର ଏଇଟା 2, କ୍ୱେଶ୍ଚନ୍ ନମ୍ବର 1 ଯେ କିନ୍ତୁ ସ୍ଲାଇଡ୍ ନମ୍ବର 2। ତାପରେ ଦେଖନ୍ତୁ, ନେକ୍ସଟ ହେଲା କ'ଣ? 2 ଆସିଲା, 3 ଆସିଲା, ଦେନ୍ ଆପଣଙ୍କର ଆସିଲା କ'ଣ? 4 ଆସିଲା। ତାପରେ ଦେଖନ୍ତୁ, ଏବେ କ'ଣ ହେବ ନା ଏଣ୍ଡ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଣ୍ଡ ହେଇଗଲା। ତ ଏମିତି ଭାବରେ ଫ୍ରେଣ୍ଡସ୍, ଆପଣ କ'ଣ ନା କଷ୍ଟମ୍ ସ୍ଲାଇଡ୍ କରିପାରିବେ। Okay friends, question number 140 କ'ଣ? Want a PowerPoint photo album slide show to play continuously. Actually friends, ନା କ'ଣ ପାୱାର ପଏଣ୍ଟର ଗୋଟେ ଫ୍ୟାସିଲିଟି ଅଛି କ'ଣ ନା ଏଥିରେ ଆପଣ ଫଟୋ ଆଲବମ୍ ବି ତିଆରି କରିପାରିବେ। ଓକେ, ତ ପାୱାର ପଏଣ୍ଟ ବହୁତ ହି ପାୱାରଫୁଲ୍ ବା ବହୁତ ହି ଷ୍ଟ୍ରେନ୍ଦି। ତ ଏଥିରେ ଆପଣ ବହୁତ ଗୁଡ଼ିଏ ଜିନିଷ କାମ କରିବେ। ଏଠି ଜଷ୍ଟ ମୁଁ ଆପଣଙ୍କୁ ପଢ଼ିବା ପର୍ପଜରେ କ'ଣ ନା ଆପଣ ଯେଉଁ ସ୍ଲାଇଡ଼ଟା ଡେଭଲପ୍ କରି ଦେଖାଉଛି। ତ ଏଇଥିରେ ବି ମୁଁ ଆପଣଙ୍କୁ ଦେଖେଇବି କ'ଣ ନା ଆମ ପାୱାର ପଏଣ୍ଟରେ କେମିତି ଫଟୋ ଆଲବମଟା କରନ୍ତି ଏବଂ ସେଇ ଫଟୋ ଆଲବମଟା କଣ୍ଟିନ୍ୟୁଅସଲି କେମିତି କାମ କରିବ। ତ ଅଲରେଡ଼ି ଏ କୋଶ୍ଚିନ୍ଟା ଆମେ ଡିସ୍କସନ୍, ଏଇ ଟାଇପ୍ର କୋଶ୍ଚିନ୍ଟା ଡିସ୍କସନ୍ କରିଛନ୍ତି, ମାନେ ନର୍ମାଲ ସ୍ଲାଇଡ଼ଟାକୁ ଏମିତି ଆମେ କରିଥିଲେ। ତ ଫ୍ରେଣ୍ଡସ୍, ଆନ୍ସର ଦେଖନ୍ତୁ କ'ଣ ନା ଲୁପ୍ କଣ୍ଟିନ୍ୟୁଅସଲି। ଯଦି ଲୁପ୍ କଣ୍ଟିନ୍ୟୁଅସଲି ଆପଣ କ'ଣ କରିବେ, ସିଲେକ୍ଟ କରିଦେବେ, ସିଏ ବି ଅଟୋମେଟିକାଲି ଫଟୋ ଆଲବମ୍ ହେଇଯିବ। ତ ସବୁ ଫଟୋ ଆଲବମ୍ ଲୁପ୍ କଣ୍ଟିନ୍ୟୁଅସଲି ହେବା ପୂର୍ବରୁ ଆମକୁ ପ୍ରଥମେ ଗୋଟେ ଫଟୋ ଆଲବମ୍ ତିଆରି କରିବାକୁ ପଡ଼ିବ। ତ ଫଟୋ ଆଲବମ୍ ଆପଣ କେମିତି ତିଆରି କରିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯାଇକି ସେଠି ଦେଖେଇବି। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଇନସର୍ଟ ଟ୍ୟାବ୍କୁ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇନସର୍ଟ ଟ୍ୟାବ୍କୁ ଗଲେ ଇନସର୍ଟ ଟ୍ୟାବ୍ର ଯେଉଁ ଇମେଜ୍ ଅଛି, ଇମେଜ୍ ଗ୍ରୁପରେ ଦେଖନ୍ତୁ ଗୋଟେ ଫଟୋ ଆଲବମ୍ ଅଛି। ଓକେ, ଏ ଫଟୋ ଆଲବମ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କ'ଣ ଅଛି ନା ନ୍ୟୁ ଫଟୋ ଆଲବମ୍ ଅଛି। ଆପଣ ଏ ଫଟୋ ଆଲବମ୍ରେ, ନ୍ୟୁ ଫଟୋ ଆଲବମ୍ରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ନ୍ୟୁ ଫଟୋ ଆଲବମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆପଣଙ୍କୁ ଫଟୋ ଆଲବମ୍ର ଡାଇଲଗ୍ ବକ୍ସଟା ଦେଖାଉଛି। ଓକେ, ତ ଏଠି ଦେଖନ୍ତୁ ଇନସର୍ଟ ପିକ୍ଚର ଫ୍ରମ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଇନସର୍ଟ ପିକ୍ଚର ଫ୍ରମ୍, ଆପଣ କେଉଁ ଜାଗାରୁ ଇନସର୍ଟ କରିବେ କ'ଣ ନା ଫାଇଲ୍ ବା ଡିସ୍କ। ସପୋଜ ଆମ ଏଇ ମୋ ଲାପଟପ୍ରେ ଅଛି, ମୁଁ ସେ ଲାପଟପ୍ରୁ କିଛି ଫଟୋ ଆଣିକି ଏଠି ଆଡ଼୍ କରିବି। ଏଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ସପୋଜ କେଉଁ ଜାଗାରେ ମୋର ମନେକର ଡେସ୍କଟପ୍ ଅଛି, ଡେସ୍କଟପ୍ ଉପରେ କ୍ଲିକ୍ କଲି। ଫ୍ରେଣ୍ଡସ୍, ଡେସ୍କଟପ୍ ଉପରେ କ୍ଲିକ୍ କଲା ପରେ ସପୋଜ ଫ୍ରେଣ୍ଡସ୍ କ'ଣ ଅଛି, ଏ ଦେଖନ୍ତୁ OSK album ଗୋଟେ ଅଛି। ଏ OSK album, ଇଏ ଫ୍ରେଣ୍ଡସ୍ ହେଉଛି କ'ଣ ନା ମୋ ପୁଅର ଫଟୋ। ଓକେ, ଏଇ ପୁଅର ଯେଉଁ କିଛି ଫଟୋ ଅଛି, ସାତଟା ଫଟୋ, ଏଇ ସାତଟା ଫଟୋକୁ ମୁଁ ଆଡ଼୍ କରି ଗୋଟେ ଆଲବମ୍ କରିବି। ତ ଫ୍ରେଣ୍ଡସ୍, ତ କେମିତି ଭାବରେ ମୁଁ ଆଡ଼୍, ଫ୍ରେଣ୍ଡସ୍, ଆପଣ କ'ଣ କରନ୍ତୁ ନା କଣ୍ଟ୍ରୋଲ ଏ ପ୍ରେସ୍ କରନ୍ତୁ। ଦେଖନ୍ତୁ, ସବୁ ଯାକ ସିଲେକ୍ଟ ହେଇଗଲା। ଓକେ, ସବୁ ଯାକ ସିଲେକ୍ଟ ହେଲା ପରେ ଏବେ ଆପଣ କ'ଣ କରନ୍ତୁ ନା ଯେଉଁ ଅଛି ଆପଣଙ୍କର କ'ଣ ଇନସର୍ଟ ଅଛି, ଏଇ ଇନସର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇନସର୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଏବେ ଦେଖନ୍ତୁ, ତ ଏଇଠି ଦେଖନ୍ତୁ picture number 1, picture number 2, 3, 4, 5, 6, 7, 8 ଆସିଲା। ଆଠଟା ପିକ୍ଚର ଆକ୍ଚୁଆଲି ଅଛି। ଇଏ ହେଲା ଫାଷ୍ଟ। ଏଠି ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ, ଏଠି ଆଉ ଗୋଟେ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖାଉଛି। ସପୋଜ ଏଇ ଜାଗାରେ ମୁଁ କ୍ଲିକ୍ କଲି। ମୁଁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମୁଁ ଚାହୁଁଛି କ'ଣ ନା ଆକୁ ସବା ଉପରକୁ ନେବା ପାଇଁ।
ତ କେମିତି ଭାବରେ ଉପର ନେବି ନା, ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ସବା ଉପରକୁ ପଳାଉଛି। ଓକେ, ଦେଖନ୍ତୁ, ଏବେ କ'ଣ ନା ସେ 1 ନମ୍ବର ପେଜ୍ ପଳେଇ ଆସିଲା। ଦେଖନ୍ତୁ, ଇଏ ହେଲା କ'ଣ ସେକେଣ୍ଡଟା, ଇଏ ହେଲା କ'ଣ ଥାର୍ଡ଼ଟା, ଓକେ, ଇଏ ହେଲା ପ୍ରଥମଟା। ତ ସେମିତି ଭାବରେ ଆପଣ ଏଠି କ୍ଲିକ୍ କଲେ, ସପୋଜ ଚାହୁଁଛନ୍ତି ୟାକୁ ତଳକୁ ନେଇପାରିବେ, ତ ଏଇ ଜାଗାରେ ଡାଉନରେ କ୍ଲିକ୍ କଲେ, ଏଇ ଜାଗାଟା ଏଇଟା ହେଉଛି କ'ଣ ଆପଣ ଡାଉନଟା, ଏଇ ଜାଗାରେ କ୍ଲିକ୍ କରିକି ଡାଉନ୍ କରିପାରିବେ, ଏଇ ଜାଗାରେ କ୍ଲିକ୍ କରି ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଭାବରେ କଲା ପରେ ଏଠି ଗୁଡ଼ାଏ ଅପସନ୍ ଅଛି। ଦେଖନ୍ତୁ, ଏଠି ଆପଣ କିଛି ଏଠି କ୍ଲିକ୍ କଲେ ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେବ। ଏଠି କ୍ଲିକ୍ କଲା ପରେ କ'ଣ ଆପଣ ରୋଟେଟ୍ ହେବ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ରୋଟେଟ୍ ହେଇଯାଉଛି। ଓକେ, ସପୋଜ ଏଠି ଆଉ ଥରେ କ୍ଲିକ୍ କଲି, ଦେଖନ୍ତୁ, ଏମିତି ଲେଫ୍ଟ ସାଇଡ଼୍ ରୋଟେଟ୍ ହେଲା। ଓକେ, ଆପଣ ଚାହିଁଲେ ବି ଏଇଟାକୁ ସିଲେକ୍ଟ କରିବେ। ସପୋଜ ଏଇଟାକୁ ସିଲେକ୍ଟ କଲି, ଏଠି ଦେଖନ୍ତୁ ରିମୁଭ୍ ଅଛି। ଏ ରିମୁଭ୍ରେ କ୍ଲିକ୍ କଲେ କ'ଣ ହେବ ନା ଏ ଫଟୋଟା ଆମର ରିମୁଭ୍ ହୋଇଯିବ। ତ ଏ ଫଟୋ ଆଲବମ୍ରେ ମୋର 8ଟା ଫଟୋ ମୁଁ ରଖିଲି। ଓକେ, ରଖିଲା ପରେ ଏବେ ମୁଁ କ'ଣ କରୁଛି ନା, ଏଠି ଦେଖନ୍ତୁ କ'ଣ ପିକ୍ଚର ଲେଆଉଟ୍। ପିକ୍ଚର ଲେଆଉଟ୍ରେ କ'ଣ ନା ଫିଟ୍ ଟୁ ସ୍ଲାଇଡ୍ ଅଛି। ଏଠି କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ଏଠି କ୍ଲିକ୍ କଲା ପରେ fit to slide, picture 1, picture 2 ଏମିତି ସବୁ ଅଛି, ବା ପିକ୍ଚର ୱିଥ୍ ଟାଇଟଲ୍ ଅଛି, ପିକ୍ଚର୍ସ ୱିଥ୍ ଟାଇଟଲ୍ ଅଛି, ପିକ୍ଚର ଖାଲି ପିକ୍ଚର୍ସ ଅଛି। ତ ଆପଣ ଯେଉଁଟା ବି ଚୁଜ୍ କରିପାରିବେ। ଯଦି ଏଠି ପିକ୍ଚର ୱିଥ୍ ଟାଇଟଲ୍ କଲେ, ଏଇଟା ସିଲେକ୍ଟ କଲେ, ତାହେଲେ କ'ଣ ହେବ, ଏ ପିକ୍ଚରରେ ଆପଣ ସ୍ଲାଇଡ୍ ଟାଇଟଲ୍ ବି ଦେଇପାରିବେ। ଓକେ, ସପୋଜ ମୁଁ ଏଠି ନର୍ମାଲ କରୁଛି, ଜଷ୍ଟ ଫିଟ୍ ଟୁ ସ୍କେଲ୍ କରୁଛି। ତାପରେ ଏଠି ଥିମ୍ ଅଛି। ଦେଖନ୍ତୁ, ଏ ଥିମ୍ରେ ଏଇଟା ହେଉଛି ଆପଣଙ୍କ ଥିମ୍, ବାଇ ଡିଫଲ୍ଟ ଥିମ୍। ଆପଣ ବ୍ରାଉଜ୍ କରିକି କ'ଣ କରିବେ ନା ଏଠି କିଛି ଥିମ୍ ବି ନେଇପାରିବେ। ସପୋଜ ମୁଁ କ'ଣ କରୁଛି ଫ୍ରେଣ୍ଡସ୍, ଆସ୍ପେକ୍ଟଟା ନେଲି। ନେଲା ପରେ ଏଠି କ'ଣ କରୁଛି ନା ସିଲେକ୍ଟ କରୁଛି। ଓକେ, ଦେଖନ୍ତୁ, ଏଇଟା ଆମର ଆଡ଼୍ ହେଇଗଲା। ତ ଫାଇନାଲି ଫ୍ରେଣ୍ଡସ୍, ଆପଣ କ'ଣ କରନ୍ତୁ ନା ଏଠି ଆପଣ କ୍ରିଏଟ୍ରେ କ୍ଲିକ୍ କରନ୍ତୁ, ବା ଏଠି ଦେଖନ୍ତୁ ଆଉ ଗୋଟେ ଅପସନ୍ ଅଛି କ'ଣ, ନ୍ୟୁ ଟେକ୍ସଟ ବକ୍ସ। ଫ୍ରେଣ୍ଡସ୍, ଯଦି ଆରି ଭିତରେ ଯେଉଁ 8ଟା ନେଇଛନ୍ତି ଆପଣ ଫଟୋ ନେଇଛନ୍ତି, ସପୋଜ ଆ ତଳେ ମୁଁ କ'ଣ କରିବି, ନ୍ୟୁ ଟେକ୍ସଟ ବକ୍ସରେ କ୍ଲିକ୍ କରିବି, ତାହେଲେ ଏଇ ଜାଗାରେ କ'ଣ ଆମକୁ ଗୋଟେ ଟେକ୍ସଟ ବକ୍ସ ଦେଖେଇବ। ଓକେ, ଟେକ୍ସଟ ବକ୍ସ ଲେଖିଲେ କ'ଣ ହେବ ନା ଆପଣ ସେ ଟେକ୍ସଟ ଆମର ପ୍ଲେସ୍ ହୋଲ୍ଡର ଭଳିଆ କାମ କରିବ। ସେଠି ଆପଣ କ'ଣ ଯାଇ କିଛି ଟେକ୍ସଟ ଆଡ଼୍ କରିପାରିବେ। ଜଷ୍ଟ ମୁଁ କିଛି ଫଟୋ ନେଉଛି। ଫଟୋ ନେଲା ପରେ ଫ୍ରେଣ୍ଡସ୍, ଏଠି ମୁଁ କ'ଣ କରୁଛି ନା କ୍ରିଏଟ୍ରେ କ୍ଲିକ୍ କରୁଛି। ଫ୍ରେଣ୍ଡସ୍, ଆପଣ ଏବେ ଦେଖନ୍ତୁ ନା ସେ ଅଟୋମେଟିକାଲି କ'ଣ ହେଲା ନା ଗୋଟେ ଫଟୋ ଆଲବମ୍ ସେ କ୍ରିଏଟ୍ କରିଦେଲା। ଦେଖନ୍ତୁ, ଇଏ ଗୋଟେ MS Word, MS power pointer ଗୋଟେ ନୂଆ ଫଟୋ ଆଲବମ୍ କରିଦେଲା। ଯାହା ଯାହା ସବୁ ମୁଁ ଦେଇଥିଲି, ଦେଖନ୍ତୁ, ପ୍ରଥମ ଦେଇଥିଲି, ଦେଖନ୍ତୁ, ଏଟା ସେକେଣ୍ଡ ଦେଇଥିଲି, ସେ ଅଟୋମେଟିକାଲି କରିଦେଲା। ତ ଫ୍ରେଣ୍ଡସ୍, ଆମର କ୍ୱେଶ୍ଚିନ୍ ଥିଲା କ'ଣ ନା ଆମକୁ ରିପିଟେଡଲି କେମିତି କାମ କରିବା। ତ ରିପିଟେଡଲି ଆମେ ଅଲରେଡ଼ି ଜାଣିଛନ୍ତି ତାକୁ, ତଥାପି ଆମେ ଆଉ ଥରେ ଡିସ୍କସନ୍ କରିଦେବା। ସ୍ଲାଇଡ୍ ଶୋକୁ ଯାଆନ୍ତୁ ଫ୍ରେଣ୍ଡସ୍। ସ୍ଲାଇଡ୍ ଶୋକୁ ଗଲା ପରେ ଆପଣ ଏଇ କ'ଣ କରନ୍ତୁ ନା ଏଇ ଯେଉଁ ସେଟଅପ୍ ଅଛି, ସେଟଅପ୍ ସ୍ଲାଇଡ୍ ଶୋ, ଏଇଠି କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଠି କ'ଣ ନା ଏଠି ଲୁପ୍ କଣ୍ଟିନ୍ୟୁଅସଲି ଅନ୍ଟିଲ୍ ଏସ୍କେପ୍ ଅଛି। ଓକେ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କ'ଣ କରିବେ ଫ୍ରେଣ୍ଡସ୍, ଓକେ କରିବେ। ଓକେ ଫ୍ରେଣ୍ଡସ୍, ଏମିତି ଭାବରେ ଆପଣ କ'ଣ ସେଟ୍ କରିପାରିବେ। ସପୋଜ ଏଠି ମୁଁ କ'ଣ କଲି, ସ୍ଲାଇଡ୍ ଶୋକୁ ଗଲି, ଫ୍ରମ୍ ବିଗିନିଂ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଟୋମେଟିକାଲି ଆସୁଛି। ଇଏ ହେଲା ଫାଷ୍ଟ, ଇଏ ହେଲା କ'ଣ ସେକେଣ୍ଡ, ଦେଖନ୍ତୁ। ତାପରେ ଇଏ ହେଉଛି କ'ଣ ଥାର୍ଡ଼। ଇଏ ଫ୍ରେଣ୍ଡସ୍ ହେଉଛି ମୋ ପୁଅ। ଇଏ ବହୁତ ହି ଦୁଷ୍ଟ ଏବଂ ବହୁତ ହି ସ୍ମାର୍ଟ, ବୁଝିଲେ ନା? ତ ୟାରି ପାଇଁ ମୁଁ ଆପଣମାନଙ୍କୁ ଠିକ୍ସେ ରେଗୁଲାରଲି ଭିଡ଼ିଓ ଦେଇପାରୁନି। ଅଲରେଡ଼ି ଯେମିତି ଆଗରୁ ଥରେ ଦୁଇଥର ମୁଁ କହିସାରିଛି, ଇଏ ମୋତେ ବହୁତ ଡିଷ୍ଟର୍ବ। ଡିଷ୍ଟର୍ବ କ'ଣ, ତାର ସବୁବେଳେ ପାଇଁ ଇଚ୍ଛା ଯେ ବାପାଙ୍କ ସାଙ୍ଗରେ ସେ ବୁଲିବ, ବାପା ଯାହା କରିବ। ମୁଁ ଏବେ ଲାପଟପ୍ ଚଲାଉଛି, ସେ ବାହାରେ ଅଛି, ତାଙ୍କ ମା ତାକୁ ରଖିଛନ୍ତି। ନହେଲେ ସେଠି ଏଠିକି ଆସିଲେ ସେ ଲାପଟପ୍କୁ ସେ ନିଜେ ଚଲେଇବ। ଯାଉନୁ ସେଠି କ'ଣ ପ୍ରେସ୍ କରିଯିବ, ଯେଉଁଠିକି ଲାପଟପ୍ ବନ୍ଦ ହେଇଯିବ। ଓକେ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆପଣ କ'ଣ କରିପାରିବେ ନା ଆଲବମ୍ଟାକୁ ସେଟ୍ କରିପାରିବେ। Okay friends, question number 141 କ'ଣ? The handout master contains placeholders for all of the following except. Friends, ଆମେ ଯେଉଁ ହ୍ୟାଣ୍ଡ ଆଉଟ୍ ମାଷ୍ଟର ଦେଖିଥିଲେ, ତ ହେ ଯେଉଁ ହ୍ୟାଣ୍ଡ ଆଉଟ୍ ମାଷ୍ଟର ଭିତରେ ତା ଭିତରେ କ'ଣ ଆକ୍ଚୁଆଲି ନାହିଁ? କ'ଣ ନା ଦେଖନ୍ତୁ, slide number, title, footer, header. Okay, ତ କ'ଣ ଆ ଭିତରେ ନାହିଁ ଫ୍ରେଣ୍ଡସ୍? ଦେଖନ୍ତୁ, ଟାଇଟେଲ୍ ନାହିଁ, କିନ୍ତୁ ସ୍ଲାଇଡ୍ ମାଷ୍ଟର, ସ୍ଲାଇଡ୍ ନମ୍ବର ଅଛି, ଫୁଟର ଅଛି, ହେଡର ଅଛି। ଓକେ ଫ୍ରେଣ୍ଡସ୍, ଆମେ ତାକୁ ଟିକେ ଟେଷ୍ଟ କରିବା। ଫ୍ରେଣ୍ଡସ୍, ଆପଣ ଏବେ ଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ଦେଖନ୍ତୁ, ଏଇ ଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ଭ୍ୟୁ ଟ୍ୟାବ୍କୁ ଗଲା ପରେ ଏଠି ଦେଖନ୍ତୁ ମାଷ୍ଟର ଭ୍ୟୁ ଗୋଟେ ଅଛି। ମାଷ୍ଟର ଭ୍ୟୁରେ କ'ଣ ଅଛି? ହ୍ୟାଣ୍ଡ ଆଉଟ୍ ମାଷ୍ଟର ଅଛି। ଫ୍ରେଣ୍ଡସ୍, ଆପଣ ଏଇ ଜାଗାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କଲେ ଆପଣ କ'ଣ ଦେଖୁଛନ୍ତି? ମାଇ ହେଡର। ଓକେ, ହେଡର ଅଛି। ତାପରେ ଦେଖନ୍ତୁ ଏଠି କ'ଣ ନା ଆପଣଙ୍କର ଫୁଟର ଅଛି। ଏଠି ଆପଣଙ୍କର କ'ଣ ଅଛି? ଡେଟ୍ ଆଣ୍ଡ ଟାଇମ୍ ଅଛି। କିନ୍ତୁ ଇଏ ହେଲା ଆପଣଙ୍କର କ'ଣ ନର୍ମାଲ ସ୍ଲାଇଡ୍, କିନ୍ତୁ କେଉଁ ଜାଗାରେ ଟାଇଟଲ୍ ହିଁ ନାହିଁ। ତ ଆମ କୋଶ୍ଚିନ୍ର ଆନ୍ସର କ'ଣ ନା ଟାଇଟଲ୍। ଟୁ ଟାଇଟଲ୍ ହିଁ ନାହିଁ, ଆଉ ଯାହା ହେଡର, ଫୁଟର ଏବଂ ଟାଇମିଂ ଅଛି। 42 କ'ଣ? Which shortcut key used to move to the first slide in your presentation? Actually ଆମେ ଏବେ କ'ଣ ନା 142 କ୍ୱେଶ୍ଚିନ୍ ମାନେ 143 ସ୍ଲାଇଡ୍ରେ ଆମେ ଅଛନ୍ତି। ମୁଁ କ'ଣ କରୁଛି ନା ଡାଇରେକ୍ଟଲି ଚାହୁଁଛି ଯିବା ପାଇଁ କେଉଁଠି, ଆମର ପ୍ରଥମ ସ୍ଲାଇଡ୍କୁ ଯିବାକୁ ଚାହୁଁଛି। ଓକେ, ତ କ'ଣ କରିପାରିବି? ତ ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ, ଆନ୍ସର ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଫ୍। ଯଦି କଣ୍ଟ୍ରୋଲ ପ୍ଲସ୍ ହୋମ୍ ଯଦି ଆପଣ ପ୍ରେସ୍ କରୁଛନ୍ତି, ତାହେଲେ କ'ଣ ପ୍ରଥମ ସ୍ଲାଇଡ୍କୁ ଯିବେ।
ଆଉ ଆ ପୂର୍ବରୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା କ'ଣ ନା, ଆମେ ଡାଇରେକ୍ଟଲି ଲାଷ୍ଟ ଯିବା କେମିତି ନା କଣ୍ଟ୍ରୋଲ ପ୍ଲସ୍ ଏଣ୍ଡ ଯଦି ଆମେ ପ୍ରେସ୍ କରିବେ, ତ ଲାଷ୍ଟ ସ୍ଲାଇଡ୍କୁ ଯିବେ। ତ ଫ୍ରେଣ୍ଡସ୍, ଟିକେ ଟେଷ୍ଟ କରିବା। ଦେଖନ୍ତୁ, ସପୋଜ ଆମେ ଏଠି କ'ଣ ନା ଏଠି ଅଛନ୍ତି କେତେ? 143 ସ୍ଲାଇଡ୍ରେ। ଓକେ, ସପୋଜ ଏଠି ମୁଁ କ'ଣ କରିବି? କଣ୍ଟ୍ରୋଲ ପ୍ଲସ୍ ହୋମ୍ ପ୍ରେସ୍ କଲି। ଆପଣ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଆମେ ଏଠି କ'ଣ ନା 1 ନମ୍ବରକୁ ପଳେଇ ଆସିଲେ, ମାନେ ନମ୍ବର 1 ଯେଉଁ ପ୍ରଥମ ସ୍ଲାଇଡ୍କୁ ଆମେ ପଳେଇ ଆସିଲେ। Okay friends, question number 143. 143 କ'ଣ? Which of the following is not an option when printing handouts? Actually ଆମେ ଯେତେବେଳେ କିଛି ଗୋଟେ ହ୍ୟାଣ୍ଡଆଉଟ୍କୁ ଆମେ ପ୍ରିଣ୍ଟ କରୁଛନ୍ତି, ତାହେଲେ ଆ ଭିତରୁ ଯେଉଁ ଚାରିଟା ଅପସନ୍ ଅଛି, ଆ ଭିତରୁ କେଉଁ ଅପସନ୍ଟା ରାଇଟ୍ ନୁହଁ? ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସରଟା କ'ଣ? 5 slides per range. Friends, ଆମେ ଗୋଟେ ପେଜ୍ରେ ପାଞ୍ଚଟା ସ୍ଲାଇଡ୍ ଦେଇପାରିବା ନାହିଁ। କିନ୍ତୁ ଦେଖନ୍ତୁ, 6 ସ୍ଲାଇଡ୍ ଦେଇପାରିବା, 3 ସ୍ଲାଇଡ୍ ଦେଇପାରିବା, 1 ସ୍ଲାଇଡ୍ ଦେଇପାରିବା ଏବଂ 2 ସ୍ଲାଇଡ୍ ଦେଇପାରିବା ଏବଂ 9 ସ୍ଲାଇଡ୍ ବି ଦେଇପାରିବା। କିନ୍ତୁ ପାଞ୍ଚଟା ସ୍ଲାଇଡ୍ ଗୋଟେ ପେଜ୍ରେ ଆମେ ହ୍ୟାଣ୍ଡ ଆଉଟ୍ ପାଇଁ ଦେଇପାରିବା ନାହିଁ। ତ ଫ୍ରେଣ୍ଡସ୍, ଆମେ ତାକୁ ଟେଷ୍ଟ କରିପାରିବା ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଏବେ ଲକ୍ଷ୍ୟ କରନ୍ତୁ କ'ଣ ନା ସପୋଜ ମୁଁ ଏଠି କ'ଣ ଭ୍ୟୁ ଟ୍ୟାବ୍କୁ ଗଲି। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଭ୍ୟୁ ଟ୍ୟାବ୍କୁ ଗଲି। ଭ୍ୟୁ ଟ୍ୟାବ୍ରେ ଏଠି ଦେଖନ୍ତୁ ଯେଉଁ ମାଷ୍ଟର ଭ୍ୟୁ ଅଛି, ମୁଁ ଏଠି ହ୍ୟାଣ୍ଡ ଆଉଟ୍ ମାଷ୍ଟରକୁ ଦେଖନ୍ତୁ ମୁଁ ଯାଉଛି, ହ୍ୟାଣ୍ଡ ଆଉଟ୍ ମାଷ୍ଟର ଏଠି କ୍ଲିକ୍ କଲି। ଫ୍ରେଣ୍ଡସ୍, ଏଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଅଛି କ'ଣ ନା ସ୍ଲାଇଡ୍ ପର୍ ପେଜ୍। ଓକେ, ଏଇ ଜାଗାରେ କ୍ଲିକ୍ କରନ୍ତୁ। କ'ଣ ନା ଦେଖନ୍ତୁ, ବାଇ ଡିଫଲ୍ଟ ଏଠି 6 ଦେଖାଉଛି। ତ ଆମେ କ'ଣ କ'ଣ ସେଟ୍ କରିପାରିବେ? 1 slide, 2 slide, 3 slides, 4 slide, 6 slides, 9 slides ଏବଂ ବା ସ୍ଲାଇଡ୍ ଆଉଟଲାଇନ୍। କିନ୍ତୁ ପାଞ୍ଚଟା ସ୍ଲାଇଡ୍ ଆମେ କେଉଁଠି ଆଡ଼୍ କରିପାରିବା ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଷ୍ଟ ଏଠି କ'ଣ କରୁଛି, ଜୁମ୍ ଆଉଟ୍ କରୁଛି। ଆପଣ ଏବେ ଦେଖନ୍ତୁ, ବାଇ ଡିଫଲ୍ଟ ଏଠି କ'ଣ 6ଟା ଅଛି। ଦେଖନ୍ତୁ, 1, 2, ଏଠି ଆପଣ କ'ଣ 3, 4, 5, 6। ଓକେ, କିନ୍ତୁ ପାଞ୍ଚଟା ଆପଣଙ୍କର ନାହିଁ। ତ ଆପଣ ଚାହିଁଲେ 1 ଦେଇପାରିବେ, 2 ଦେଇପାରିବେ। ଓକେ, ତ ଆପଣ ଯଦି ପ୍ରିଣ୍ଟ ଅପସନ୍କୁ ବି ଯିବେ, ସେ ପ୍ରିଣ୍ଟ ଅପସନ୍ ବି ଆପଣଙ୍କୁ ସେଇଟା ଦେଖିବ ସେମିତି। ଓକେ, ଏଇ ଜାଗା ଦେଖନ୍ତୁ, ମୁଁ କ'ଣ ଫାଇଲ୍କୁ ଯାଉଛି। ଫାଇଲ୍କୁ ଗଲା ପରେ ଏଠି ପ୍ରିଣ୍ଟକୁ ଯାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରିଣ୍ଟରେ ମୁଁ କ'ଣ କରୁଛି ନା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫୁଲ୍ ପେଜ୍ ସ୍ଲାଇଡ୍ ଅଛି, ଏଇ ଜାଗାରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ ଗୋଟେ ଅଛି କ'ଣ ନା ହ୍ୟାଣ୍ଡ ଆଉଟ୍। ହ୍ୟାଣ୍ଡ ଆଉଟ୍ରେ ଦେଖନ୍ତୁ 1 slide, 2 slide, 3 slide, ଏଠି ଆପଣଙ୍କର 4 ସ୍ଲାଇଡ୍, ଏଠି 4 horizontal, 6 horizontal, 9 horizontal। ଏଠି ଦେଖନ୍ତୁ 4 slide vertical, 6 vertical, then 9 vertical। ତ ଏମିତି ଭାବରେ ଆପଣ କ'ଣ କରିପାରିବେ ନା ଚେକ୍ କରିପାରିବେ। Okay friends, question number 144 କ'ଣ? What is a quick way to make text stand out with special effects? Actually quickly ଆପଣ କେମିତି ଗୋଟେ ଟେକ୍ସଟକୁ ସ୍ପେସିଫିକ୍ କ'ଣ ନା ଡିଜାଇନ୍ କରିପାରିବେ ବା କିଛି ଇଫେକ୍ଟ ଦେଇପାରିବେ? ତ ଫ୍ରେଣ୍ଡସ୍, ଆନ୍ସର କ'ଣ ଦେଖନ୍ତୁ, ୱାର୍ଡ ଆର୍ଟ। ତ ଅଲରେଡ଼ି ଏ ୱାର୍ଡ ଆର୍ଟ ଆପଣଙ୍କର MS ୱାର୍ଡ଼ରେ ଅଛି, ସେ ୱାର୍ଡ଼ରେ ବି ଆପଣ ୟୁଜ୍ କରିପାରିବେ। ଆପଣଙ୍କର ପାୱାର ଏଇ ଯେଉଁ ଏକ୍ସେଲ୍ ବି ଅଛି, ଏକ୍ସେଲ୍ ବି ୟୁଜ୍ କରିପାରିବେ, ପାୱାର ପଏଣ୍ଟରେ ଅଛି। ତ ଏଠି ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଛି କେମିତି ନା ଆପଣ ଯାଆନ୍ତୁ ଏଠିକି, ଇନସର୍ଟ ଟ୍ୟାବ୍କୁ ଯାଆନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଇନସର୍ଟ ଟ୍ୟାବ୍ରେ ଆପଣ ଏଇଠି କ'ଣ ଅଛି ନା ଦେଖନ୍ତୁ ୱାର୍ଡ ଆର୍ଟ ଅଛି ଏଇଠି। ଏ ୱାର୍ଡ ଆର୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ୱାର୍ଡ ଆର୍ଟ ଅଛି। ସପୋଜ ମୁଁ କ'ଣ କଲି, ଏଇଟା ସିଲେକ୍ଟ କଲି। ଓକେ ଫ୍ରେଣ୍ଡସ୍, ଏଠି ସିଲେକ୍ଟ କଲା ପରେ ଏବେ କ'ଣ କରିବେ ନା ଏଠି ଆପଣ କିଛି ଲେଖିପାରିବେ। ସପୋଜ ଫ୍ରେଣ୍ଡସ୍, ମୁଁ କ'ଣ ଲେଖୁଛି? ସପୋଜ ମୁଁ ଏଠି ପ୍ରଦୀପ IT world ଲେଖୁଛି। ଓକେ, ପ୍ରଦୀପ IT world suppose ଲେଖିଲି। ଫ୍ରେଣ୍ଡସ୍, ଆପଣ ଏଇ ଭାବରେ ଲେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ ଲେଖିଲି ନା ପ୍ରଦୀପ IT world ଏଠି ଲେଖିଦେଲି। ଇଏ ହେଉଛି ୱାର୍ଡ ଆର୍ଟ ଦ୍ୱାରା। ତ ଅଲରେଡ଼ି ମୋତେ କିଛି ଏଠି କ'ଣ, ମୁଁ ଜଷ୍ଟ ଟାଇପ୍ କରିଦେଲି, ମୋତେ କିଛି ଏଠି କିଛି ଦେବା ସାଇଜ୍ ଦେବାକୁ ପଡ଼ିଲାନି କି କିଛି କଲର୍ ଦେବାକୁ ପଡ଼ିଲାନି। ତ ଏମିତି ଭାବରେ ଆପଣ ଏଠି ଆଡ଼୍ କରିପାରିବେ। ତ ଏଠି ଫର୍ମାଟ୍କୁ ଯାଇକି ଆପଣ କିଛି ଅଲଗା ବି ଚେଞ୍ଜ କରିପାରିବେ। ମନେକର ଏଠି ଦେଖନ୍ତୁ, ଟେକ୍ସଟ ଫିଲ୍ ଆପଣ ଦେଇପାରିବେ କ'ଣ ନା ସପୋଜ ମୁଁ ରେଡ୍ ଦେଇଦେଲି। ଦେଖନ୍ତୁ, ରେଡ୍ ଦେଇପାରିଲି। ତାପରେ ସପୋଜ ମନେକର ସେପ୍ ଫିଲ୍ରେ ମୁଁ ସପୋଜ ଏଠି ୟେଲୋ ଦେଲି। ଦେଖନ୍ତୁ, ୟେଲୋ ଦେଇଦେଲି। ତ ଏମିତି ଭାବରେ ଆପଣ କ'ଣ ନା ଏଠି ସେପ୍ ଇଫେକ୍ଟ ଅଛି। ସେପ୍ ଇଫେକ୍ଟରେ ଆପଣଙ୍କର ସପୋଜ ମୁଁ କ'ଣ କରୁଛି ନା ଏଠି ପ୍ରିସେଟ୍ ଅଛି। ପ୍ରିସେଟ୍ରେ ସପୋଜ ଏଠି ମୁଁ ସିଲେକ୍ଟ କରୁଛି ବା ଏଠି ସିଲେକ୍ଟ କରୁଛି, ଦେଖନ୍ତୁ, ବା ଏଇ ଜାଗାରେ ସିଲେକ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏମିତି ଭାବରେ ଆପଣ କ'ଣ କରିପାରିବେ, ୱାର୍ଡ ଆର୍ଟ ନେଇପାରିବେ। ତ ଏଥିରେ ଫାସିଲିଟି ହେଉଛି ଏହା, ତ ବାଇ ଡିଫଲ୍ଟ ଏଥିରେ କିଛି ଅପସନ୍ ହିଁ ଅଛି, କିଛି ଇଫେକ୍ଟ ଅଛି, ଏଇଟାକୁ ଆପଣ ୟୁଜ୍ କରିବେ। Okay friends, question number 145 କ'ଣ? Animation schemes can be applied to dash in the presentation. Animation ସ୍କିମ୍ଟାକୁ ଆମେ କୋଉଠି କୋଉଠି ୟୁଜ୍ କରିପାରିବେ? ଦେଖନ୍ତୁ, all slides, selected slides, current slides, all of. Friends, answer କ'ଣ? ଆନ୍ସର ହେଉଛି କ'ଣ ନା friends, actually all of the.
ଇଏ ଥିଲା ଆମର କ'ଣ ନା ଆଜିର ସେସନରେ ସେକେଣ୍ଡ ସେସନ୍। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଯେ ଏଇ ଯେଉଁ ଦୁଇଟା ପାର୍ଟ ମୁଁ କରିକି ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିଛି, ଡେଫିନେଟଲି ଆପଣଙ୍କ ପରୀକ୍ଷାରେ ବହୁତ ହି ହେଲ୍ପଫୁଲ୍ ହେବ ଏବଂ ସ୍ପେସିଆଲି ଯେଉଁମାନେ କମ୍ପ୍ୟୁଟର ଇଣ୍ଟରେଷ୍ଟେଡ୍ ଏବଂ MS power point ପଢ଼ିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଆପଣମାନଙ୍କ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ।
ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ଯେ ଆଗକୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ, ତ ଡେଫିନେଟଲି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ତ ନେକ୍ସଟ ସେସନ୍ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ବାଏ।